ଆପଣ ଯୋଉଠିକି ଯାଉଛନ୍ତି ଚାଲୁଛନ୍ତି ଆଉ ଆପଣଙ୍କ ପଛରେ 10-12 ଜଣ ଚାଲୁଛନ୍ତି। ଭାରତୀୟ ଜନତା ପାର୍ଟି ପ୍ରୟାସ କରୁଛି ଯେ ଇତିହାସକୁ ବଦଳେଇ ଦେବେ।
କାହାର ମାନସିକ ନ୍ୟୁନତାକୁ ମୋ ପାଖରେ କୌଣସି ଉତ୍ତର ନାହିଁ।
ରାହୁଲ ଗାନ୍ଧୀ କହିଛନ୍ତି ଯେ ଓଡ଼ିଶାରେ ଆମର ବେଶୀ ସମ୍ଭାବନା ରହିଛି ଏବଂ ଓଡ଼ିଶାକୁ ଟାର୍ଗେଟ କର।
ନୀତି କ'ଣ, ନେତା କିଏ, ତତ୍ତ୍ୱ କ'ଣ?
ଆଗକୁ ଓଡ଼ିଶାକୁ ନେଇକରି ଆପଣ କିଛି ଭାବୁଛନ୍ତି କି ଓଡ଼ିଶାରେ ରାଜନୀତି କରିବା ପାଇଁ?
ମୁଁ ଦିଲ୍ଲୀରେ ଅଛି, ମୋତେ ଓଡ଼ିଆ ଲୋକମାନେ ଦିଲ୍ଲୀ ହିଁ ପଠେଇଛନ୍ତି। ତାପରେ ବି ଅନେକ ସମ୍ଭାବନା ଅଛି।
ଭାବିଛନ୍ତି ଏବଂ ଜାଣିଛନ୍ତି କି ଯେ 2036 ପର୍ଯ୍ୟନ୍ତ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ହିଁ ସରକାର ଥିବ?
ନିଶ୍ଚିତ ହେବ, ନିଶ୍ଚିତ ହେବ। 10-15 ବର୍ଷ ଭିତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀର ବୟସ 35-40 ବର୍ଷକୁ ଖସି ଆସିବ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ତ ସେତେବେଳକୁ 65 ହେଇସାରିଥିବ।
ଆଉ ଗୋଟିଏ ରିଜନାଲ ପାର୍ଟି ଓଡ଼ିଶାରେ ତିଆରି ହେଇପାରେ, ଯିଏ ଭବିଷ୍ୟତରେ ଗୋଟେ କିଛି ବଡ଼ କାର୍ଯ୍ୟ ଓଡ଼ିଶା ପାଇଁ କରିପାରେ।
କିଛି ଲୋକମାନେ ନିଜକୁ ଅଧିକା ସିଆଣା ଭାବି ଭାବୁଛନ୍ତି, ତାଙ୍କୁ ମୁଁ କ'ଣ କହିପାରିବି? ସମସ୍ତେ ବିଦ୍ୱାନ ଲୋକମାନେ, ବଡ଼ ଲୋକମାନେ।
ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ସମ୍ପୂର୍ଣ୍ଣ କେବେ ମାରିବ ନାହିଁ, କାରଣ କଂଗ୍ରେସ ଓଡ଼ିଶାରେ ଉଠିଲେ ଭାରତୀୟ ଜନତା ପାର୍ଟି ପାଇଁ ବିପଦ। ଶ୍ରୀଯୁକ୍ତ ପ୍ରଧାନ, ଗୋଟେ ଛୋଟିଆ ଦୁଃସାହସ କରିପାରିବେ?
ସେଇଟା ଆପଣଙ୍କର ବିଶେଷତା ମାନସ ଭାଇ।
ବହୁତ ରାଗ ଲାଗିଲେ କ'ଣ କରନ୍ତି? କ୍ଷମା କରିବେ ଶ୍ରୀଯୁକ୍ତ ପ୍ରଧାନ, ମୋର ଇଣ୍ଟେନସନ୍ ନଥିଲା ଆପଣଙ୍କ ଆଖିରେ ଲୁହ ଆସୁ। ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ଆମ ସହିତ ଦିଲ୍ଲୀରେ ଓଡ଼ିଆ ଚେହେରା, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଓଡ଼ିଶାର ନେତା ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ।
ମାନସ ଭାଇ।
ଶ୍ରୀଯୁକ୍ତ ପ୍ରଧାନ, ଆପଣ ଟିକେ ପତଳା ହେଇଯାଇଛନ୍ତି ଆଉ ଆପଣଙ୍କର ସୋସିଆଲ ମିଡ଼ିଆରେ ମୁଁ ଦେଖୁଛି ଆପଣ ଯୋଉଠିକି ଯାଉଛନ୍ତି ଚାଲୁଛନ୍ତି ଆଉ ଆପଣଙ୍କ ପଛରେ 10-12 ଜଣ ଚାଲୁଛନ୍ତି। କିଛି ଗୋଟେ ନୂଆ ଫର୍ମୁଲା ଆପଣେଇଛନ୍ତି କି?
ନା, ମୁଁ ଗତ 25 ବର୍ଷ ହେଲା ମୁଁ ପ୍ରଚେଷ୍ଟା କରୁଥିଲି ଯେ ମୋର ଓଜନ ଟିକେ କମୁ। 25 ବର୍ଷ ତଳେ ବି ଏ ଭିତରେ ତାକୁ ମୁଁ ପ୍ରୟାସ କରିକି ମୋର ସକାଳର ବ୍ୟାୟାମ ଆଉ ଦିନବେଳାର ଅନ୍ୟ କିଛି ବ୍ୟାୟାମ ପଦ୍ଧତିକୁ ନେଇକି ଆଉ ନିଜର ଫୁଡ଼୍ ହ୍ୟାବିଟ୍କୁ, ତାକୁ ଗୋଟେ ପ୍ୟାଟର୍ନକୁ ଚେଞ୍ଜ କରିକି ମୁଁ ନିଜେ ସୁସ୍ଥ ରହିବା ପାଇଁ ମୁଁ ଆଜି ଏ ଭିତରେ ମୋର ବଡ଼ ଆତ୍ମବିଶ୍ୱାସ ବଢ଼ିଛି।
କମିଛି କିନ୍ତୁ।
ଆଉ ମୁଁ ସେ ପାଇଁ ମର୍ଣ୍ଣିଂ ୱାକ୍କୁ ତଥାପି ବି ଗୁଡ଼ାଏ ଦିନ ଛାଡ଼ି ହେଇଯାଉଛି। ମର୍ଣ୍ଣିଂ ୱାକ୍ ହଉ, ଟିକେ ଏକ୍ସରସାଇଜ୍ ହଉ, ଆଉ ବାକି ମୁଁ ଦିନବେଳାର ବାକି ଯେଉଁ ଫୁଡ଼୍ ପ୍ୟାଟର୍ନ ମୋର ନୂଆ ହେଇଛି, ସେ ଅନୁସାରେ ମୁଁ ଥିବା କାରଣରୁ ମୋର ଟିକେ ଓଜନ କମିଛି। ଆଉ ଟିକେ ମୁଁ ସକାଳେ 6000 ଷ୍ଟେପ୍ ଚାଲେ, ଘଣ୍ଟେ 15 ହଁ, ମୁଁ ଆପ୍ରେ ଦେଖେ।
କେତେ ସମୟ ଚାଲୁଛନ୍ତି ସକାଳୁ? ଫୋନରେ ଦେଖନ୍ତି ବୋଧେ?
ତାପରେ ବ୍ୟାୟାମ ଆଉ ଷ୍ଟ୍ରେଚିଂ, ୟୋଗା, ପ୍ରାଣାୟାମ ଏସବୁ ଘଣ୍ଟେ ଖଣ୍ଟେ କରେ। ତେଣୁ ସକାଳେ 2-2.5 ଘଣ୍ଟା ଖଣ୍ଡେ ସକାଳେ ଏଇଟା ଯାଏ, ଆଉ ବାକି ଦିନ ସୁଦ୍ଧା ମୁଁ ଆଉ 5-6 ହଜାର ଷ୍ଟେପ୍ ଚାଲିଯାଏ। ସନ୍ଧ୍ୟାରେ ରାତିରେ ଶୋଇବା ପୂର୍ବରୁ କିଛି ସମୟ ଚାଲିଦିଏ। ତେଣୁ ୟାକୁ ମିଶାଇଲେ ମୋର ଦିନର ଟାର୍ଗେଟ୍ 10,000 ଷ୍ଟେପ୍ କରିବା ଆଉ ଟିକେ ବ୍ୟାୟାମ କରିବା, ଷ୍ଟ୍ରେଚିଂ କରିବା, ମସଲ୍ସକୁ ଠିକ୍ ରଖିବା ପାଇଁ ବ୍ୟବସ୍ଥା କରିବା, ୟୋଗା କିଛି କିଛି ଦିନ କରିବା ଆଉ ପ୍ରାଣାୟାମ କଲେ ଟିକେ ନିଜର ମାନସିକତାକୁ ଆଉ ଟିକେ ସ୍ଥିର କରିବା, ମନକୁ ଟିକେ ସ୍ଥିର କରିବା, ଏସବୁ ଉପଯୋଗ ମୁଁ କରୁଛି। ମୋତେ ବହୁତ ମୋର ଆତ୍ମବିଶ୍ୱାସ ବଢ଼ୁଛି।
ବଢ଼ିଛି। ଶ୍ରୀଯୁକ୍ତ ପ୍ରଧାନ, ମୁଁ ଏ କଥା ଆପଣଙ୍କୁ ଏଇଥିପାଇଁ ପଚାରିଲି, ଏ କିଛି ଦିନ ପୂର୍ବରୁ ଡେଟା ଆସିଲା ଯେ ସୋସିଆଲ ମିଡ଼ିଆ, ଗୁଗଲ ଆଉ ଏଆଇରେ ସର୍ବାଧିକ ଲୋକ ଭାରତରେ ପଚାରିଛନ୍ତି ଯେ ଆମେ ପତଳା କେମିତି ହବ। ଆଉ ଆପଣ ଉଦାହରଣ ସାଜିଛନ୍ତି, ତାହେଲେ ଚାଲିଲେ ବି ଜଣେ ପତଳା ହେଇପାରିବ, ନାଇଁ କି ସାର୍?
ନାଇଁ, କେବଳ ଚାଲିଲେ ହେବନି। ଚାଲିକି ତାର ବାକି ଯେଉଁ, କାରଣ ନିଜର ଶରୀର ଆବଶ୍ୟକତା ଅନୁସାରେ ଯେଉଁଟା ନିଜ ସମସ୍ତଙ୍କ ଶରୀର ଗୋଟେ ଗୋଟେ ସ୍ୱତନ୍ତ୍ର ବିଜ୍ଞାନ। ସମସ୍ତଙ୍କର ଆବଶ୍ୟକତା କ'ଣ ଅଛି, କାହାକୁ କେଉଁ ଖାଇବାଟା ରୁଚିବ, କେଉଁ ଖାଇବାଟାକୁ ହେଲ୍ଥ ଦୃଷ୍ଟିରୁ ଉପଯୋଗୀ ହେବ, କେଉଁଟା ନ ଖାଇବା ଉଚିତ। କିନ୍ତୁ ମୋତେ ଲେମ୍ବୁ ଖାଇବା ପାଇଁ ଭଲ ଲାଗେ, ଲେମ୍ବୁ ଟିକେ ଚିପୁଡ଼ିବା ପାଇଁ ଭଲ ଲାଗେ। କିନ୍ତୁ ମୋତେ ଯେଉଁ ମୋର ଡାଇଟିସିଆନ୍ କହିଲେ ଲେମ୍ବୁଟା ତୁମେ ୟୁଜ୍ କରନି, କ୍ୱଚିତ କେବେ କେବେ କଲେ ଲେମ୍ବୁ ୟୁଜ୍ କରନି। ମୋତେ ଦହି ଖାଇବା ପାଇଁ ବହୁତ ପସନ୍ଦ ଥାଏ, କିନ୍ତୁ ମୋତେ ମୋର ସିଷ୍ଟମ୍ ଅନୁସାରେ ଦହିଟା ବିଲକୁଲ ମନା ହେଇଛି, ମିଲ୍କ ପ୍ରଡ଼କ୍ଟଟା ମନା ହେଇଛି। ଏସବୁ ଦେଖିଲେ ନିଜର ନିଜର ଆବଶ୍ୟକତା ଅନୁସାରେ ଖାଇବାଟାକୁ କଲେ ଆମେ ଗୁଡ଼ାଏ ସମୟରେ ଗୁଡ଼ାଏ ଅନାବଶ୍ୟକ ବି ଖାଇଥାଉ ଲୋଭରେ। ଆଉ ଓଡ଼ିଆ ଲୋକମାନେ ଆମେ ଖାଇବାଟା ଭାରି ପ୍ରିୟ, ମୋର ତ ଖାଇବାଟା ଭାରି ପ୍ରିୟ। ତେଣୁ ମୁଁ ଖାଇବାର ଯେଉଁ ଟାଇମିଂ କରିବା, ଖାଇବାକୁ ମାନେ କେତେ ପରିମାଣର ଖାଇବ, କ'ଣ ଖାଇବ, ଏସବୁରେ ଟିକେ ଗୋଟେ ସମୟରେ ଗୋଟେ ସମୟରେ, ମାନେ ପିଲାବେଳେ ଏଗୁଡ଼ା କରିବା ଉଚିତ ନୁହେଁ। ପିଲାମାନେ ଆହୁରି ଖାଇବା ଦରକାର, ହୃଷ୍ଟପୁଷ୍ଟ ରହିବା ଦରକାର। କିନ୍ତୁ ଗୋଟେ ଷ୍ଟେଜ୍ ଆସିଲା ପରେ ନିଜର ୱାର୍କଲୋଡ଼କୁ ଦେଖିକି ନିଜର ଜୀବନଶୈଳୀକୁ ବଦଳାଇବା ପାଇଁ ପଡ଼ିବ। ଏଇଟା ସମସ୍ତଙ୍କ ଆବଶ୍ୟକ। ବହୁତ ବନ୍ଧୁ ସମାଜରେ କରୁଛନ୍ତି ବି, ଏଟାକୁ ସମସ୍ତଙ୍କୁ କରିବା ଦରକାର।
ଖାଦ୍ୟର ସଂଯମତା ଆଉ ରାଜନୀତିର ସଂଯମତା ଭିତରେ କିଛି ସାମଞ୍ଜସ୍ୟ ଅଛି କି ନାହିଁ?
ଦେଖ, ଜୀବନରେ ସଂଯମତାଟା ହିଁ ଅପରିହାର୍ଯ୍ୟ। କେବଳ ଖାଦ୍ୟ ଆଉ ରାଜନୀତି ନୁହେଁ, ନିଜର ଜୀବନର ସବୁ ବିଷୟ ଗୁଡ଼ିକରେ ସଂଯମତା ଆଉ ତୃପ୍ତି, ଏ ଦୁଇଟା ଜିନିଷରେ ଯିଏ ସମନ୍ୱୟ ରଖିପାରିବ ସିଏ ଶାନ୍ତିରେ ରହିବ। ଆଉ ଶାନ୍ତି ଦରକାର ମଣିଷକୁ ଭଲ କରିବା ପାଇଁ, ବଡ଼ କରିବା ପାଇଁ, ଲମ୍ବା ସମୟ କରିବା ପାଇଁ। Contentment, satisfaction and long term plan ପାଇଁ ମେଣ୍ଟାଲ କାମନେସ୍, ଏସବୁ ଜିନିଷର ଆବଶ୍ୟକତା ଥାଏ। ଏଗୁଡ଼ା ତ ମାନେ ସମସ୍ତେ ନିଜ ନିଜ ଉପାୟରେ ନିଜ ନିଜର। ଲୋକ ଗୀତ କାହିଁକି ଶୁଣେ, ଲୋକ କାହିଁକି ନାଟକ ଦେଖିବା ପାଇଁ ପସନ୍ଦ କରେ, ଲୋକ ବହି କ'ଣ ପାଇଁ ପଢ଼େ, ଲୋକ କ'ଣ ପାଇଁ ଖେଳେ, ନିଜର ଗୋଟେ ଫିଲୋସଫିକାଲ କଣ୍ଟେନମେଣ୍ଟର ବି ଆବଶ୍ୟକତା ଥାଏ। ଏସବୁ ଗୁଡ଼ିକ କରିବା ଦରକାର।
ଶ୍ରୀଯୁକ୍ତ ପ୍ରଧାନ, ମୁଁ କେବଳ ସୂଚନା ଦେଇଦିଏ ଦର୍ଶକଙ୍କୁ, ଆପଣଙ୍କର ଇଣ୍ଟରଭ୍ୟୁ କରିବା ପୂର୍ବରୁ ଗୋଟେ ପୋଲ୍ ମୁଁ କରିଥିଲି ଏବଂ ପଚାରିଥିଲି ଯେ ଆପଣମାନେ ଶ୍ରୀଯୁକ୍ତ ପ୍ରଧାନଙ୍କୁ କ'ଣ ପଚାରିବା ପାଇଁ ଚାହାନ୍ତି। ପ୍ରାୟ 1275 କମେଣ୍ଟ ତଳକୁ ଆସିଛି ଏବଂ ସମସ୍ତେ ମୋତେ ଟ୍ୟାଗ୍ କରିକି ଲେଖିଛନ୍ତି ଯେ ଧର୍ମେନ୍ଦ୍ର ବାବୁଙ୍କୁ ଏଇଆ ପଚାରିବା ଦରକାର ବୋଲି। ମୁଁ ସେଥିରୁ କିଛି ପ୍ରଶ୍ନ ଉଠେଇଛି ଆଉ ଆଶା କରିବି ଯେ ବହୁତ ଇଣ୍ଟେଲେକ୍ଚୁଆଲ ପ୍ରଶ୍ନ ବି ଆସିଛି, ସାଧାରଣ ଲୋକଙ୍କର ବି ପ୍ରଶ୍ନ ଆସିଛି, ସେଇ ପ୍ରଶ୍ନର ଉତ୍ତର ଆପଣ ଦେବେ। ଶ୍ରୀଯୁକ୍ତ ପ୍ରଧାନ, ପ୍ରଥମେ ମୁଁ ଜାଣିବା ପାଇଁ ଚାହିଁବି, କିଛି ଲୋକଙ୍କର ପ୍ରଶ୍ନ ଥିଲା ଯେ ଯେତେବେଳେ ଆପଣ ପୁରା ଦେଶର ମନ୍ତ୍ରୀ, ଆପଣ କେବଳ ଓଡ଼ିଶାର ଶିକ୍ଷାମନ୍ତ୍ରୀ ନୁହନ୍ତି, ସାରା ଦେଶର ଶିକ୍ଷାମନ୍ତ୍ରୀ, ସେଇ ସମୟରେ ଦିଲ୍ଲୀରୁ ଥାଇକିରି ଆପଣ ଓଡ଼ିଶା ଉପରେ କେମିତି ନଜର ରଖନ୍ତି? ନିଜର ମନ୍ତ୍ରାଳୟର କାମ ଓଡ଼ିଶାରେ କେମିତି ଭଲରେ ହେଇପାରିବ ଅଧିକା ଇମ୍ପୋର୍ଟାନ୍ସ ଦିଅନ୍ତି ନା ସବୁ ରାଜ୍ୟରେ ଆପଣଙ୍କର ଇମ୍ପୋର୍ଟାନ୍ସ ସମାନ ଥାଏ?
କିନ୍ତୁ ସବୁ ରାଜ୍ୟକୁ ମୋତେ ଯେଉଁଟା ଭାରତର ଶିକ୍ଷାନୀତିର ଦାୟିତ୍ୱ ଭାରତ ସରକାରଙ୍କର, ଜାତୀୟ ଶିକ୍ଷାନୀତିକୁ ସଠିକ୍ ରୂପେ କ୍ରିୟାନ୍ୱୟନ କରିବା, ଏଗୁଡ଼ିକ ଆବଶ୍ୟକତା ଅଛି। ସ୍କୁଲ ପିଲାଙ୍କର ପାଠ୍ୟପୁସ୍ତକ କ'ଣ ହେବ, ସ୍କୁଲ ପିଲାମାନଙ୍କର ପଢ଼ିବାର ବ୍ୟବସ୍ଥା କ'ଣ ହେବ, ସ୍କୁଲ ପିଲାମାନଙ୍କ ପାଇଁ ଦେଶ ତମାମ ଗୋଟିଏ ନୂଆ ଆହ୍ୱାନ ହେଇଛି ସ୍କ୍ରିନ୍ ଟାଇମ୍, ମେଣ୍ଟାଲ ୱେଲନେସ୍, ଏଗୁଡ଼ିକ ଉପରେ ସର୍ବଭାରତୀୟ ନୀତିକୁ ନିର୍ଦ୍ଧାରଣ କରିବା ପାଇଁ ପଡ଼ିବ। ଉଚ୍ଚଶିକ୍ଷାରେ ପିଲାମାନଙ୍କୁ କେମିତି ଆତ୍ମନିଯୁକ୍ତି ସମ୍ବନ୍ଧୀୟ, ବ୍ୟବସାୟିକ ଶିକ୍ଷା ସମ୍ବନ୍ଧୀୟ, ସ୍କିଲ୍ ଏଜୁକେସନ୍, ଏଣ୍ଟରପ୍ରିନିୟର ଏଜୁକେସନ୍କୁ କନଭର୍ଟ କରିବା। ଆମର ଆଜି ଦେଶରେ ପଢ଼ିବାର ବ୍ୟବସ୍ଥାଟା କେବଳ ଥିଓରିଟିକାଲ ଅଧିକା ଅଛି, ବହି ପାଠଟା ଅଧିକା ଅଛି। ଏହାକୁ କିନ୍ତୁ ବ୍ୟବହାରିକ ପାଠ ସାଙ୍ଗରେ ପରିବର୍ତ୍ତନ କରିବା, ସମୟକୁ ଧ୍ୟାନ ରଖି ପରିବର୍ତ୍ତନ କରିବା, ଆବଶ୍ୟକତା କ'ଣ ଅଛି ତାକୁ ଧ୍ୟାନ ରଖିବା, ଏଗୁଡ଼ିକର ବିଶେଷଜ୍ଞମାନଙ୍କ ସାଙ୍ଗେ ମିଶିବା, ରିସର୍ଚ୍ଚ ପେପରକୁ ପଢ଼ିବା, ଭାରତର ବିଭିନ୍ନ ରାଜ୍ୟର ବେଷ୍ଟ ପ୍ରାକ୍ଟିସ୍। ଶିକ୍ଷା ଗୋଟିଏ କନକରେଣ୍ଟ ଲିଷ୍ଟରେ ଥିବା ବିଷୟ, ମାନେ ରାଜ୍ୟମାନଙ୍କର ନିଜର ଯୋଜନା ଅଛି, କେନ୍ଦ୍ର ସରକାରର କିଛି ଯୋଜନା ଅଛି, ଉଭୟ ଯୌଥ ଦାୟିତ୍ୱରେ ଥିବା ବିଭାଗଟି ହେଲା ଶିକ୍ଷା। ତେଣୁ ଗୁଡ଼ାଏ ରାଜ୍ୟରେ ଭଲ ପ୍ରାକ୍ଟିସ୍ ବି ଅଛି, ଅନେକ ରାଜ୍ୟରେ ନିଜ ନିଜର ଭଲ ପ୍ରାକ୍ଟିସ୍ ଅଛି। କାରଣ ଶିକ୍ଷାଟା ସମାଜର ଗୋଟେ ମୂଳ ହୃତ୍ପିଣ୍ଡ ଭଳିଆ ବିଷୟ। ୟା ପାଇଁ ସମସ୍ତେ, ସବୁ ପ୍ରବନ୍ଧକମାନେ, ସବୁ ସରକାରମାନଙ୍କ ନିଜସ୍ୱ ପ୍ରୟାସ ଅଛି। ଏସବୁକୁ ସମନ୍ୱୟ କରିବା, ନ୍ୟାସନାଲ୍ କାରିକୁଲମକୁ ଇମ୍ପ୍ଲିମେଣ୍ଟ କରିବା, ନ୍ୟାସନାଲ୍ ସ୍ପିରିଟକୁ ଇମ୍ପ୍ଲିମେଣ୍ଟ କରିବା, ଏଇଟା ଶିକ୍ଷା ବିଭାଗର ଦାୟିତ୍ୱ। ତେଣୁ ମୋର ଦାୟିତ୍ୱ ତ ସାରା ଦେଶରେ, କିନ୍ତୁ ମୁଁ ସାମାଜିକ କାର୍ଯ୍ୟକର୍ତ୍ତା, ରାଜନୈତିକ କାର୍ଯ୍ୟକର୍ତ୍ତା ଓଡ଼ିଶାର। ସାମଗ୍ରିକ ବିକାଶରେ ଶିକ୍ଷା ହେଉ କିମ୍ବା ଅନ୍ୟାନ୍ୟ ବିଷୟ ଗୁଡ଼ିକ ହେଉ, ୟା ପାଇଁ ମୁଁ ଲମ୍ବା ସମୟ ଜଣେ ସାମାଜିକ ରାଜନୀତିକ କାର୍ଯ୍ୟକର୍ତ୍ତା ଭାବେ ମୁଁ ଯେଉଁ ଓଡ଼ିଶାକୁ ବୁଲିଛି, ଦେଖିଛି, ଅନୁଭବ କରିଛି ଆଉ ଖବର ରଖୁଛି, ଏଇଥିରେ ସ୍ୱାଭାବିକ ଶିକ୍ଷା ସହ ମୁଁ ଅନେକ ଗୁଡ଼ିଏ ବିଷୟରେ ଓଡ଼ିଶାରେ ଭାବେ, ବିଶେଷ କରି ଭାବେ ଓଡ଼ିଶାରେ କେମିତି ମୋତେ ଲାଗେ ସବୁବେଳେ ଓଡ଼ିଶାଟା ଗୋଟେ ଅପାର ସମ୍ଭାବନାର ରାଜ୍ୟ। ଆମର ଲୋକମାନଙ୍କର ସବୁଠୁ ୟାର ଅନେକ ପୁଞ୍ଜି ଅଛି ଆମ ପାଖରେ, ଖଣିଜ ସମ୍ପଦ ଅଛି, ଏଠି ପାଣି ଅଛି, ଏଠି ଜଙ୍ଗଲ ଅଛି, ଏଠି ଉର୍ବରା ଜମି ଅଛି, ଏଇଠି ଏତେ ଲମ୍ବା ସମୁଦ୍ର ଉପକୂଳ ଅଛି। ସବୁଠୁ ଉପରେ ଏଠି ବହୁତ ପରିଶ୍ରମଶାଳୀ, ବହୁତ ବୁଦ୍ଧିମାନ, ବହୁତ ବହୁତ ବିବେକୀ ଆଉ ସଚୋଟ ଲୋକମାନେ ଅଛନ୍ତି। ଏସବୁକୁ ପୁଞ୍ଜି କରିକି ଓଡ଼ିଶାରେ କେମିତି ଆହୁରି ଆଗକୁ ନେବା ଉଚିତ। ତେଣୁ ମୁଁ ମୋର ଗୁଣ୍ଡୁଚି ରୂପ ମୂଷା ରୂପେ ଯେଉଁ ମୋର ଯେତିକି ବାଲି ଝାଡ଼ିବାର ଦାୟିତ୍ୱ, ମୁଁ କେଉଁ ବି ଭୂମିକାରେ ଥାଏ ଏ କାମ କରିଛି। ଆଜି ମୁଁ ମୋର ରାଷ୍ଟ୍ରୀୟ ଦାୟିତ୍ୱ ସହ ମୋତେ ବିଭିନ୍ନ ସମୟରେ ବିଭିନ୍ନ ବିଭାଗର ଦାୟିତ୍ୱ ମାନନୀୟ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି। ଏସବୁ ଦାୟିତ୍ୱ ଥିଲାବେଳେ ମୋର ସଦାବେଳେ ଚିନ୍ତା ରହେ ଏ ଦାୟିତ୍ୱ ଗୁଡ଼ିକ ସହ ଓଡ଼ିଶାକୁ କେମିତି ଯୋଡ଼ିବା, ଭାରତ ସରକାରଙ୍କ ଅନେକ ବ୍ୟବସ୍ଥା ଗୁଡ଼ିକ ଓଡ଼ିଶାକୁ କେମିତି ଆଣିବା, ତା ସାଙ୍ଗରେ ମୋତେ ଯେଉଁ ବିଭାଗର ଦାୟିତ୍ୱ ଦିଆଯାଇଛି ତାର ସର୍ବଭାରତୀୟ ପ୍ରଭାବଶାଳୀ ବ୍ୟାପ୍ତି କରିବା, ଏକ୍ସପାନ୍ସନ୍ କରିବା, ଇମ୍ପାକ୍ଟ ପକାଇବା, ଏ କାମରେ ମୁଁ ନିଜର ସମୟ ନିର୍ଦ୍ଧାରଣ କରି ତାକୁ କାମରେ ଲାଗିଥାଏ।
ଶ୍ରୀଯୁକ୍ତ ପ୍ରଧାନ, ଯେହେତୁ ଆପଣ ଶିକ୍ଷାମନ୍ତ୍ରୀ ଆଉ ଶିକ୍ଷା ବିନା କୌଣସି ଦେଶ ଆଗକୁ ଯାଇପାରିବନି ଯଦି ଆପଣଙ୍କର ଏଜୁକେସନ୍ ନାହିଁ, ମୋର ପ୍ରଥମ ପ୍ରଶ୍ନ ରହିବ ଶିକ୍ଷାକୁ ନେଇକରି ଆପଣଙ୍କୁ ଯେ ଆପଣଙ୍କ ଅଣ୍ଡରରେ ଦେଶର ସବୁ ଆଇଆଇଟିସ୍ ଯାଉଛି, ଏନ୍ଆଇଟିସ୍ ଯାଉଛି, ଆଇଆଇଏମ୍ ଯାଉଛି, ବଡ଼ ବଡ଼ ଇନଷ୍ଟିଟ୍ୟୁଟ୍ ଯାଉଛି, ତା ସହିତ କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ, ଏସବୁ ଆପଣଙ୍କ ଅଣ୍ଡରରେ ଯାଉଛି ସାର୍। କିନ୍ତୁ ଅନେକ ସମୟରେ ଆମେ ଦେଖିଛୁ ଏଇସବୁ ସ୍କୁଲ ଠାରୁ ଯେଉଁ ଷ୍ଟେଟ୍ ସ୍କୁଲ ଗୁଡ଼ିକ ରହିଛି, ସରକାରୀ ସ୍କୁଲ ଗୁଡ଼ିକ ରହିଛି, ତାର ବିକଳ ଚିତ୍ର ବିଭିନ୍ନ ରିପୋର୍ଟର ମାନେ ପଠାନ୍ତି ଯେ ଗୋଟିଏ ବ୍ଲାକବୋର୍ଡ଼ରେ 2 ଜଣ ଟିଚର ଗୋଟିଏ କ୍ଲାସ୍କୁ ପଢ଼ଉଥିବେ ଆଉ ଅଲଗା ଅଲଗା ସବଜେକ୍ଟ ପଢ଼ଉଥିବେ। ଅନେକ ସମୟରେ ସ୍କୁଲ ଗୁଡ଼ିକର ଅବସ୍ଥା ବି ଆମେ ଦେଖିଛୁ। ସେତେବେଳେ ଲାଗେ ଯେ ଯେତେବେଳେ ଶିକ୍ଷା ସମସ୍ତଙ୍କ ପାଇଁ ସମାନ, ମୁଁ ଭୁବନେଶ୍ୱରର ସରକାରୀ ସ୍କୁଲରେ ଭଲରେ ପଢ଼ିବି, ସିଏ କ'ଣ କୋରାପୁଟରେ ଥାଇକି ଭଲ ସ୍କୁଲରେ ପଢ଼ିବନି କି? ୟାକୁ ନେଇକରି ଆପଣଙ୍କର ରଣନୀତି କ'ଣ କିମ୍ବା ଆଗକୁ କିଛି ଆପଣ କରିବା ପାଇଁ ଯାଉଛନ୍ତି କି ଶ୍ରୀଯୁକ୍ତ ପ୍ରଧାନ?
ଯେମିତି ମୁଁ ଆରମ୍ଭରେ କହିଲି ଯେ ଶିକ୍ଷାଟା ଗୋଟେ ଯୌଥ ଦାୟିତ୍ୱର ବିଷୟ, କନକରେଣ୍ଟ ଲିଷ୍ଟର ବିଷୟ, କଲେକ୍ଟିଭ ଦାୟିତ୍ୱ ଅଛି। ରାଜ୍ୟର ବଡ଼ ଭୂମିକା ଅଛି, ଭାରତ ସରକାରଙ୍କର ଭୂମିକା ଅଛି। ଦେଶରେ କେଉଁ ବିଷୟ ଗୁଡ଼ିକ ପଢ଼ାଯିବ, କ'ଣ ଭବିଷ୍ୟତରେ ବିଷୟ ଆସୁଛି, ପଢ଼େଇବାର ପଦ୍ଧତି, ୟାକୁ ପଢ଼େଇଲା ବେଳେ ଟେକ୍ନୋଲୋଜିର ସମ୍ମିଶ୍ରଣ, ଏଗୁଡ଼ିକୁ ବଡ଼ ବ୍ୟାପକ କ୍ୟାନଭାସ୍ ତିଆରି କରିବାର ମୂଳତଃ ନୀତି ନିର୍ଦ୍ଧାରଣ ଦାୟିତ୍ୱ ହେଲା ଭାରତ ସରକାରଙ୍କର। କୌଣସି ଭାରତ ଶିକ୍ଷା ଅନୁଷ୍ଠାନ ଆମେ ଏ ପ୍ରକାର ବିବେଚନା କରିବା ଉଚିତ ନୁହେଁ କାହା ଅଧୀନରେ କିଏ ଅଛି। ଆମର IIT, IIM, NIT, central university, କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ଏଗୁଡ଼ିକ ସବୁ ପାର୍ଲାମେଣ୍ଟର ଆକ୍ଟ ଅନୁଯାୟୀ ସ୍ୱତନ୍ତ୍ର ସଂଗଠନ। ଏମାନଙ୍କୁ ଭାରତ ସରକାର ଆର୍ଥିକ ସହାୟତା, ନୀତିରେ ସହାୟତା, ମୋଟାମୋଟି ଗୋଟେ ଓଭରଅଲ୍ ପ୍ୟାଟର୍ନେଜ୍ର ଅବସ୍ଥା ଅଛି। କିନ୍ତୁ ସବୁ ସ୍ୱତନ୍ତ୍ର ସଂଗଠନ ଗୁଡ଼ିକ ନିଜର ଅଧିକାର ଦାୟିତ୍ୱ ଅଛି। ସ୍ୱତନ୍ତ୍ରତା ଦେଲେ ହିଁ ଶିକ୍ଷାଟା ବିକାଶ ହେବ। କିନ୍ତୁ ଏଇଟା ସତ, ଆମେ ନୀତି ନିର୍ଦ୍ଧାରଣ ସହ ରାଜ୍ୟ ଗୁଡ଼ିକ ବି ସମତୁଲ ବିକାଶ ହେଉ, ଏଇଟା ଆମର ବି ଗୋଟେ ଭୂମିକା ଅଛି। ତେଣୁ ଭାରତ ସରକାର ବିଭିନ୍ନ ସ୍ତରରେ ଯେଉଁ ଦେଶରେ ଆଜି ମଧ୍ୟାହ୍ନ ଭୋଜନ ଚାଲିଛି, ମଧ୍ୟାହ୍ନ ଭୋଜନର 60 ଭାଗ ଦାୟିତ୍ୱ ଭାରତ ସରକାର ନେଉଛନ୍ତି, 40 ଭାଗ ରାଜ୍ୟ ସରକାରମାନେ ନେଉଛନ୍ତି। ଆମର ସମଗ୍ର ଶିକ୍ଷା ଅଭିଯାନରେ ଯେଉଁ ଆର୍ଥିକ ଦାୟିତ୍ୱ ନିଆଯାଉଛି ଭାରତ ସରକାରଙ୍କ ଆଡ଼ୁ ପାଖାପାଖି 35-37 ହଜାର କୋଟି ଟଙ୍କାର, ତାର 60 ଭାଗ ଭାରତ ସରକାରଙ୍କର। ସେମିତି PM Shri school ଭଳିଆ ଗୋଟିଏ ଏକ୍ଜାମ୍ପଲର ସ୍କୁଲ, ମଡ଼େଲ ସ୍କୁଲର ବ୍ୟୟ ବରାଦ ଭାରତ ସରକାରଙ୍କର 60 ଭାଗ, 14,500 ସ୍କୁଲ ଏ ଭିତରେ ଖୋଲିବାର ବ୍ୟବସ୍ଥା ହେଇଛି NEP implement ହେବା ପରେ। ଅଟଳ ଟିଙ୍କରିଂ ଲ୍ୟାବ୍ ଦେଶରେ 10,000 ଭାରତ ସରକାରଙ୍କ 100% ଅନୁଦାନରେ ସ୍ଥାପିତ ହୋଇସାରିଛି। ଆଉ 50,000 ଅଟଳ ଟିଙ୍କରିଂ ଲ୍ୟାବ୍ ସ୍ଥାପିତ ହେବାର ଯୋଜନା କରାଯାଇଛି। ଏ ସବୁଗୁଡ଼ିକର ଗୋଟିଏ ଭୂମିକା ଭାରତ ସରକାର ଅଛି। କିନ୍ତୁ ଅନେକ ରାଜ୍ୟ, ଆପଣ ଯେଉଁ ଚିତ୍ର କହିଲେ ୟାକୁ ମୁଁ କିଛି ମାତ୍ରାରେ ସହମତ, କିନ୍ତୁ ଅନେକ ରାଜ୍ୟରେ ଭଲ ସ୍କୁଲ ପାଇଁ, ଭଲ ଶିକ୍ଷା ପାଇଁ ପ୍ରୟାସ ବି ହେଇଛି। ଗୁଡ଼ିଏ ଭଲ ଏକ୍ଜାମ୍ପଲ୍ ବି ଅଛି, ଗୁଡ଼ିଏ ଭଲ ଏକ୍ଜାମ୍ପଲ୍ ବି ଅଛି। ବହୁତ ସ୍ୱୟଂସେବୀ ସଂଗଠନ ମାନେ, ମାନନ୍ତୁ ଶିଶୁ ମନ୍ଦିର ସମୂହ ନା ମାନେ ଭାରତ ସରକାର ଦ୍ୱାରା ପରିଚାଳିତ ନା ରାଜ୍ୟ ସରକାର ଦ୍ୱାରା ପରିଚାଳିତ, ସେମାନେ କିନ୍ତୁ ଭଲ ପ୍ରଭାବ ଦେଶରେ ତିଆରି କରିପାରିଛନ୍ତି।
ମୁଁ ଯେଉଁ ବିଦ୍ୟାଳୟରୁ ପଢ଼ିକି ଆସିଛି,
ଆପଣ ସେ ପାଇଁ ଏତେ ଭଲ ବ୍ୟକ୍ତିତ୍ୱ ନିର୍ମାଣ ହେଇପାରିଛନ୍ତି। ସେମିତି DAV ସଂଗଠନ ଅଛି, ସେମିତି DPS ଅଛି, ସେମିତି ବହୁତ ଧାର୍ମିକ ଅନୁଷ୍ଠାନ ମାନେ ନିଜ ନିଜର ସ୍କୁଲ ସମୂହ ବନେଇଛନ୍ତି, କଲେଜ ସମୂହ ବନେଇଛନ୍ତି। ୟାଙ୍କ ଭିତରେ ନୀତି ସୂତ୍ରତା ତିଆରି କରିବା ଭାରତ ସରକାର ଦାୟିତ୍ୱ। ରାଜ୍ୟ ସରକାରକୁ ବାରମ୍ବାର ଆମେ କହୁଛୁ ଜାତୀୟ ଶିକ୍ଷା ନୀତିକୁ କ୍ରିୟାନ୍ୱୟନ କରିକି ଆପଣ ୟାକୁ ଆଜି ଦିନ ଗୋଟେ ବଡ଼ ସମ୍ଭାବନା ତିଆରି ହେଇଛି ମାନସ ବାବୁ। ଭର୍ଚୁଆଲ ରିଏଲିଟି ଗୋଟିଏ ବାସ୍ତବିକତା ପରିଣତ ହେଇଛି, AI ଗୋଟିଏ ବାସ୍ତବିକତାରେ ପରିସ୍ଥିତି ଆମେ ପହଞ୍ଚିଛନ୍ତି। ଏସବୁଗୁଡ଼ିକୁ ଉପଯୋଗ କରିକି AR, VR, machine learning, AI ଏସବୁ ମାଧ୍ୟମକୁ ଉପଯୋଗ କରିକି ଆମେ ଶିକ୍ଷାର ଟେକ୍ନୋଲୋଜି ଯୁକ୍ତି କରିକି ୟାକୁ ଆହୁରି ସରଳକରଣ କରିକି କମ୍ ଖର୍ଚ୍ଚରେ ଅଧିକା ପିଲାଙ୍କୁ ପହଞ୍ଚେଇବା, ଇଏ ବି ଭାରତ ସରକାର ହ୍ୟାଣ୍ଡ ହୋଲ୍ଡିଂ କରୁଛି। ଇଏ ଦାୟିତ୍ୱକୁ କେବଳ ଭାରତ ସରକାର ରାଜ୍ୟ ସରକାର ଭିତରେ ଫୁଟବଲ ଖେଳ ନ କରିକି ଉଭୟଙ୍କୁ, ଭାରତରେ ଆଜି 26 କୋଟି ପିଲା ସ୍କୁଲରେ ଅଛନ୍ତି, 4 କୋଟି ପିଲା ଉଚ୍ଚଶିକ୍ଷାରେ କଲେଜ ଗୁଡ଼ିକରେ ଅଛନ୍ତି, ଇଏ 30 କୋଟି ପିଲା ଆଜି ଇନଷ୍ଟିଟ୍ୟୁସନ୍ ଗୁଡ଼ିକରେ ଅଛନ୍ତି ହିଁ। ତା ଛାଡ଼ିକି ଏଇ ବୟସରେ ଅନେକ ପିଲା ସ୍କୁଲ କଲେଜ ବାହାରେ ବି ଅଛନ୍ତି। ତାଙ୍କୁ ବି କେମିତି ଆତ୍ମନିର୍ଭର ହେବା ପାଇଁ ପ୍ରଶିକ୍ଷଣ ଦେବା, ଜ୍ଞାନ ଦେବା, ଦକ୍ଷତା ଦେବା, ଏଗୁଡ଼ାକ ବି ଗୋଟେ ଏକ ପ୍ରକାର ସ୍କିଲ୍ ବିଭାଗର, ସ୍କୁଲ ବିଭାଗର, ଉଚ୍ଚଶିକ୍ଷା ବିଭାଗର ଦାୟିତ୍ୱ। ଏସବୁକୁ ମାନେ ଭାରତରେ ପାଖାପାଖି 50 କୋଟି ଲୋକଙ୍କୁ ଯେଉଁମାନଙ୍କର ବୟସ 5ରୁ 25 ଭିତରେ ଅଛି, ଏମାନଙ୍କର ଦୃଷ୍ଟି ତିଆରି କରିବା, ଏମାନଙ୍କୁ ଯୋଗ୍ୟ ତିଆରି କରିବା, ଏଇଟା ଭାରତ ସରକାର ରାଜ୍ୟ ସରକାରମାନଙ୍କ ଦାୟିତ୍ୱ। ଆଜି ଶିକ୍ଷାକୁ ପ୍ରାଥମିକତାକୁ ଅଣେଇକି ୟାକୁ କରିବାର କାମରେ ଆମେ ଲାଗିଛୁ।
ଆଜ୍ଞା ଶ୍ରୀଯୁକ୍ତ ପ୍ରଧାନ, ଗତକାଲି ହିଁ Unified District Information System for Education ତରଫରୁ ଗୋଟିଏ ତଥ୍ୟ ବାହାରିଛି, ଯେଉଁ ତଥ୍ୟରେ ଏମିତି କିଛି ତଥ୍ୟ ଆସିଛି ଯାହାକୁ ନେଇକି ଆମ ମନରେ ଡର ପଶିଛି, କାରଣ NEP ଓଡ଼ିଶାରେ ଲାଗୁ ହେବା ପାଇଁ ଯାଉଛି ଏବଂ NEPର ପଦ୍ଧତି ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ, ବହୁତ ସୁନ୍ଦରରେ ତାକୁ ଗଢ଼ାଯାଇଛି। କିନ୍ତୁ ଏହି ସମୟରେ କୁହାଯାଉଛି ଯେ 67% ସରକାରୀ ସ୍କୁଲରେ ସ୍ମାର୍ଟ କ୍ଲାସ୍ ନାହିଁ, 83% ସ୍କୁଲରେ କମ୍ପ୍ୟୁଟର ନାହିଁ ଓଡ଼ିଶାରେ। ଯଦି ସାଧାରଣ କମ୍ପ୍ୟୁଟର 83% ସ୍କୁଲରେ ନାହିଁ, ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ କି ଗ୍ରାଉଣ୍ଡରେ NEPକୁ ଓଡ଼ିଶାରେ ଲଗେଇବା ପାଇଁ, ଶ୍ରୀଯୁକ୍ତ ପ୍ରଧାନ?
NEP ବାହାରେ ବି ଏଗୁଡ଼ିକ ସବୁ ଲଗେଇବାର ଆବଶ୍ୟକତା ଅଛି। NEP ତ ଏଗୁଡ଼ିକ ସବୁ କହୁଛି ଟେକ୍ନୋଲୋଜିକୁ ଯୋଡ଼। ଆମେ ଯେତେବେଳେ କହୁଛୁ ଯେ ଆମେ ଗୋଟେ ଭଲ କ୍ଲାସ୍, ଗୋଟେ ଭଲ ଷ୍ଟୋରି, ତ ମାନୁଛୁ ଆପଣଙ୍କର ଉପସ୍ଥାପନାଟା ବହୁତ ଉଚ୍ଚ କୋଟିର। ଯଦି ଆପଣ ପଢ଼ାନ୍ତେ, ଯଦି ଆପଣଙ୍କର ଅନୁଭବଟା କହନ୍ତେ, ମୁଁ ତ କେବେ କହିବି ଆପଣ ଓଡ଼ିଶାର ସ୍କୁଲ ପିଲାମାନଙ୍କୁ ଗୋଟିଏ ଡିଜିଟାଲ ପ୍ଲାଟଫର୍ମରେ ଆସିକି ଆତ୍ମବିଶ୍ୱାସ କ'ଣ, ସମ୍ବାଦ କ'ଣ, ସାର୍ଙ୍କୁ ନ ଡରିବା କ'ଣ, ଏଇଟା ବୁଝିବା ଦରକାର। ଥରେ ବୁଝିବା ପାଇଁ ହେଲେ ଆପଣଙ୍କୁ ପହଞ୍ଚିବା ପାଇଁ ସ୍କୁଲରେ ଗୋଟେ ଡିଜିଟାଲ ପ୍ଲାଟଫର୍ମ ଦରକାର। ତେଣୁ ଆପଣ ଠିକ୍ କହିଲେ, ଗୋଟେ ସେଠି ନେଟୱାର୍କ ଦରକାର, କମ୍ପ୍ୟୁଟର ଦରକାର କିମ୍ବା ଗୋଟେ ସ୍କ୍ରିନ୍ ଦରକାର। ଆଜି ଓଡ଼ିଶାରେ ଏଇଟା ଯେଉଁ ୟୁଡାଇସ୍ର ଡାଟାଟି ଏବେ ରିଲିଜ୍ ହେଲା, ଏଗୁଡ଼ାକ 2 ବର୍ଷ ପୂର୍ବର, ଗତ ବର୍ଷର ଡାଟା। ଏ ଭିତରେ ଅନେକ ପ୍ରଗତି ଏ ଭିତରେ ହେଇଛି। ଆମକୁ ଏଇଥର ଭାରତ ସରକାର ବଜେଟରେ ଲକ୍ଷ୍ୟ ରଖିଛନ୍ତି, ଭାରତରେ ସବୁ ହାଇସ୍କୁଲ ଗୁଡ଼ିକରେ ଆଗାମୀ 3 ବର୍ଷ ଭିତରେ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ପହଞ୍ଚାଯିବ। ସ୍ମାର୍ଟ କ୍ଲାସରୁମ୍ ଆଜି ଗୋଟିଏ ବାସ୍ତବିକତା ହେଇସାରିଛି ପାଠ ପଢ଼ିବା ବ୍ୟବସ୍ଥାରେ। ଏଗୁଡ଼ିକୁ ଧୀରେ ଧୀରେ ବ୍ଲକ ବାଇ ବ୍ଲକ ଓଡ଼ିଶାରେ ସାଚୁରେସନ୍ ଆଡ଼କୁ ଯିବା ପାଇଁ ପଡ଼ିବ। ଏଗୁଡ଼ିକ ଓଡ଼ିଶା ସରକାର ଏ ଭିତରେ ତତ୍ପର ଅଛନ୍ତି, ଭାରତ ସରକାର ଏଥିରେ ତାଙ୍କର ସହଯୋଗୀ ହେଉଛି। ମୋତେ ଲାଗୁଛି ଧୀରେ ଧୀରେ ଆମେ ଯେଉଁ ପଣ୍ଡିତ ଗୋଦାବରୀଶ ମିଶ୍ର ପ୍ରାଥମିକ ବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟ କଥା କହିଛୁ, ଆମେ ଯେଉଁ ନୂଆ +2 ସ୍କୁଲ ଖୋଲିବା କଥା କହୁଛୁ, ଏସବୁ ଗୁଡ଼ିକ ସେଇ ଦିଗରେ ଗୋଟିଏ ଗୋଟିଏ ପଦକ୍ଷେପ। ୟାକୁ ଆଜି ନାହିଁ, ୟାକୁ ସ୍ୱୀକାର କରିବା ପାଇଁ ପଡ଼ିବ, ୟାକୁ ଲଗାଇବା ପାଇଁ ପଡ଼ିବ, ୟାର ସଂସାଧନ ଯୋଗାଡ଼ କରିବା ପାଇଁ ପଡ଼ିବ, CSR ଯୋଗାଡ଼ କରିବା ପାଇଁ ପଡ଼ିବ, MP LAD, MLA ଲାଡ଼କୁ ଯୋଗାଡ଼ କରିବା ପାଇଁ ପଡ଼ିବ। ମୁଁ ପୁରା ବିଶ୍ୱାସ ଅଛି ସମାଜରେ। ମୁଁ ତ ୟାକୁ ଗୋଟେ ଦେଖନ୍ତୁ, ସ୍କୁଲ ଗୁଡ଼ିକୁ ବନେଇଥିଲା ସମାଜ। ଆମ ଓଡ଼ିଶାରେ ସ୍କୁଲ କଲେଜକୁ ସରକାର ବନେଇ ନଥିଲେ, ସରକାର ପରେ ତାଗୁଡ଼ିକ ଗ୍ରହଣ କରିକି ବିତ୍ତୀୟ ପ୍ରବନ୍ଧନ କଲେ, ଅନୁଦାନ ଦେଲେ। ଆଜି ବି ମୋର ମତ, ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଛି ଯେ ଆପଣ ଓଡ଼ିଶାର ସ୍କୁଲ ପରିଚାଳନା କମିଟିଟିକୁ ଆମକୁ ଥରେ ମନ ଖୋଲିକି ସ୍ଥାନୀୟ ସମାଜକୁ ହସ୍ତାନ୍ତରଣ କରିବା ପାଇଁ ପଡ଼ିବ। ସ୍କୁଲଟା ଆମର, ସ୍କୁଲଟା ସମାଜ ବନେଇଛି। ସେଇଟା ସ୍କୁଲଟା କେବଳ ପଢ଼ଉଥିବା ଶିକ୍ଷକମାନଙ୍କର ନୁହେଁ, ଶିକ୍ଷକମାନେ ତାର ପ୍ରମୁଖ ଅଂଶଦାର। ସବୁଠୁ ବଡ଼ ଅଂଶଦାର ହେଲେ ପିଲାଟି, ଯେଉଁ ପିଲାଟି ପଢ଼ୁଛି ତାର ଅଭିଭାବକ, ଆଉ ପିଲା, ଅଭିଭାବକ, ଶିକ୍ଷକ ପରେ ସମାଜ ସେଠି ଯେଉଁ ଅଛି ତାର ବଡ଼ ଦାୟିତ୍ୱ ସେ ସ୍କୁଲଟି। ଆଜି ଓଡ଼ିଶାର ପ୍ରାଥମିକ ସ୍କୁଲରେ ଓଡ଼ିଶାର 75 ଲକ୍ଷ ସ୍କୁଲ ପିଲା ଅଛନ୍ତି, 1ରୁ 12 ପର୍ଯ୍ୟନ୍ତ। ସରକାରୀ ସ୍କୁଲରେ ଅଛନ୍ତି ପାଖାପାଖି 60 ଲକ୍ଷ ପିଲା, ପ୍ରାଇଭେଟ୍ ସ୍କୁଲରେ ଅଛନ୍ତି 15 ଲକ୍ଷ ପିଲା। ଇଏ ବିଶେଷ କରିକି 75 ଲକ୍ଷ ପିଲାଙ୍କୁ, 15 ଲକ୍ଷ ପ୍ରାଇଭେଟ୍ ସ୍କୁଲରେ ଗୋଟେ ଫି ବେସ୍ଡ ବ୍ୟବସ୍ଥା ଅଛି, ତାଙ୍କ ଦାୟିତ୍ୱ ତ କିଏ ନେଉଛି। କିନ୍ତୁ ଇଏ ଯେଉଁ 60 ଲକ୍ଷ ସରକାରୀ ସ୍କୁଲ ଅଛି, ଏଇଥିରେ ପାଖାପାଖି 35,000 କୋଟି ଟଙ୍କା ପ୍ରତିବର୍ଷ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି। ଗତ ବଜେଟ୍ରୁ ଏଇ ବଜେଟ୍ରେ 18% ଅଧିକା ସେମାନେ ବଜେଟ୍ ପ୍ରବନ୍ଧନ କରିଛନ୍ତି ଏଠିକାର ରାଜ୍ୟ ସରକାର। ତେଣୁ ମୋର ପ୍ରଗତି ସଠିକ୍ ଦିଶାରେ ଅଛି। ଆମକୁ ଏଥିରେ ବିନା କମ୍ପ୍ରମାଇଜ୍ କରିକି ଓଡ଼ିଶାରେ କ'ଣ ହେବ? ଓଡ଼ିଶାରେ ଆମ ପାଖରେ ଲକ୍ଷ୍ୟ ଅଛି, ଓଡ଼ିଶାରେ 2036ରେ ଆମେ ଶତବାର୍ଷିକ ପାଳନ କରିବା ଭାଷାଭିତ୍ତିକ ରାଜ୍ୟ ଭାବେ। ଗୋଟେ ଲକ୍ଷ୍ୟ ଆମ ରାଜ୍ୟ ସରକାର ଭିଜନ୍ 2036 କରିଛନ୍ତି। 2047 ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିକଶିତ ଭାରତର ଆହ୍ୱାନ ଦେଇଛନ୍ତି। 11 ବର୍ଷ, 22 ବର୍ଷ ଆମ ପାଇଁ ଅମୃତ କାଳ। ଏଇଥିରେ ଆମର ଦାୟିତ୍ୱ କ'ଣ? ମୁଁ ଭାବେ ଏଇଟା ତେବେ ଏସବୁ ଲକ୍ଷ୍ୟ ଗୁଡ଼ିକ ତେବେ ପୁରା ହେଇପାରିବ ଯେବେ ଓଡ଼ିଶାରେ ପାଖାପାଖି 1 କୋଟି 25 ଲକ୍ଷ ପିଲାଙ୍କର ଦାୟିତ୍ୱ ନିଆଯିବ ପ୍ରତିବର୍ଷ। ଏଥିରୁ କିଛି ପିଲା ଜବ୍ ମାର୍କେଟକୁ ଯିବେ, କିଛି ପିଲା ଉଦ୍ୟମୀ ହେବେ, କିଛି ପିଲା ସମାଜ ଜୀବନ ଅନ୍ୟ କାମରେ ଲାଗିବେ, କିଛି ପିଲା ପୁଣି ଏଥିରେ ଏଣ୍ଟ୍ରି କରିବେ ଏଜ୍ 5ରେ। ଏଜ୍ 5ରୁ ଏଜ୍ 35 ପର୍ଯ୍ୟନ୍ତ ଏ ଯେଉଁ ପିଲା ଗୁଡ଼ିକର ବୟସ ଭିତରେ ପାଖାପାଖି 1 କୋଟି 75 ଲକ୍ଷ ପିଲା ଅଛନ୍ତି। ତା ଭିତରୁ ସ୍କୁଲ କଲେଜରେ ଆଜି ତ ମୁଁ ହିସାବ ଦେଲି, ପାଖାପାଖି କୋଟିଏ ପିଲା ସ୍କୁଲ, କଲେଜ କିମ୍ବା ସ୍କିଲ୍ ସେଣ୍ଟରରେ ଅଛନ୍ତି। ଏ ପିଲା ଗୁଡ଼ିକୁ ଶତ ପ୍ରତିଶତ ତାଙ୍କର ଜନ୍ମଠୁ ଆରମ୍ଭ କରିକି ମିନିମମ୍ 12 ପାସ୍ କଲା ପର୍ଯ୍ୟନ୍ତ ତାଙ୍କର ନଲେଜ ଆଣ୍ଡ କମ୍ପିଟେନ୍ସି, ଜ୍ଞାନ ଆଉ ଦକ୍ଷତା, ଏ ଦୁଇଟାକୁ ହୋଲିଷ୍ଟିକ୍ କ୍ୟାପାସିଟି ବିଲ୍ଡିଂ କରିବା, ସାମଗ୍ରିକ ବିକାଶ କରିବା, ଏଇଟା ସରକାର ଗୁଡ଼ିକର ଦାୟିତ୍ୱ। ମୁଁ ଭାବୁଛି ଓଡ଼ିଶା ସରକାର, ନୂଆ ଓଡ଼ିଶା ସରକାର ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଚାଲୁଥିବା ସରକାର ଏଥିରେ ସ୍ପଷ୍ଟ ଅଛି ଯେ ଆମର ପ୍ରାଥମିକତା କ'ଣ। ଯଦି ଏ ପିଲାଗୁଡ଼ିକୁ ଆମେ ଯତ୍ନ ନେବା, ଏମାନଙ୍କର ନ୍ୟୁଟ୍ରିସନ୍, ଏମାନଙ୍କର ଶାରୀରିକ ସୁସ୍ଥତା, ଏମାନଙ୍କର ଜ୍ଞାନ, ଏମାନଙ୍କର କୌଶଲ୍ୟ, ଏମାନଙ୍କର ବ୍ୟକ୍ତିତ୍ୱ ବିକାଶ ପାଇଁ ନାଚ, ଗୀତ, ଖେଳ, ଆଚାର ବ୍ୟବହାର ପାଇଁ ନୈତିକ ମୂଲ୍ୟବୋଧ, ଏସବୁଗୁଡ଼ିକ ଯଦି ଓଡ଼ିଆର ମାନେ ଭାବ, ଭାରତ ମାତୃଭାଷା ପ୍ରତି ଆସକ୍ତି, ଓଡ଼ିଆ ସମାଜ ପ୍ରତି ଆସକ୍ତି, ଦେଶପ୍ରେମ ପ୍ରତି ପ୍ରତିବଦ୍ଧତା, ଏଗୁଡ଼ିକ ଯଦି ଆମେ ବନେଇ ପାରିବା, ଯୋଗାଡ଼ କରିପାରିବା, ଯୋଡ଼ି ପାରିବା, ତେବେ ଗୋଟେ ସୁସ୍ଥ ସମାଜ ତିଆରି ହେବ, ଗୋଟେ ସମୃଦ୍ଧ ନାଗରିକ ତିଆରି ହେବ। ତେବେ ଯାଇକି ସମାଜଟାରେ ପ୍ରଭାବ ପଡ଼ିବ, ପରିବର୍ତ୍ତନ ହେବ।
ଆଜ୍ଞା, ଶ୍ରୀଯୁକ୍ତ ପ୍ରଧାନ, ଏଇ କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଆପଣ ଭାରତ ନେତ୍ର ଯେଉଁ ପ୍ରୋଗ୍ରାମ କଲେ, ସେ ପ୍ରୋଗ୍ରାମକୁ ନେଇକରି ମୁଁ ଗୋଟେ ଏକ୍ସପ୍ଲେନର କରିଥିଲି ଯେ ଓଡ଼ିଶାର ପିଲା କେମିତି ଉଦ୍ୟୋଗପତି ହେବା ପାଇଁ ଯାଉଛନ୍ତି। ଫିନଟେକ୍ ଶବ୍ଦ ଆସୁଥିଲା, ଏସବୁ ଶବ୍ଦ ପିଲାମାନେ ବୁଝିପାରୁନଥିଲେ, ମୁଁ ସରଳରେ ବୁଝେଇବା ପାଇଁ ଚେଷ୍ଟା କରୁଥିଲି। ତ ଏହାକୁ ନେଇକରି ଲୋକମାନଙ୍କର ଗୋଟେ ପ୍ରଶ୍ନ ରହିଛି, ଗାଁର କିଛି ପିଲାମାନଙ୍କର, ଯେ 7000 କ'ଣ ପାଇଁ? ଟିକେ ଅଧିକା ହେଲେ ଅଧିକା ଲୋକମାନେ ଆଡନ୍ ହେଇପାରିବେ, ଅଧିକା ପିଲା ଆଡନ୍ ହେଇପାରିବେ ଆଉ ସେମାନେ ଟ୍ରେନିଂ ନେଇପାରିବେ। ସିଙ୍ଗାପୁରର ନେଇକରି ଯେଉଁ କଥା ଆପଣମାନେ କହୁଛନ୍ତି, ତାକୁ ଟିକେ ସରଳରେ ବୁଝେଇବେ କି ଗାଁ ପିଲାଙ୍କ ପାଇଁ?
କିନ୍ତୁ ଆଜି ତ ଶୂନ ଅଛି। ଆଜି ତ ଶୂନ ଅଛି ନା। ଗୋଟେ ଶୂନଟା ଆଗକୁ ଯିବା ପାଇଁ ହେଲେ ଏକ ଦରକାର, ଦୁଇ ଦରକାର, ତିନି ଦରକାର।
ଏକ ଦରକାର।
ଆଜି ସରକାରଙ୍କ ପାଖରେ ଯେଉଁ ପ୍ରସ୍ତାବ ଆସିଲା ଗୋଟେ, ଯେତେବେଳେ ଏଇଠି ସିଙ୍ଗାପୁର ସାଙ୍ଗରେ ଓଡ଼ିଶା ସରକାରଙ୍କର କଥାବାର୍ତ୍ତା ହେଲା, ମୁଁ ବି ତା ଭିତରେ କିଛି ଅଂଶରେ ଥିଲି। ସେତେବେଳେ ଆମେ ଗୋଟେ ଏନଭିଜନ୍ କଲୁ। ମୁଁ ଯାଇଥିଲି 3 ବର୍ଷ ତଳେ ସିଙ୍ଗାପୁର। ସେତେବେଳେ ଆଜିର ଯିଏ ରାଷ୍ଟ୍ରପତି ଅଛନ୍ତି ଆଦରଣୀୟ ଥର୍ମନ, ସେତେବେଳେ ସିନିୟର ମିନିଷ୍ଟର ଥିଲେ ସିଙ୍ଗାପୁର, ମୁଁ ଭେଟିଥିଲି। ତାଙ୍କ ବିଷୟରେ ଗୋଟେ ଖ୍ୟାତି ଅଛି, ସେ ଜଣେ ବଡ଼ ଫିନାନ୍ସିଆଲ ଅଥରିଟି। ବିଶ୍ୱର ଅନେକ ଦେଶ ତାଙ୍କୁ ତାଙ୍କର ଅର୍ଥନୀତିର ପାଇଁ ପରାମର୍ଶ ନିଅନ୍ତି। ବିଶେଷ କରିକି ଫିନଟେକ୍ର ଯେଉଁ ଦୁନିଆ ବନିଛି ବିଶ୍ୱରେ, ସିଙ୍ଗାପୁର ତାର ଗୋଟେ ବଡ଼ ସିଟ୍, ସେ ତାର ଜଣେ ବଡ଼ ଅଥରିଟି। ମୋତେ ତାଙ୍କୁ ଭେଟିବାର ଗୋଟେ ୱାନ୍ ଟୁ ୱାନ୍ ଏକାଠି ହେବାର ମଧ୍ୟାହ୍ନ ଭୋଜନ ଅବସର ଥିଲା। ମୁଁ ତାଙ୍କୁ ପଚାରିଥିଲି ଏଗୁଡ଼ାକ, ମୁଁ ବିଷୟରେ ବହୁତ ଫିନଟେକ୍ ସମ୍ପର୍କରେ ମୋର ବହୁତ କଳ୍ପନା ଥିଲା, ଫିନଟେକ୍ ମାନେ କ'ଣ? ସେଠି ଜଣେ ମୋତେ ଓଡ଼ିଆ ପିଲା ମୋତେ ଦେଖାଇଥିଲେ, ସ୍ୱପ୍ନେନ୍ଦୁ ମହାନ୍ତି, ଆମର FM କଲେଜରୁ ପଢ଼ିଥିବା ପିଲା। ସେ ଗୋଟେ ମଲ୍ଟିନେସନାଲ୍ କମ୍ପାନୀରେ ବ୍ୟାଙ୍କିଂରେ ଚିଫ୍ ଟେକ୍ନୋଲୋଜିକାଲ ଅଫିସର ଥିଲେ। ପରେ ସେ ସିଙ୍ଗାପୁର ମନିଟାରୀ ଅଥରିଟିରେ CTO ହେଇକି କାମ କରୁଥିଲେ। ମୋତେ ପ୍ରେସିଡେଣ୍ଟ ଥର୍ମନ କହିଲେ ଯେ ତୁମ ଓଡ଼ିଶାର, ଥର୍ମନଙ୍କ ସମ୍ପର୍କରେ ଓଡ଼ିଶା ସମ୍ପର୍କରେ ବହୁତ ସ୍ପଷ୍ଟତା ଥିଲା, ଓଡ଼ିଶାଟା କ'ଣ, ଓଡ଼ିଶା ଦେଶର ଶିକ୍ଷା ବ୍ୟବସ୍ଥା କ'ଣ କରୁଛି। ମୁଁ ଓଡ଼ିଶା କଥା କହିଲି ଯେ ଆମେ ପାଖରେ ଅଛନ୍ତି, ଗୋଟେ ସିଷ୍ଟମ୍ ତିଆରି କରାଯାଇପାରିବ କି? ସେ କହିଲେ, ତୁମେ ଓଡ଼ିଆ ପିଲା ଅଛି ଏଠି ସ୍ୱପ୍ନେନ୍ଦୁ, ତୁମେ ତାଙ୍କ ସାଙ୍ଗରେ ସମ୍ପର୍କ କର। ମୋର ସ୍ୱପ୍ନ ସାଙ୍ଗରେ ଚିହ୍ନା ପରିଚୟ ଥିଲା। ମୁଁ ତ ପରବର୍ତ୍ତୀ ଆମେ କଥାବାର୍ତ୍ତା ହେଲୁ ଯେ ଆମେ ଗୋଟେ ଆର୍କିଟେକ୍ଚର ତିଆରି କରିବା, ଆର୍କିଟେକ୍ଟ କରିବା, ଗୋଟେ ରଚନା କରିବା, ଯେଉଁଥିରେ କି ଆମେ ଏଇଟା କିନ୍ତୁ କରିବା କେମିତି। କଳ୍ପନା ତ ଠିକ୍ ଅଛି, ଫିନଟେକ୍ ଶୁଣାଗଲା ବୋଲେ କରିବା କେମିତି? ଏବେ ଆମର ଓଡ଼ିଶାରେ ନୂଆ ସରକାର ହେଲା, ମୋହନ ମାଝୀ ମହାଶୟ ସିଙ୍ଗାପୁର ଗଲେ, ତାଙ୍କ ସାଙ୍ଗରେ ବି ସ୍ୱପ୍ନେନ୍ଦୁ ବାବୁଙ୍କ ସେଠି ଦେଖା ହେଲା। ପରେ ସିଙ୍ଗାପୁରର ପ୍ରେସିଡେଣ୍ଟ ଭାରତ ଆସିଲେ, ଆମେ ତାଙ୍କୁ ଓଡ଼ିଶା ନିମନ୍ତ୍ରଣ କଲୁ, ଓଡ଼ିଶା ଆସିଲେ, ଗୋଟେ ଚୁକ୍ତି ବୁଝାମଣା ହେଲା। ଆଜି ଯେଉଁ ବ୍ୟବସ୍ଥା ସେଠି ହେଇଛି, ଓଡ଼ିଶା ସରକାର ପଇସା ଖର୍ଚ୍ଚ କରିବେ। ସେଠି ପ୍ରଥମ ଥର କରିକି NUS ଯେଉଁ ବିଶ୍ୱର ସବୁଠୁ 10ଟା ପ୍ରମୁଖ ବିଶ୍ୱବିଦ୍ୟାଳୟ ଭିତରେ ଗୋଟିଏ, NUSର ପାର୍ଟନରସିପ୍ ହେବ। ସିଙ୍ଗାପୁରର ଯେଉଁଟା ରିଜର୍ଭ ବ୍ୟାଙ୍କ କହିଲେ ବୁଝିବା ପାଇଁ ସହଜ ହେବ, ସିଙ୍ଗାପୁର ଫିନାନ୍ସିଆଲ ଅଥରିଟି, ତାର ଗୋଟିଏ ଗ୍ଲୋବାଲ ଫିନାନ୍ସିଆଲ ନେଟୱାର୍କ ତାଙ୍କର ଗୋଟେ ୱିଙ୍ଗ ଅଛି, ଯିଏକି ସବୁ ଫିନଟେକ୍ର ଗ୍ଲୋବାଲ କନସଲଟାନ୍ସି କରନ୍ତି। ସେଇ GFTN ଆଉ NUS ଆଉ ଓଡ଼ିଶା ସରକାର ଏମାନେ ଚୁକ୍ତି କଲେ ଯେ ପ୍ରତି ବର୍ଷ ପାଖାପାଖି 900 ପିଲାଙ୍କୁ ଏମାନେ ଏଠି ପ୍ରଶିକ୍ଷିତ କରିବେ। ଗୋଟେ ତ କ୍ୟାପାସିଟି ବନେଇବା ପାଇଁ ପଡ଼ିବ। ଗୋଟିଏ ବର୍ଷକୁ 3 ଥର କରିବେ। 325 ପିଲା ଏଥର ଆଡ଼ମିସନ୍ କରିଛନ୍ତି। 300, 350 ପିଲା କଲେ 1000 ଖଣ୍ଡେ ପିଲା ପ୍ରତିବର୍ଷ ପ୍ରଶିକ୍ଷିତ ହେବେ। ଏମାନଙ୍କୁ ଗୋଟେ ପ୍ରୋସେସରେ ପ୍ରଥମ ବ୍ୟାଚ୍କୁ ଏଠିକାର ସରକାରର ଶିକ୍ଷା ବିଭାଗ ସିଲେକ୍ସନ୍ କରିଛି। ସବୁ ଇମ୍ପୋର୍ଟାଣ୍ଟ କଲେଜରେ ଗୋଟେ ପରୀକ୍ଷା କରିକି, ଗୋଟେ କମ୍ପିଟିସନ୍ ମାଧ୍ୟମରେ ତାଙ୍କୁ ସିଲେକ୍ସନ୍ କରିଛି। ତାଙ୍କୁ ଗୋଟିଏ ପ୍ରଶିକ୍ଷଣ ଦିଆଯିବ। 15 ଦିନ କାଳ ଏକାଠି ରହିକି ଏଇଠି NUSର କୋର୍ସକୁ, ଫିନଟେକ୍ କୋର୍ସକୁ ଏଇଠି ପଢ଼ାଯିବ, ଭୁବନେଶ୍ୱରରେ ପଢ଼ାଯିବ। ପରେ ଏଥିରେ ଗୋଟେ ବିଶେଷତା ଅଛି, ତାଙ୍କୁ ଗୋଟେ ପ୍ଲେସମେଣ୍ଟ ବି କରାଯିବ। ଯେଉଁ ଭାରତରେ ଇନ୍ସୁରାନ୍ସ, ଫାଇନାନ୍ସ, ବ୍ୟାଙ୍କିଂ, ଯେଉଁ ନୂଆ ଇମର୍ଜିଂ ଡିଜିଟାଲ ୱାର୍ଲଡ ହେଉଛି, ପୃଥିବୀରେ ଆଜି ଯେଉଁ 100 ଟଙ୍କା ଡିଜିଟାଲ ଟ୍ରାଞ୍ଜାକ୍ସନ୍ ହେଉଛି, ତା ଭିତରୁ 50 ଟଙ୍କା କେବଳ ଭାରତରେ ହେଉଛି। ତେଣୁ ଭାରତ ଏ ଭିତରେ ନିଜକୁ ଡିଜିଟାଲ ଇଣ୍ଡିଆରେ କମ୍ପିଟେଣ୍ଟ କରିକି ଭାରତର ଫିନାନ୍ସଟାକୁ ଡିଜିଟାଲ କନଭର୍ଜନ କରିଛି। ଏଇଟା ଆରମ୍ଭ। ଅନେକ ସମ୍ଭାବନା ଅଛି ଫିନାନ୍ସିଆଲ ୱାର୍ଲଡରେ ଡିଜିଟାଲାଇଜେସନ୍ ହେବାର। ୟା ପାଇଁ ଲୋକ ଦରକାର ହେବେ।
ମୁଁ ଭାବୁଛି ଓଡ଼ିଶା ସରକାର ଏଇ ଯେଉଁ ଉପକ୍ରମ କଲେ, ଏଇଟା ଗୋଟେ ଫାଷ୍ଟ ମୁଭର ଆଡ଼ଭାଣ୍ଟେଜ୍ ଓଡ଼ିଶାକୁ ରହିବ। ଯେଉଁଦିନ ଆମେ, ମୋ ପାଇଁ ତ ଆହୁରି ଅତ୍ୟନ୍ତ ସୁଖଦ ଆଶ୍ଚର୍ଯ୍ୟ ହେଲା, ଯେଉଁଦିନ ଏହାର ଫିନଟେକ୍ର ଉଦ୍ଘାଟନ ହେଲା, ଉଦ୍ଘାଟନ ଦିନ କିଛି ବନ୍ଧୁମାନଙ୍କୁ ମୋତେ ଭେଟିବାର ସୁଯୋଗ ମିଳିଲା। ଯେଉଁଟାକୁ ଆମେ ଲକ୍ଷ୍ୟ, ଏଇଟା କେବଳ ପ୍ରଶିକ୍ଷିତ କରିକି ପ୍ଲେସମେଣ୍ଟ କରିବା ଉଦ୍ଦେଶ୍ୟ ନୁହେଁ। ଏଇଠି ଗୋଟେ ଫିନଟେକ୍ ଷ୍ଟାର୍ଟଅପ୍ ଇକୋସିଷ୍ଟମ୍ ତିଆରି କରିବା, ଏଇଟା ଆମର ଲକ୍ଷ୍ୟ। ଅଲରେଡ଼ି ଓଡ଼ିଶାରେ 20ଟି ଭଲ ଫିନଟେକ୍ ଆଉ ଇନ୍ସୁରଟେକ୍। ଆଜି ଇନ୍ସୁରଟେକ୍ଟା ମୁଁ ଟିକେ ବୁଝିବା ପାଇଁ ଚାହିଁବି। ଆରମ୍ଭ କରିଥିଲୁ ତ ଆମେ ଇନ୍ସୁରଟେକ୍ରେ, ଇନ୍ସୁରାନ୍ସ ଟେକ୍।
Insurance take.
ଆମ ଭାରତରେ ପ୍ରଧାନମନ୍ତ୍ରୀ ଗୋଟିଏ ଆହ୍ୱାନ ଦେଇଛନ୍ତି, 2047 ସୁଦ୍ଧା ଭାରତର ସବୁ ନାଗରିକମାନଙ୍କୁ ବୀମାରେ ଯୋଡ଼ାଯିବ, ଇନ୍ସୁରାନ୍ସରେ ଯୋଡ଼ାଯିବ, ତାଙ୍କ ଜୀବନକୁ ସୁରକ୍ଷିତ କରାଯିବ ବିଭିନ୍ନ ପ୍ରକାର ବୀମାରେ। ତା ପାଇଁ ଆଜି ଭାରତରେ ଯେତିକି ଲୋକ ଇନ୍ସୁରେବୁଲ୍ ହେଇପାରିବେ, ପାଖାପାଖି କୁହାଯାଏ 80 ଭାଗ ଲୋକଙ୍କୁ ଇନ୍ସୁରାନ୍ସରେ ଯୋଡ଼ା ଯାଇପାରିବ। 80 ଭାଗ ଇନ୍ସୁରାନ୍ସ ଯୋଡ଼ା ଯାଉଥିବା ହେଉଥିବା ଲୋକମାନଙ୍କ ନମ୍ବର ଜମା 15% ଲୋକ ଇନ୍ସୁରାନ୍ସ କରୁଛନ୍ତି। ଭାରତରେ ଆହୁରି 85% ଇନ୍ସୁରାନ୍ସ ମାର୍କେଟ ଖାଲି ଅଛି, ଫିନାନ୍ସିଆଲ ମାର୍କେଟ ଖାଲି ଅଛି। ଏ ପାଇଁ ୟାଙ୍କୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଟେକ୍ନୋଲୋଜି ମାଧ୍ୟମରେ ନୂଆ ନୂଆ ଟେକ୍ନୋଲୋଜି ଦରକାର, ଇନଷ୍ଟ୍ରୁମେଣ୍ଟ ଦରକାର। ଓଡ଼ିଆ ପିଲାମାନେ ସେଥିରେ କାମ ଆରମ୍ଭ କରିସାରିଲେଣି। ଇଏ ଯେଉଁ GFTN ଆଉ NUS ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ ଚୁକ୍ତି ହେଇକି ଯେଉଁ ଓଡ଼ିଆ ପିଲାମାନଙ୍କୁ ପ୍ରଶିକ୍ଷଣ କରାଯିବ, ଏମାନେ କେବଳ ପ୍ଲେସମେଣ୍ଟ ପାଇବେ ଏମିତି ନୁହେଁ। ଏମାନେ ଚାହିଁଲେ, ଆମେ ତ ଚାହିଁବୁ ତାଙ୍କୁ ହ୍ୟାଣ୍ଡ ହୋଲ୍ଡିଂ କରିବା ପାଇଁ ଏଠି ଗୋଟେ GCC ପର୍ଯ୍ୟନ୍ତ ଯାଉ, ଏଠି ଗୋଟେ ବିଗ୍ ଡାଟା ଆନାଲିଟିକ୍ସର ସେଣ୍ଟର ହଉ, ୟା ମାଧ୍ୟମରେ ଏଇଠି ପିଲାଟା ନିଜେ ଏଣ୍ଟରପ୍ରିନର ହେଇପାରିବ।
ଯାହା ନାଁ ବି ମୁଁ ଦେଇଥିଲି ଯେ ଓଡ଼ିଆ ପିଲା ହେବେ ଉଦ୍ୟୋଗପତି। ମୁଁ ଖାଲି ଗୋଟେ ଛୋଟିଆ ପ୍ରଶ୍ନ ପଚାରିବି, ଯେହେତୁ ନ୍ୟାସନାଲ ୟୁନିଭର୍ସିଟି ଅଫ୍ ସିଙ୍ଗାପୁରରେ ମୁଁ କିଛି ମାସ ବିତେଇବାର ସୁଯୋଗ ପାଇଥିଲି, ମୁଁ ସେଠି ଗୋଟିଏ ପ୍ରୋଜେକ୍ଟ ପାଇଁ ଯାଇଥିଲି ଆଉ ସିଙ୍ଗାପୁରର ବିଭିନ୍ନ ସ୍କୁଲକୁ ଆମକୁ ଯିବାର ଥିଲା ଏବଂ ମୁଁ ପ୍ରାୟ 7-8 ମାସ ଗୁଡ଼ାଏ ସ୍କୁଲ ବୁଲିଥିଲି। ସେତେବେଳେ ମୋ ମନରେ ପ୍ରଶ୍ନ ଆସିଥିଲା, ମୁଁ ଆଜି ଭାରତର ଶିକ୍ଷାମନ୍ତ୍ରୀଙ୍କୁ ସେ ପ୍ରଶ୍ନ ପଚାରି ପାରୁଛି। ସେଠି 12 ଜଣ ପିଲାକୁ ଜଣେ ଶିକ୍ଷକ ଥାନ୍ତି। ସେଠି ଗୋଟିଏ ଗୋଟିଏ କ୍ଲାସ୍ରେ କାର୍ପେଣ୍ଟର କେମିତି ହେବ ଶିଖାନ୍ତି, ନିଜ ଟେବୁଲରେ ରଙ୍ଗ ଦେବା ଶିଖାନ୍ତି। ସେଇ ପଦ୍ଧତି ଭାରତରେ, ଓଡ଼ିଶାରେ ଆମେ ଦେଖିପାରିନୁ। ଆମେ ଭବିଷ୍ୟତରେ ଏମିତି ଗୋଟେ ସିଷ୍ଟମ୍ ତିଆରି କରିବା କି ଓଡ଼ିଶାର ଗୋଟେ ପିଲା ଭାବୁଥିବ ଯେ ରଙ୍ଗ ଦେବା ବି ଗୋଟେ ବଡ଼ କାମ, ରଙ୍ଗ ଦେଇକିରି ବି ପଇସା ରୋଜଗାର କରିହେବ ଆଉ ତାକୁ ଲୋକ ସମ୍ମାନ ଦେବେ? ଏମିତି ଗୋଟେ ଇକୋସିଷ୍ଟମ୍ ଆମେ ତିଆରି ସତରେ କରିପାରିବା ନା କରିପାରିବାନି, ଶ୍ରୀଯୁକ୍ତ ପ୍ରଧାନ?
ଆମେ ନିଶ୍ଚିତ କରିପାରିବା। ଆପଣ ବହୁତ ବଢ଼ିଆ କଥାରେ କହିଲେ ଯେ ସମ୍ମାନଜନକ କାମ, କୌଣସି କାମକୁ ଯଦି ମର୍ଯ୍ୟାଦାଜନକ, ସମ୍ମାନଜନକ ବୋଲି ଭବା ଯାଇପାରେ, ଏଇଟା ମାନସିକତା, ତେବେ କେଉଁ କାମଟା ଛୋଟ ନୁହେଁ, କେଉଁ କାମଟା ବଡ଼ ନୁହେଁ, ସବୁ କାମ ଗୁଡ଼ାକ କରାଯାଇପାରିବ। ଏଇଟା ଯେଉଁ ଦେଶ ଗୁଡ଼ିକ ବିକଶିତ ହେଇଛନ୍ତି, ବିକଶିତ ହେଉଥିବା ଦେଶର ଯଦି ଆମେ ଅନୁଧ୍ୟାନ କ'ଣ କ'ଣ କରିକି ସେମାନେ ବିକଶିତ ହେଲେ। 50-55 ବର୍ଷ ପୂର୍ବେ ସିଙ୍ଗାପୁର ଗୋଟିଏ ସନ୍ତସନ୍ତିଆ ସମୁଦ୍ର କୂଳିଆ ଜାଗା ଥିଲା, ଯେଉଁଠି ମଶା ଡାଉଁଶ କାରଣରୁ ଲୋକମାନେ ବହୁତ ମୃତ୍ୟୁବରଣ କରୁଥିଲେ। ତାଙ୍କୁ ମାଲେସିଆ ତାଙ୍କୁ ଦେଶାନ୍ତର ଏକ ପ୍ରକାର କରିଦେଲା। ଗୋଟିଏ ପରିସ୍ଥିତିରେ ସିଙ୍ଗାପୁରର ତତ୍କାଳୀନ ନେତୃତ୍ୱ ଲି କ୍ୟୁ ଗୋଟିଏ ପ୍ରତିବଦ୍ଧତା ସହ, ଆପଣ ସିଙ୍ଗାପୁର ଯାଇଛନ୍ତି, ଆପଣ NUS ଦେଖିଲେ, ଆପଣ NUSରେ 7-8 ମାସ କାଳ ବିତେଇଲେ, ସିଙ୍ଗାପୁର ସ୍କୁଲକୁ ଗଲେ। ଏଇଟା ଭାରତ ସାଙ୍ଗେ ରେପ୍ଲିକେବଲ୍ କରାଯାଇପାରିବ। ଗୋଟେ ଛୋଟ ସହରଟେ, ଆମର ଭୁବନେଶ୍ୱର ସହରଠୁ ଆଉ ଟିକେ ବଡ଼ ହେବ ଆକାରରେ, ଆଉ ଟିକେ ବଡ଼ ହେବ ଆକାରରେ, ଆଉ ଜନସଂଖ୍ୟାରେ ଭୁବନେଶ୍ୱରରୁ ଟିକେ 2, 4, 5 ଗୁଣ ଅଧିକା ହେବ। ରେପ୍ଲିକେବଲ୍, କିନ୍ତୁ ପଦ୍ଧତିଟା ଉପଯୋଗ, ପ୍ରୋସେସଟା ଉପଯୋଗ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଏଥର ଯେଉଁ ରାଷ୍ଟ୍ରୀୟ ଶିକ୍ଷାନୀତିରେ ଯେଉଁ କଥା, ଭାରତରେ କ'ଣ ଥିଲା ସ୍ଥିତି? ଭାରତରେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ହେବା ପୂର୍ବରୁ ଗ୍ରସ୍ ଏନରୋଲମେଣ୍ଟ ରେସିଓ ସ୍କୁଲ ଗୁଡ଼ିକରେ 40-50% ଥିଲା। ତାମାନେ 50-60 ଭାଗ ପିଲା ସ୍କୁଲକୁ ଆସୁ ହିଁ ନଥିଲେ। ସେତେବେଳେ ପ୍ରଧାନମନ୍ତ୍ରୀ ବାଜପେୟୀ ଯୋଜନା ଆରମ୍ଭ କଲେ ସର୍ବଶିକ୍ଷା ଅଭିଯାନ, ସମସ୍ତଙ୍କୁ ସ୍କୁଲକୁ ଆଗ ନେଇ ଆସୁ।
ହଁ ହଁ
ଆଜି ତାର 25 ବର୍ଷ ପରେ, 25 ବର୍ଷ ପରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ଶିକ୍ଷା ନୀତିକୁ କ୍ରିୟାନ୍ୱୟନ କରି ସେଥିରେ ଯେଉଁ କଥା ଗୁଡ଼ିକ ଆପଣଙ୍କର ସବୁ କଥା ଗୁଡ଼ିକ ଜାତୀୟ ଶିକ୍ଷାନୀତିର ଅଂଶରେ ଅଛି, ତା ଭିତରେ ଅଛି।
ପରେ
ଷଷ୍ଠ କ୍ଲାସରୁ ସ୍କିଲ୍ ପାଠ ପଢ଼ାଇବା, ଖେଳ ଖେଳେଇବା, ନାଚ ଗୀତକୁ ବି ପାଠ ବୋଲି ସ୍ୱୀକାର କରିବା, ନିଜର ବ୍ୟକ୍ତିତ୍ୱ ବିକାଶ ପାଇଁ ଯେଉଁଗୁଡ଼ିକ ତାର ମନକୁ ଜୟଫୁଲ୍ ଲର୍ଣ୍ଣିଂ ହେବ, ଯେଉଁଟା ତା ମନକୁ ଆସିବ ସେଇଟା ସେ ପଢ଼ୁ। ପଢ଼ିବାର ବାଧ୍ୟତା ନାହିଁ, ସେ ଗଣିତ ପଢ଼ିବ, ବିଜ୍ଞାନ ପଢ଼ିବ, ଇତିହାସ ପଢ଼ିବ, ଯେଉଁଟା ତା ମନକୁ ପଢ଼ିବ ଆସୁଛି ପଢ଼ୁ। ସେ ଇତିହାସ ପଢ଼ୁ, ସେ ଗଣିତ ପଢ଼ୁ, ସେ ମନୋବିଜ୍ଞାନ ପଢ଼ୁ, ସିଏ ଫିଜିକ୍ସ ପଢ଼ୁ, ଯେଉଁଟା ତା ଇଚ୍ଛାକୁ ହେବ, ମଲ୍ଟି ଡିସିପ୍ଲିନରେ ପାଠ ପଢ଼ିବେ। ସବୁଗୁଡ଼ିକ ଜାତୀୟ ଶିକ୍ଷାନୀତିରେ ଉଲ୍ଲେଖ ଅଛି। ବୈଷୟିକ ଅନୁଭବକୁ ଦେଖିକି ଆମକୁ ତାକୁ କ୍ରିୟାନ୍ୱୟନ କରିବାଟା ହିଁ ବଡ଼ ଆହ୍ୱାନ। କିନ୍ତୁ ମୁଁ ଯେଉଁ ଭଳିଆ ଭାବେ ମୋର ଦେଶ ତମାମର ମୁଁ ତ ସବୁ ରାଜ୍ୟକୁ ଯାଇଛି, ଅନେକ ଜିଲ୍ଲାକୁ ବି ଯାଇଛି, ମୋର ଅନୁମାନ ଯେତେ ଦେଶ ଭିତରେ ଗୋଟେ ସହମତି ତିଆରି ହେଇଛି, ଗୋଟେ କନସେନସସ୍ ତିଆରି ହେଇଛି ଯେ ଆମ ପିଲାଙ୍କୁ ଭଲ ପଢ଼େଇବା, ଦକ୍ଷତା ଉପଯୋଗୀ ପଢ଼େଇବା, କମ୍ପିଟେଣ୍ଟ କରିବା, ଡିଗ୍ରୀରେ ଅଟକିବା ନାହିଁ, କମ୍ପିଟେନ୍ସି ପର୍ଯ୍ୟନ୍ତ ଯିବା, ଇଏ ଗୋଟେ କନସେନସସ୍ ବନୁଛି। ଯେ ପାଇଁ ଆପଣ ପ୍ରଶ୍ନ ବି ପଚାରିଲେ, ଆପଣଙ୍କ ମାଧ୍ୟମରେ ଆମ ରାଜ୍ୟର ସାଧାରଣ ଯୁବକମାନେ ସେ ପ୍ରଶ୍ନ ବି ପଚାରିଲେ, ୟାକୁ ଆସ୍ପିରେସନାଲ କେମିତି କରିବେ, ୟାକୁ ଆମେ କେମିତି ଗୋଟେ ପ୍ରାଇଡ୍ ବୋଲି ଭାବିବା, ରଙ୍ଗମରା ବି ପ୍ରାଇଡ୍ ହେବ।
ହଁ ହଁ
ଇଏ ପ୍ରଶ୍ନ ଆସିଲା ମାନେ ସମାଜ ତାର ରାସ୍ତା ବି ବାହାର କରିଦେବ।
ହଁ ହଁ
ଆମେ ତ କେବଳ ନିମିତ୍ତ ମାତ୍ର ହବୁ, ତାକୁ ନ ଅଟକାଉ। ମୋତେ କେବେ କେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ମିନିମମ୍ ଗଭର୍ଣ୍ଣମେଣ୍ଟ, ମ୍ୟାକ୍ସିମମ୍ ଗଭର୍ଣ୍ଣାନ୍ସ। ସରକାର ଏ ପ୍ରକାର ଇନୋଭେସନକୁ, ନବାଚାରକୁ, ନବସୃଜନକୁ ବାଧକ ନ ହୋଇ, ଏଇଟା ଆମର ପ୍ରଥମ କାମ।
ହୁଁ ହୁଁ
ସରକାର ସହଯୋଗୀ ହଉ, ସରକାର ହାତ ଧରୁ, ସରକାର ଟିକେ ପୁସ୍ ଦଉ, ନଜ୍ କରୁ, ସମାଜ ଆପେ ଆପେ ତାକୁ ବଢ଼ିବ। ଏଇଟା ଆଜି ଆମର ଆବଶ୍ୟକତା ଅଛି। ମୁଁ ଭାବୁଛି, ମୋର ତ ଆତ୍ମବିଶ୍ୱାସ ଅଛି, ଆମେ ଏଗୁଡ଼ାକୁ ପୁରା କରିପାରିବା।
ଶ୍ରୀଯୁକ୍ତ ପ୍ରଧାନ, ଏନ୍ଇପିରେ ଏମିତି ଅନେକ ଗୁଡ଼ିଏ ଜିନିଷ ରହିଛି, ଯେଉଁ ଜିନିଷ କି ପିଲାଙ୍କର ସ୍କିଲ୍ ବଢ଼େଇବ, ଦକ୍ଷତା ବଢ଼େଇବ, ସେମାନେ ଚାକିରି କରିପାରିବେ, ଚାକିରି ଦେଇ ବି ପାରିବେ, ତାକୁ ନେଇକରି ଆମେ ଆଲୋଚନା କରିଛେ। କିନ୍ତୁ ଆଉ ଗୋଟିଏ ପ୍ରଶ୍ନ ଗାଁ ଗାଁରେ ପିଲାମାନଙ୍କ ମନରେ ଆସେ। ମୁଁ ନିର୍ବାଚନ ସମୟରେ ଗୁଡ଼ାଏ ଗାଁ ବୁଲିବାର ସୁଯୋଗ ପାଇଥିଲି, ତ ସେଇ ସମୟରେ ସେମାନେ ପଚାରିଥିଲେ ଆଉ ଏବେ ବି ପଚାରୁଛନ୍ତି ଯେ ପ୍ରାୟ ଦେଖିବେ ଗାଁ ପାଖରେ ଯେଉଁ କଲେଜ ଥିବ, ସେଠି ପିଲାମାନେ ଆର୍ଟ୍ସ ପଢ଼ିକି ପାସ୍ କରିଯାଇଥିବେ ଗ୍ରାଜୁଏସନ୍। ଆର୍ଟ୍ସକୁ ନେଇକରି ଲୋକମାନଙ୍କ ମନରେ ଗୋଟେ ଖରାପ ଚିନ୍ତାଧାରା ରହିଛି ଯେ ଭଲ ପଢ଼ୁଥିବା ପିଲା ସାଇନ୍ସ ପଢ଼ିବ, ତାଠାରୁ ଟିକେ କମ୍ ପଢ଼ୁଥିବା ପିଲା କମର୍ସ ପଢ଼ିବ, ଆଉ ଯିଏ ଜମା ଭଲ ପଢ଼ୁନଥିବ ସେ ଆର୍ଟ୍ସ ପଢ଼ିବ। ଏମିତି ଗୋଟେ ଗାଁରେ ଚିନ୍ତାଧାରା ରହିଛି। ଆଜି ଭାରତର ଶିକ୍ଷାମନ୍ତ୍ରୀ ଓଡ଼ିଆ ପିଲାମାନଙ୍କୁ କହିବା ପାଇଁ ଚାହିଁବେ କି ଆର୍ଟ୍ସ ପଢ଼ିଥିବା ପିଲାର ବି ଯୋଗ୍ୟତା ବହୁତ ଉପରକୁ ଯାଇପାରିବ, କେବଳ ଆଇଏଏସ୍ ଓଏଏସ୍ ନୁହଁ, ସେ ବି ବହୁତ କିଛି କରିପାରିବ, ଏ ଆଶା ସଞ୍ଚାର କରିପାରିବେ କି?
ବିଷୟକୁ ଆପଣ ଏ ପ୍ରକାର ସେଗମେଣ୍ଟ କରିକି ୟାକୁ ମାନେ ଆମେ କନଫ୍ୟୁଜନ ଅଧିକା ନ ବଢ଼ୁ। ଆର୍ଟ, ସାଇନ୍ସ, କମର୍ସ ଏଗୁଡ଼ା କିଛି କିଛି କନଫ୍ୟୁଜନରୁ ବାହାରନ୍ତୁ। ଓଡ଼ିଶାରେ ସମ୍ଭାବନା କ'ଣ ଅଛି? ଓଡ଼ିଶାର ସମ୍ଭାବନା କାହାଣୀ କହିବାରେ ଗୋଟେ ଓଡ଼ିଶାର ବଡ଼ ସମ୍ଭାବନା। ବିଶ୍ୱରେ ଲୋକମାନଙ୍କର ଅର୍ଥନୈତିକ କ୍ରୟ ଶକ୍ତି ବଢ଼ୁଛି, ପରଚେଜିଂ ପାୱାର ବଢ଼ୁଛି। ପରଚେଜିଂ ପାୱାର ବଢ଼ିଲା ବେଳେ ଲୋକ ଜିଜ୍ଞାସାରେ, ଶାନ୍ତିରେ ଭ୍ରମଣ କରିବା ପାଇଁ ବାହାରୁଛନ୍ତି, ଟୁରିଜିମ୍ ପାଇଁ ବାହାରୁଛନ୍ତି। ବହୁତ ଲୋକ ଓଡ଼ିଶାକୁ ଆସୁଛନ୍ତି ଟୁରିଜିମ୍। ଯଦି ଓଡ଼ିଶା ପିଲାମାନେ ତାଙ୍କର, ମୁଁ ଏ ଭିତରେ ଓଡ଼ିଶାର ଆପଣଙ୍କୁ ତ ମାନସ ଭାଇ, ମୁଁ ଦେଖୁଛି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ, ମୁଁ ୟୁଟ୍ୟୁବରେ ଦେଖୁଛି ଆପଣଙ୍କ ଇଣ୍ଟରଭ୍ୟୁକୁ। ଆଜି ଲୋକମାନେ ବିଗତ 5-7 ବର୍ଷ ଭିତରେ ଟେଲିଭିଜନରୁ ବାହାରିକି ଟେଲିଭିଜନ ଚ୍ୟାନେଲକୁ ଦେଖୁଛନ୍ତି ଟେଲିଫୋନରେ।
ଟେଲିଫୋନ।
ଟେଲିଭିଜନରୁ ଟେଲିଫୋନ ପର୍ଯ୍ୟନ୍ତ, ଫୋନ୍ ପର୍ଯ୍ୟନ୍ତ ହେଇସାରିଛି। ଏ ସମୟରେ କେତେ ସୁନ୍ଦର ଇନଫ୍ଲୁଏନ୍ସର ମାନେ, ୟୁଟ୍ୟୁବର ମାନେ ନିଜର ପରିସ୍ଥିତିକୁ, ନିଜର ମନ କଥାକୁ ବହୁ ଭାଷାରେ, ଓଡ଼ିଆରେ, ସ୍ଥାନୀୟ ଭାଷାରେ, ଆଦିବାସୀ ଭାଷାରେ, ମଜାଳିଆ ଭାବେ ହିନ୍ଦୀରେ, ଇଂଲିଶରେ ଉପସ୍ଥାପିତ କରନ୍ତି ଓଡ଼ିଆ ପିଲାମାନେ ଓଡ଼ିଶାକୁ।
ହଁ ହଁ
ମୁଁ ତ ପ୍ରତିଦିନ ଯେଉଁ 22, 23, 25 ବର୍ଷର ଯୁବକମାନଙ୍କର ସୋସିଆଲ ମିଡ଼ିଆର ରିଲ୍କୁ ଦେଖୁଛି। ମୁଁ ଦେଖୁଛି ଆମର ବିଭିନ୍ନ ସହରର ରାପରମାନଙ୍କୁ ଜଗନ୍ନାଥଙ୍କ ଭଜନ ଗାଉଛନ୍ତି। ଏସବୁକୁ ଦେଖିକି ମୋ ମନରେ ଆସୁଛି, ଏଗୁଡ଼ିକର ପାଠ ସାଙ୍ଗେ ଯେଉଁ ଡିଗ୍ରୀ ସାଙ୍ଗେ ସମ୍ପର୍କ ନାହିଁ।
କିଛି ନାହିଁ।
ଆମକୁ ପାଠଟା, ଓଡ଼ିଆ ପିଲାଙ୍କର ପାଠଟାର ପଦ୍ଧତି, ମୁଁ ଆଜି ଭେଟିକି ଆସିଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ମୁଁ ଚାରିଜଣ ମନ୍ତ୍ରୀଙ୍କୁ ବି ସେଥିରେ ଅନୁରୋଧ କରିଥିଲି, ମୁଖ୍ୟମନ୍ତ୍ରୀ ୟାଙ୍କୁ ଏକାଠି ବସାନ୍ତୁ, ଓଡ଼ିଶାର ସ୍କୁଲ ଶିକ୍ଷା ମନ୍ତ୍ରୀ, ଓଡ଼ିଶାର ଉଚ୍ଚ ଶିକ୍ଷା ମନ୍ତ୍ରୀ, ଓଡ଼ିଶାର ଟେକ୍ନିକାଲ ଏଜୁକେସନ୍ ଶିକ୍ଷା ମନ୍ତ୍ରୀ, ଓଡ଼ିଶାର ଚିକିତ୍ସା ଶିକ୍ଷା ବିଭାଗର ମନ୍ତ୍ରୀ। ଏ ଚାରିଜଣଙ୍କ ପାଖରେ ଓଡ଼ିଶାର ଛାତ୍ର ସମାଜ ଅଛି। ଏମାନଙ୍କ ଦାୟିତ୍ୱରେ ପାଖାପାଖି କୋଟିଏ ଛାତ୍ର ଅଛନ୍ତି। ଏମାନଙ୍କୁ ଯିଏ ଯେଉଁଟା ପଢ଼ୁଛି, ଆର୍ଟ୍ସ ପଢ଼ୁ, ମେଡ଼ିକାଲ ସାଇନ୍ସ ପଢ଼ୁ, ଟେକ୍ନିକାଲ ଏଜୁକେସନ୍ ପଢ଼ୁ, ଫିଜିଓଥେରାପି ପଢ଼ୁ, ୟୋଗା ପଢ଼ୁ, କିଛି ବି ପଢ଼ୁ, ପଢ଼ିବାର ଉଦ୍ଦେଶ୍ୟ କ'ଣ, ପଢ଼ିବାକୁ ଇଣ୍ଟରଡିସିପ୍ଲିନାରୀ କେମିତି କରିବା, ଏସବୁଥିରେ ଏଆଇ ଗୋଟେ ବିଷୟ ହରାଇଜେଣ୍ଟାଲି ସବୁ ପାଠରେ ଲାଗିପାରିବ। ଟେକ୍ନୋଲୋଜି ଗୋଟେ ବିଷୟ ସବୁ ପାଠରେ ଲାଗିପାରିବ।
ଲାଗିପାରିବ।
ଐତିହାସିକ ବ୍ୟାକଗ୍ରାଉଣ୍ଡ ତିଆରି କରିବା। କଳିଙ୍ଗ ଯୁଦ୍ଧ ସମୟରେ ରାଜା କିଏ ଥିଲେ, ନା ରାଜା ନଥିଲେ, ନା ଗଣତନ୍ତ୍ର ଥିଲା, ଇଏ ଗୋଟେ ବଡ଼ ଷ୍ଟୋରି। ଆମେ କହି ଜାଣିଲେ ଆମେ ବିଶ୍ୱର ବଡ଼ କେନ୍ଦ୍ର, ଏଇଟା ହିଁ ଗଣତନ୍ତ୍ରର ବଡ଼ କେନ୍ଦ୍ର ଥିଲା। ଷ୍ଟୋରିକୁ ତିଆରି କଲେ ଏଠି ପର୍ଯ୍ୟଟନ ବଢ଼ିବ। ଏଇଠୁ, ଏଇ ଓଡ଼ିଶାରୁ ବୁଦ୍ଧିଜିମ୍ ଗ୍ଲୋବାଲାଇଜେସନ୍ ହେଇଥିଲା, ବିଶ୍ୱକୁ ଯାଇଥିଲା। ଏଇଠି ଗୁରୁ ପଦ୍ମସମ୍ଭବ ଏଇଠି ଜନ୍ମ ହେଇଥିଲେ। ବୁଦ୍ଧିଜିମ୍ ଆଜି ବିଶ୍ୱରେ ବଡ଼ ପ୍ରଭାବଶାଳୀ ସମୂହ ବନିସାରିଛି। ଗୁରୁ ପଦ୍ମସମ୍ଭବ ତାଙ୍କ ଭିତରେ ବଡ଼ ବ୍ୟକ୍ତିତ୍ୱ, ଦ୍ୱିତୀୟ ବୁଦ୍ଧ ତାଙ୍କୁ କୁହାଯାଏ। ତାଙ୍କର ଜନ୍ମ ଗବେଷକମାନେ କୁହନ୍ତି ଓଡ଼ିଶାରେ ହେଇଥିଲା। ଓଡ଼ିଶାରେ ନାଳନ୍ଦା, ତକ୍ଷଶିଳା ଆଉ ବିକ୍ରମଶିଳାର ଆମେ ନାଁ ନେଉଛନ୍ତି। ଚତୁର୍ଥ ମହତ୍ତ୍ୱପୂର୍ଣ୍ଣ ବିଶ୍ୱବିଦ୍ୟାଳୟ ଆମ ଓଡ଼ିଶାରେ ଥିଲା ପୁଷ୍ପଗିରି। ଜଗନ୍ନାଥ ମନ୍ଦିରର ଇତିହାସ ଇଏ ଆଉ ନିଜସ୍ୱ ଗୋଟିଏ ବହୁତ ବଡ଼ ଟୁରିଷ୍ଟ ଆଟ୍ରାକ୍ସନ୍।
ଓଡି଼ଶାର ସମୁଦ୍ର ବେଳାଭୂମି, ଓଡି଼ଶାର ଶିମିଳିପାଳ ଜଙ୍ଗଲ, ଓଡି଼ଶାର ଦେବ୍ରିଗଡ଼, ଓଡି଼ଶାର ମାନେ ଆମର ସିଜିମାଳି, ବଫାଲିମାଲି, ଦେଓମାଳି, କୋରାପୁଟର ଅବିଭକ୍ତ କୋରାପୁଟ ଜିଲ୍ଲାର ସୁନ୍ଦରତା, ଏସବୁକୁ ଯଦି ଭିତରକନିକାର ସୁନ୍ଦରତା, ଗଞ୍ଜାମ ଜିଲ୍ଲାର ବିଭୋର ହେଇଯାଉଥିବା ବେଳେ ସୁନ୍ଦରତା, ମହେନ୍ଦ୍ରଗିରିର ଉଚ୍ଚତା, ମାଲ୍ୟଗିରିର ଉଚ୍ଚତା, ଏଗୁଡ଼ିକ ସବୁ କାହାଣୀ। ୟା ପାଇଁ କିଏ BSc ପଢ଼ିଲା, BA ପଢ଼ିଲା, କମର୍ସ ପଢ଼ିଲା, ଇଏ ବିଷୟ ନୁହେଁ। ତାର ଏଇଟା ତାକୁ ନଲେଜ ଦେଉଛି, ତାର ଭିତରେ କମ୍ପିଟେନ୍ସିଟା ଯୋଡ଼ିବା ପାଇଁ ପଡ଼ିବ। ଆଜି ଓଡ଼ିଶା ପାଠ, ଆଜି ଆମେ ଏଇଟା ବସିକି ଲମ୍ବା ସମୟ ଆଲୋଚନା କଲୁ। ଆଗାମୀ 5-10 ବର୍ଷ ଭିତରେ ଯେଉଁ କୋଟିଏ ଓଡ଼ିଆ ପିଲା ୟୁଥଫୁଲନେସ୍ରେ ରହିବେ, ଯୁବକ ଏଜ୍ ବ୍ରାକେଟ୍ ରହିବେ 5ରୁ 35, ୟାଙ୍କ ସଂଖ୍ୟା ଓଡ଼ିଶାରେ ରହିବ କୋଟିଏ 70-80 ଲକ୍ଷ ପର୍ଯ୍ୟନ୍ତ। ୟା ଭିତରେ ଯଦି ଆମେ କୋଟିଏ ପିଲାଙ୍କୁ ସମ୍ଭାଳି ଦେବା, ଟିକେ ଛୋଟ ପିଲାଙ୍କୁ ଗୋଟେ ପରେ ସମ୍ଭାଳିବା, 5 ବର୍ଷରୁ 15 ବର୍ଷ ଆସୁ ଆସୁ ଟିକେ ପରେ ସମ୍ଭାଳିବା, 15ରୁ 35 ଇଏ ପାଖାପାଖି କୋଟିଏ 25 ଲକ୍ଷ ପିଲା ରହିବେ, କୋଟିଏ ପିଲା ରହିବେ। ୟାଙ୍କୁ ଯଦି ଆମେ ଗୋଟେ ନୂଆ ଦିଗ୍ଦର୍ଶନ ଦେଇପାରିବା, ନୂଆ କଳ୍ପନା ଦେଇପାରିବା, ମୁଁ ଭାବୁଛି ଓଡ଼ିଶା ସରକାର ସେ ଦିଗରେ ପ୍ରୟାସରତ ଅଛନ୍ତି। ଏଇଟା ସରକାର ବି ବିଷୟ ନୁହେଁ, ଏଥିରେ ଆପଣଙ୍କର ବିଷୟ ଅଛି। ଆପଣ ଜଣେ ଓଡ଼ିଶାର ଯୁବକମାନଙ୍କୁ ପ୍ରଭାବ ପକାଇଥିବା ଭଳିଆ ବ୍ୟକ୍ତିତ୍ୱ। ଆମେ ସମସ୍ତେ ମିଶିକି ଆମେ ଗୋଟେ ନ୍ୟାରେଟିଭ୍ ତିଆରି କରିବା। ଆଜି ଗୋଟେ ସଂସଦୀୟ ସମିତି, ଏ ଯେଉଁ SC ST statutory committee ଗୁଡ଼ିକର ଯେଉଁ ସଂସଦୀୟ ସମିତି ଅଛି, ବିଧାନସଭା ଗୁଡ଼ିକ ସମିତି ଅଛି, ଏମାନଙ୍କ ଚେୟାରମ୍ୟାନ୍ ମାନଙ୍କର ଗୋଟେ 2 ଦିନିଆ କର୍ମଶାଳା ଏଇଠି ହେଉଥିଲା। ତା ଭିତରେ ଜଣେ ମୋର ବନ୍ଧୁ, ବହୁତ ଏମିତି କହିଲେ ମୋ ବାପାଙ୍କର ବନ୍ଧୁ, ଜଣେ ପୂର୍ବତନ କେନ୍ଦ୍ରୀୟ ମନ୍ତ୍ରୀ ଶ୍ରୀରାମ ଚୌହାନ, ଉତ୍ତରପ୍ରଦେଶର ମନ୍ତ୍ରୀ ଥିଲେ। ଶ୍ରୀ ଚୌହାନ ଉତ୍ତରପ୍ରଦେଶରେ ବି ବିଧାୟକ ଅଛନ୍ତି। ସେ ଆସିଥିଲେ, ସେ ଉତ୍ତରପ୍ରଦେଶର ଇଏ କମିଟିର ଚେୟାରମ୍ୟାନ୍। ସେ ପରଦିନ ଯାଇଥିଲେ, ଆସିଲା ପରେ ସେ ପରଦିନ ଯାଇଥିଲେ ଧଉଳିଗିରି ବୁଲିବା ପାଇଁ। ସେ ମୋତେ ଆଜି କହିଲେ, ଆମେ ଆଜି ରାଜ୍ୟପାଳ ଗୋଟେ ଆତିଥ୍ୟ ଦେଇଥିଲେ, ସେଠି ମୁଁ ଦେଖା ହେଲା, ଖାଇଲା ବେଳେ କହିଲେ ଧର୍ମେନ୍ଦ୍ର, ମୁଁ ମୋର ଅବଜରଭେସନ୍ କହୁଛି। ସେ କହିଲେ, ଦେଖ, କଳିଙ୍ଗ ଯୁଦ୍ଧ ହେଲା, କଳିଙ୍ଗ ଯୁଦ୍ଧରେ ମହିମା ମଣ୍ଡନ ହେଉଛି ସମ୍ରାଟ ଅଶୋକଙ୍କର, ଚଣ୍ଡାଶୋକରୁ ଧର୍ମାଶୋକ ହେଲେ। ସେଥିରେ ଓଡ଼ିଆ ଲୋକଙ୍କର ବୀରତ୍ୱର କାହାଣୀଟା କାହିଁ ସେ ଜାଗାରେ? ଅନନ୍ତ ଦେବଙ୍କ ବିଷୟରେ ଐତିହାସିକ ମାନେ କହୁଛନ୍ତି, ସେ ସମୟରେ ରାଜା ଯିଏ ଥିଲେ ଅନନ୍ତ ଦେବ, ଅନନ୍ତ ଦେବ ଥିଲେ ନା ସେ ସେନାପତି ଥିଲେ ନା ସେ ରାଜା ଥିଲେ ନା ସେ ଥିଲେ ଗଣରାଜ୍ୟ ଥିଲା ନା ସାମୂହିକ ନେତୃତ୍ୱ ଥିଲା। ଇଏ ଗୋଟେ ଓଡ଼ିଶାର ଇତିହାସ ମାର୍ଗ ବିବାଦର, ଏ ବିତର୍କର ବିଷୟ ଅଛି, ଗବେଷଣାର ବିଷୟ ଅଛି। ଯେପର୍ଯ୍ୟନ୍ତ ଆମେ ଓଡ଼ିଆ କଥାଟା କହିବାନି, ଆମ ରାଜ୍ୟରେ ଅନେକ ଦୁଷ୍ଟ, ଆମେ ଓଡ଼ିଶାର ଭାରତର ସବୁଠୁ ପ୍ରଥମ ଭାଷାଭିତ୍ତିକ ରାଜ୍ୟ, ଯାହାକୁ ଆମେ 100 ବର୍ଷ ପୁରା କରିବା ଆଉ 11 ବର୍ଷ ପରେ। ମୋତେ ଲାଗୁଛି ଓଡ଼ିଶା ଭିତରେ ଗୋଟେ ଇଏ 1 କୋଟି ପିଲାଙ୍କ ଭିତରେ ମନକୁ ତିଆରି କରିବା ପାଇଁ ପଡ଼ିବ, ଆମକୁ ବିଶ୍ୱରେ ନିଜର ସ୍ଥାନ ତିଆରି କରିବା ପାଇଁ ପଡ଼ିବ। ଆମେ ହିଁ 3000 ବର୍ଷ ପୂର୍ବେ ବିଶ୍ୱ ବ୍ୟବସାୟରେ ଆଧିପତ୍ୟ ବିସ୍ତାର କରିଥିଲେ। କଳିଙ୍ଗ ଯୁଦ୍ଧର କାରଣ କ'ଣ ଥିଲା? ମଗଧର ବେପାରୀମାନଙ୍କୁ, ବାଣିଜ୍ୟ ବଣିକମାନଙ୍କୁ, ଆମର ବଣିକମାନେ ଉପକୂଳ ଅଞ୍ଚଳରେ ଟାରିଫର ଝଗଡ଼ା, ଆଜି ବି ଟାରିଫର ଝଗଡ଼ା ଦୁନିଆରେ ଚାଲିଛି।
ଚାଲିଛି।
ଝଗଡ଼ା 2,500-3 ହଜାର ବର୍ଷ ପୂର୍ବେ ବି ଥିଲା। ମଗଧ ଆଉ କଳିଙ୍ଗର ବିବାଦ ହେଲା ଯେ ଟାରିଫର ରେଟ୍ କ'ଣ ହେବ। ଆଉ ଦ୍ୱିତୀୟ, ଆମେ କଳିଙ୍ଗରୁ ହାତୀ ଯାଉଥିଲା ମଗଧ ସେନାକୁ, ଏ ଦୁଇଟି ଆକାରରେ ବିବାଦ ହେଲା। ଆମେ ଯେଉଁ ସମାଜ 2,500 ବର୍ଷ ପୂର୍ବେ, 3000 ବର୍ଷ ପୂର୍ବେ ନୌ ବାଣିଜ୍ୟରେ ଅଗ୍ରଦୂତ ଥିଲା, ସେ ରାଜ୍ୟରେ ଏ କଥା ଗୁଡ଼ିକୁ ଯଦି ଆମେ ଗୌରବାନ୍ୱିତ ନ କରିବା, ଆଉ ଆଗାମୀ ଦିନରେ ମୋର ଆଜି ବି ବିଶ୍ୱାସ ଅଛି, ଆମେ ମୋ ଭିତରେ ଗୋଟିଏ କଥା ମୋ ମନରେ ଲେଖା ଲେଖିଥିଲି ଯେ ନ୍ୟୁ ଏଜ୍ ଇକୋନୋମିକୁ ଆମକୁ ଗ୍ରହଣ କରିବା ପାଇଁ ପଡ଼ିବ। ନ୍ୟୁ ଏଜ୍ ଇକୋନୋମିଟା କ'ଣ? ଆଜି ଆମର ଯେଉଁଭଳି ଭାବେ ଭୌଗୋଳିକ ଅବସ୍ଥିତି ଅଛି, ଏତେ ଉର୍ବର ଜମି, ଏତେ ଖଣିଜ ସମ୍ପଦା, ଏତେ ବଡ଼ ଉପକୂଳ ଅଞ୍ଚଳ, ଏତେ ବଡ଼ ଜଙ୍ଗଲ, ଆଉ ଏତେ ପରିଶ୍ରମଶାଳୀ ବୁଦ୍ଧିମାନ ଲୋକ, ୟାକୁ ଗୋଟେ ରଣନୀତି ତିଆରି କରିବ, ଷ୍ଟ୍ରାଟେଜି ତିଆରି, ଗୋଟେ ବିଶ୍ୱର ଆକର୍ଷିତ କେନ୍ଦ୍ର ବନେଇବା। ବିଶ୍ୱର ଆଜି ନୂଆ ଢାଞ୍ଚାର ବ୍ୟବସାୟ ହେଉଛି, ବ୍ୟବସାୟ କେଉଁଠି ବି କରାଯାଇପାରେ କେଉଁଠୁ ବସିକି, ସେଟା ଓଡ଼ିଶାରେ କାହିଁକି ହେବନି? ଓଡ଼ିଶାକୁ ଗୋଟେ ନୂଆ ଆଧୁନିକ ଯୁଗର ଅର୍ଥନୈତିକ ପେଣ୍ଠସ୍ଥଳୀ କରାଯାଇପାରିବ, ଏଇଟା ମୋର ପୁରା ବିଶ୍ୱାସ। ସେଇ ଦୃଷ୍ଟିରୁ ଆଜିର ସରକାରଙ୍କୁ ମୁଁ ଅନୁରୋଧ କରିଛି, ଗୋଟେ ମିଶି ଭାରତ ସରକାର, ରାଜ୍ୟ ସରକାର, ସମାଜକୁ ନେଇକି ଗୋଟେ ରଣନୀତି ତିଆରି କରିବା ପାଇଁ ପଡ଼ିବ। ଆମେ ଆଗକୁ ଦେଖିବା ଓଡ଼ିଶାକୁ ଆଗାମୀ 100 ବର୍ଷ ପରେ କ'ଣ ହେବ, 200 ବର୍ଷ ପରେ କ'ଣ ହେବ, 200, 100, 75, 50, 25, 22, 11 ଆଉ ଆର ବର୍ଷ ଆଉ ଏଇ ବର୍ଷର ଆଗାମୀ 4 ମାସ ବି କ'ଣ କରିବା ପାଇଁ ପଡ଼ିବ, ତାର କାଗଜ ତିଆରି କରିବା ପାଇଁ ପଡ଼ିବ, ପ୍ଲାନ୍ କରିବା ପାଇଁ ପଡ଼ିବ, ସମସ୍ତଙ୍କୁ ଗୋଟେ ବୁଝେଇକି ସହମତି ତିଆରି କରି ଗୋଟେ ବଡ଼ ଜନ ଆନ୍ଦୋଳନ ତିଆରି କଲେ ଯାଇକି ଆମେ ବଡ଼ ହେବା।
ଆଜ୍ଞା, ଶ୍ରୀଯୁକ୍ତ ପ୍ରଧାନ, ଯେତେବେଳେ ଆପଣ ରିସର୍ଚ୍ଚର କଥା କହୁଛନ୍ତି କିମ୍ବା ଯେତେବେଳେ ଅଶୋକଙ୍କ କଥା କହୁଥିଲେ, ବିତର୍କିତ ବିଷୟ ବୋଲି କହୁଥିଲେ, ସେତେବେଳେ କେନ୍ଦ୍ରରେ ତ କଂଗ୍ରେସର ନେତାମାନେ କହୁଛନ୍ତି, ଓଡ଼ିଶାରେ ବି ଯେତେବେଳେ ମୁଁ ବିତର୍କ କରେ କଂଗ୍ରେସର ମୁଖପାତ୍ରମାନେ କହନ୍ତି ଯେ ଭାରତୀୟ ଜନତା ପାର୍ଟି ପ୍ରୟାସ କରୁଛି ଯେ ଇତିହାସକୁ ବଦଳେଇ ଦେବେ, ଇତିହାସରେ ନୂଆ ଜିନିଷ ଯୋଡ଼ିକିରି ନିଜର ଆଦର୍ଶକୁ ପୂରେଇବା ପାଇଁ ଚେଷ୍ଟା କରାଯାଉଛି। ଏହାକୁ ନେଇକି ଆପଣଙ୍କର ଉତ୍ତର କ'ଣ ରହିବ?
କାହାର ମାନସିକ ନ୍ୟୁନତାକୁ ମୋ ପାଖରେ କୌଣସି ଉତ୍ତର ନାହିଁ। ମୁଁ ଗୋଟେ କଥା ଗୋଟେ କହିଲି, ଆମେ କ'ଣ ଓଡ଼ିଆ ଭାବେ ଆମେ କଳିଙ୍ଗ ଯୁଦ୍ଧକୁ ଆମେ ନେଇକି ଗର୍ବ ଅନୁଭବ କରିବା ଉଚିତ ନା ନାହିଁ?
ବିଲକୁଲ।
ଏଇଟା ଇତିହାସ, ଯଦି ଆମେ ଇତିହାସକୁ ଅଂଶ ବିଶେଷ କରି ଏଇଟା ଇତିହାସକୁ ବଦଳେଇଲେ, ଖାରବେଳଙ୍କୁ ନେଇକି ଆମେ ସ୍ୱାଭିମାନୀ ହେବା ଉଚିତ ନା ନାହିଁ? ବୀର ବାଜି ରାଉତକୁ ନେଇକି ଆମେ ବୀର ବାଳକ ଭାବେ ପ୍ରତିଷ୍ଠିତ କରିବା ଉଚିତ ନା ନାହିଁ? ବୀର ସୁରେନ୍ଦ୍ର ସାଏଙ୍କ ବଡ଼ ଭାଇ ଉଦନ୍ତ ସାଏ ପୃଥିବୀର ସବୁଠୁ ଅଧିକା ସମୟ ଜେଲରେ ରହିଥିବାର ସ୍ୱତନ୍ତ୍ର ସଂଗ୍ରାମୀ, 4 ଦଶନ୍ଧିରୁ ଅଧିକା ଧରିକି, 4 ଦଶକରୁ ଅଧିକା ଧରିକି 43 ବର୍ଷ ସେ ଥିଲେ ଭାରତର ବିଭିନ୍ନ କାରାଗାରରେ। ସେଇଟା ଓଡ଼ିଆ ଲୋକମାନେ ଜାଣିଛନ୍ତି, ଭାରତୀୟ ଲୋକମାନେ ଜାଣିଛନ୍ତି, ସେଇଟାକୁ ଆମେ ଆଣିବାନି। ପଡ଼ିଶା ଆନ୍ଧ୍ରର ଆଲୁରି ସୀତାରାମ ରାଜୁ କରି ଜଣେ ଟ୍ରାଇବାଲ ଲିଡର ଥିଲେ। ଆମର ଯେମିତି ଏଇଠି ଧରଣୀ ନାୟକ, ଏଇଠି ଯେମିତି ଆମର ସିଦ୍ଧ କାହ୍ନୁ, ଏଇଠି ଯେମିତି ଆମର ବିର୍ସା ମୁଣ୍ଡା, ଆନ୍ଧ୍ରପ୍ରଦେଶର ଆଲୁରି ସୀତାରାମ ରାଜୁ, ତାଙ୍କ ବିଷୟରେ ଭାରତରେ ଜାଣିବା ଉଚିତ ନୁହେଁ? କଂଗ୍ରେସ ପାର୍ଟିର ଅସୁବିଧା କ'ଣ ଥିଲା? କଂଗ୍ରେସ ପାର୍ଟି କେବଳ ନେହେରୁ ଗାନ୍ଧୀ ପରିବାରକୁ ହିଁ ଭାରତର ଇତିହାସର ଅଂଶ କରିକି ରଖିବା ପାଇଁ ଚାହୁଁଥିଲେ, ତାଙ୍କ ନିଜସ୍ୱ ସଂକୀର୍ଣ୍ଣ ରାଜନୈତିକ ସ୍ୱାର୍ଥ ପାଇଁ। ସମାଜ ଭିତରେ ବିଭେଦ ତିଆରି କରିକି, ସମାଜରେ ଅଳ୍ପସଂଖ୍ୟକବାଦକୁ ମହତ୍ତ୍ୱ ଦେଇକି ସେମାନେ କାହାକୁ ଗୋଟେ ନିର୍ଦ୍ଦିଷ୍ଟ ବର୍ଗକୁ ସନ୍ତୁଷ୍ଟ କରିକି ତାଙ୍କୁ ତାଙ୍କର ସଭ୍ୟତାର ଗୋଟେ ଆଂଶିକ ସଭ୍ୟତାର ଗୋଟେ ଲିମିଟେଡ୍ ଇଣ୍ଟରପ୍ରିଟେସନ୍ କରୁଥିଲେ।
ଗୋଟେ ସରକାର ଚାହିଁଲେ ଏଇ ପ୍ରଭାବଟା ପକେଇ ପାରିବେ ତାହେଲେ?
କଲେ ନା ମାନେ ମୋତେ ବତାନ୍ତୁ, ବାବର କ'ଣ ଦେଶକୁ ସୁଶାସନ ଦେବା ପାଇଁ ଆସିଥିଲେ ନା ଲୁଟ୍ କରିବା ପାଇଁ ଆସିଥିଲେ? ଏଇଠି
ଆମେ ସମସ୍ତେ କିନ୍ତୁ ସେଇ ବିଷୟରେ ପଢିଛୁ, ବାବର, ଆକବର, ଔରଙ୍ଗଜେବ।
ଔରଙ୍ଗଜେବ ପୁରା ଲେଖିଥିଲେ, ଔରଙ୍ଗଜେବ କଲିକତାରୁ ବସିକି ଚିଠି ଲେଖିଲେ, କାଶୀ ବିଶ୍ୱନାଥ ମନ୍ଦିରକୁ ଧ୍ୱସ୍ତ କର। ୟାକୁ ନେଇକି ଆମେ ଗର୍ବ କରିବା ଉଚିତ, ଏଗୁଡ଼ିକ ସୁଧାରିବା ଉଚିତ ନୁହେଁ। ଚଲୋ, ଯାହା ହେଇଥିଲା ଅତୀତରେ ସେଥିରୁ ନେଇ ଧରିକି ବସିବା ଉଚିତ। ଆଜି ତ ଆମେ ଆଜି ନୂଆ ଇତିହାସ ରଚନା ଆମର ଦେଶରେ ଚନ୍ଦ୍ରାୟନ ସେକେଣ୍ଡ ଏଡିସନରେ ଆମେ ସାଉଥ ପୋଲରେ ପହଞ୍ଚିଗଲେ ସବୁଠୁ କମ୍ ଖର୍ଚ୍ଚରେ। ଏଇଟା ଭାରତୀୟମାନେ ନେଇ ଗର୍ବିତ ହେବା ଉଚିତ। ଏଗୁଡ଼ାକୁ ସବୁ ଅଂଶ କଲେ କାହାକୁ କମେ କଷ୍ଟ ହେବ? ଯେଉଁମାନଙ୍କୁ ଦେଶ ସାଙ୍ଗରେ କୌଣସି ସମ୍ପର୍କ ନାହିଁ, ଯେଉଁମାନଙ୍କର ମାନସିକତାରେ ଦ୍ୱିଧା ଅଛି, କୁଣ୍ଠା ଅଛି, ଗୋଟେ ପ୍ରକାର କହିଲେ ଦେ ଅଲ୍ ଆର୍ ବ୍ୟାଙ୍କରପ୍ଟ, ଦିବାଳିଆ ହେଇସାରିଛନ୍ତି, ସେମାନଙ୍କୁ ଏ ପ୍ରକାର ଇଣ୍ଟରପ୍ରିଟେସନ୍ କରନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ପ୍ରଧାନ, ଟିକେ ଓଡ଼ିଶା ରାଜନୀତିକୁ ଆସିବା। ଯେତେବେଳେ ମୁଁ ଆପଣଙ୍କୁ ଏ ପ୍ରଶ୍ନ ପଚାରୁଛି, କିଛି ଦିନ ପୂର୍ବରୁ ଆପଣ ଗୋଟିଏ ଗଣମାଧ୍ୟମରେ ଇଣ୍ଟରଭ୍ୟୁ ଦେଇଥିଲେ ଏବଂ ଉପସ୍ଥାପକଙ୍କ ପ୍ରଶ୍ନରେ ଆପଣ କହିଥିଲେ ଯେ ନୂଆ ସରକାରଙ୍କୁ 14 ମାସରେ ମୁଁ 100ରୁ 100 ମାର୍କ ଦେଉଛି। ଆପଣ କ୍ରିଟିକାଲି ଏକ୍ଲେମ୍ଡ କରିକି 100ରୁ 100 ଦେଇଛନ୍ତି ନା ଆପଣ କନଭିନ୍ସଡ ଯେ ଏଇ ସରକାର 14 ମାସରେ 100ରୁ 100 ମାର୍କ ପାଇଛି, କିଛି ଭୁଲ କରିନାହିଁ?
ଦେଖନ୍ତୁ, ଏଇଟା ମୁଁ ସେଦିନ ବି କହିଥିଲି, ଭୁଲ କରିନେ କଥା ନୁହେଁ। ମଣିଷ ମାତ୍ରରେ ଭୁଲ ହେବ, ବ୍ୟବସ୍ଥା ମାତ୍ରରେ ଭୁଲ ହେବ, କିନ୍ତୁ ଗୋଟେ ଜିନିଷ ଆପଣ ଇଣ୍ଟେଣ୍ଟଟା କ'ଣ, ନିଷ୍ଠାଟା କ'ଣ, ସମବେଦନା ଅଛି ନା ନାହିଁ, ପ୍ରୟାସ ଅଛି ନା ନାହିଁ, ଏଗୁଡ଼ା ମୂଳ ବିଷୟ। ମୁଁ ଯେଉଁଟା କହିଥିଲି, ଆଉ କ'ଣ ସପ୍ତାହ ପରେ ମୁଁ ପାଠ ବଦଳେଇ ଦେବି?
ନା।
ମୁଁ ଠିକ୍ସେ ପାଠ ପଢ଼ିଛି, ମୁଁ ସ୍ପଷ୍ଟ। ଭାରତୀୟ ଜନତା ପାର୍ଟି ନେତୃତ୍ୱର ସରକାର ହିଁ ଓଡ଼ିଶାର ସମାଧାନକୁ କରିବା ପାଇଁ, ଓଡ଼ିଶାର ଆବଶ୍ୟକତାକୁ ପୂରା କରିବା ପାଇଁ ବିନମ୍ରତା ସହ, ଅତ୍ୟନ୍ତ ବିନମ୍ରତା, ଆମ ପାଖରେ ଭୁଲ ହେଉନି ଏ ପ୍ରକାର କହିବା ଅହଙ୍କାର ହେବ, ଭୁଲ ହେବ।
ବିଜେଡି ସରକାର ଆଉ ବିଜେପି ସରକାର ଭିତରେ ଆପଣ ସବୁଠାରୁ ବଡ଼ ପାର୍ଥକ୍ୟ କ'ଣ ଦେଖୁଛନ୍ତି?
ମୁଁ ଅତୀତରେ କଥା ଗୁଡ଼ା କହିଛି ଯେ ଗତ ସରକାରରେ ଥିବା ନେତୃତ୍ୱକୁ ଲମ୍ବା ସମୟ ଓଡ଼ିଶା ଲୋକ, ଓଡ଼ିଆ ଲୋକମାନେ ଭରସା କଲେ। ସେ ଭରସାକୁ ସେମାନେ ମାନେ ପୁରା କରିପାରିଲେନି, ସେ ଭରସାକୁ ସେମାନେ ନିରାଶାରେ ପରିଣତ କଲେ। କମ୍ ସେ କମ୍ ଆମ ନୂଆ ସରକାର, ଭାରତୀୟ ଜନତା ପାର୍ଟି ନେତୃତ୍ୱ ସରକାର, ସେ ଭରସାକୁ ପୁରା କରିବା ପାଇଁ ଆମକୁ ଭରସା କଲେ। 24 ବର୍ଷ ପରେ ତାଙ୍କୁ ବଦଳେଇକି ଆମକୁ ଭରସା କଲେ। ତେଣୁ ଆମର ସେ ଭରସାକୁ ଭାରତୀୟ ଜନତା ପାର୍ଟି ତଳେ ନ ପକାଇବ, ୟା ପାଇଁ ସରକାର ଥିବା, ସରକାର ବାହାରେ ଥିବା ଆମର ଶୁଭେଚ୍ଛୁ, ଆମର ସମାଲୋଚକ ସମସ୍ତେ ଆମକୁ ତୀକ୍ଷ୍ଣ ଦୃଷ୍ଟି ଦେଖୁଛନ୍ତି। ଆମେ ଯେଉଁମାନେ ବ୍ୟବସ୍ଥାରେ ଅଛୁ, ଆମର ଦାୟିତ୍ୱ ସମାଜ ଆମକୁ କାନ ଧରୁ, କାନ ଧରିବା ଅବସ୍ଥାରେ ଆମେ ରହୁ, ଆମକୁ ଆକଟ କରାଯାଉ, ଆମକୁ ସମାଲୋଚନା କରାଯାଉ, ୟାକୁ ବ୍ୟକ୍ତିଗତ ନ ଭାବିକି ଆମେ ନିଜକୁ ସଂଶୋଧନ କରୁ, ଏ କାମରେ ଆମ ଭିତରେ ଶକ୍ତି ରହୁ। ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି ପାଖରେ ଏ ପ୍ରକାର ଏକ ଆମର ପରମ୍ପରାରେ, ଆମର ସଂସ୍କାର ଏ ପ୍ରକାର କଥା ଥିବା କାରଣରୁ ଆମେ ଏ ଦିଗରେ କାମ କରିପାରୁଛୁ, ଏପର୍ଯ୍ୟନ୍ତ ମୋର ଭରସା ଅଛି।
ଶ୍ରୀଯୁକ୍ତ ପ୍ରଧାନ, ଏଇ କିଛି ଦିନ ପୂର୍ବରୁ ଗୋଟେ ଇଣ୍ଟରଭ୍ୟୁରେ ଯିଏ ଉପସଭାପତି ରହିଛନ୍ତି ବିଜୁ ଜନତା ଦଳର, ସେ ଦୁଇଟା ଅଭିଯୋଗ ଆଣିଲେ। ସେ ଅଭିଯୋଗର ଉତ୍ତର ଆପଣଙ୍କ ଠାରୁ ବି ନେବା ପାଇଁ ଚାହିଁବି। ପ୍ରତାପ ଜେନା କହିଲେ ମୋର ଇଣ୍ଟରଭ୍ୟୁରେ ଯେ ଏବେ ମୁଁ ଗାଁ ଗାଁକୁ ଯାଉଛି ଆଉ ଲୋକମାନେ ଆମକୁ କହୁଛନ୍ତି ଯେ ଆମେ ଭୁଲ କରିଦେଇଛୁ। ଆଉ ଦ୍ୱିତୀୟ କଥା ସେ କହିଲେ ଯେ ନବୀନ ବାବୁ 30 ଜିଲ୍ଲା ପୁଣି ବୁଲିବା ପାଇଁ ଯାଉଛନ୍ତି, ଆଉ 2-3 ମାସ ପରେ ସବୁ କିଛି ବଦଳିବ। ୟାକୁ ନେଇକରି ଆପଣଙ୍କର ଉତ୍ତର କ'ଣ ରହିବ?
ମୋର ଦୁଇଟା ଭିତରେ କୌଣସି ମତ ନାହିଁ। ସିଏ ଜଣେ ଲୋକ, ରାଜନୀତିକ ବ୍ୟକ୍ତିତ୍ୱ, ସେ ତାଙ୍କର ଅଭିମତ ଦେବେ। ମୋର କୌଣସି ତାଙ୍କ ରାଜନୀତିକ ଅଭିମତ ଉପରେ ମୋର କିଛି ବକ୍ତବ୍ୟ ଦେବା ପାଇଁ ମୁଁ ଉଚିତ ମନେ କରୁନି। କିନ୍ତୁ ଗୋଟେ କଥା କହିବି, ଅଙ୍ଗୁର କୋଳି ଖଟା।
ଓକେ, ଅଙ୍ଗୁର କୋଳି ଖଟା ବୋଲି ଆପଣ କହୁଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ଯେତେବେଳେ ନୂଆ ସରକାରଙ୍କର ବିଭିନ୍ନ ମନ୍ତ୍ରାଳୟ କାମ କରୁଛନ୍ତି, ସବୁ କଥାକୁ ଆଗକୁ ନିଆଯାଉଛି, ସେଇ ସମୟରେ ଆପଣ ଏହାର ଉତ୍ତର ରଖିସାରିଛନ୍ତି, ମୁଁ ଆଉ ଥରେ ପଚାରିବି। ଯେଉଁ ତିନୋଟି ଘଟଣା, ଯେଉଁ ତିନି ଜଣ ଯାକ ଝିଅ ପୋଡ଼ିଗଲେ, କିନ୍ତୁ ଜଣାପଡ଼ିଲା ଯେ ସେମାନେ ସମସ୍ତେ ଆତ୍ମାହୁତି କରିଛନ୍ତି, ଏଥିରେ ଆପଣଙ୍କର ମତାମତ କ'ଣ? ଏଥିରେ ସରକାରଙ୍କର କିଛି ରୋଲ ଯାହା ରହିବା କଥା ସେଇଟା ରହିଛି ନା ସରକାରଙ୍କର ବି କିଛି ଭୁଲ ରହିଛି? ଆପଣଙ୍କର ମତାମତ କ'ଣ ରହିବ?
ନାଇଁ, ସରକାରଙ୍କର ରୋଲ୍ ଅଛି ଆଉ ସରକାର ସେ ରୋଲ୍କୁ ଗ୍ରହଣ କରିଛନ୍ତି, ସ୍ୱୀକାର କରିଛନ୍ତି। ତା ପାଇଁ ଉଚିତ ପଦକ୍ଷେପ ବି ନିଆଯାଇଛି ଆଉ କିଛି ନିଆ ବି ଯିବ।
ହଁ, ଶ୍ରୀଯୁକ୍ତ ପ୍ରଧାନ, ଆଉ ଗୋଟିଏ କଥାକୁ ଯେତେବେଳେ ନେଇକରି ଆଲୋଚନା କରାଯାଉଛି ରାଜ୍ୟରେ, ଯେ ଯେତେବେଳେ ସଂଗଠନର କଥା କୁହାଯାଉଛି ଭାରତୀୟ ଜନତା ପାର୍ଟିର, ମନମୋହନ ସାମଲ ବାବୁ କିଛି ଦିନ ପୂର୍ବରୁ ରାଜ୍ୟର ସଭାପତି ହେଲେ, କିନ୍ତୁ ବୋର୍ଡ କୁହନ୍ତୁ, ନିଗମ କୁହନ୍ତୁ, ଏହାକୁ ନେଇକରି ଏବେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସ୍ପଷ୍ଟତା ଆସିନାହିଁ 14 ମାସର ସରକାର ପରେ। ଏହାକୁ ନେଇକରି ବିରୋଧୀ ବି କୁହନ୍ତି, ସାଧାରଣ ଲୋକଙ୍କ ମନରେ ବି ପ୍ରଶ୍ନ ଆସେ। ତାକୁ ନେଇକରି ଆପଣଙ୍କର ଉତ୍ତର କ'ଣ ରହିବ?
ଦେଖନ୍ତୁ, ସରକାର ଲୋକ ନିର୍ବାଚିତ କରିଛନ୍ତି ବିଧାନସଭାର ସଦସ୍ୟମାନଙ୍କୁ, ବହୁମତ ଭାରତୀୟ ଜନତା ପାର୍ଟି ପକ୍ଷରେ ଅଛି। ସାମ୍ବିଧାନିକ ବ୍ୟବସ୍ଥାରେ ଗୋଟିଏ ମନ୍ତ୍ରିମଣ୍ଡଳ ଅଛି, ଜଣେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ତାଙ୍କର ଗୋଟେ ସକ୍ଷମ ମନ୍ତ୍ରିମଣ୍ଡଳ କାମ କରୁଛି। ମୁଁ ଭାବୁଛି ଏଇଟା ହିଁ ଲୋକଙ୍କୁ ଶାସନ ଦେବାରେ, ସେବା କରିବାରେ ପର୍ଯ୍ୟାପ୍ତ। ବାକି ଏ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଗୁଡ଼ିକ, ଏଗୁଡ଼ିକ ସହଯୋଗୀ ଭୂମିକା। ମୂଳ ଭୂମିକା ବିଧାନସଭାର ସଦସ୍ୟ, ବିଧାନସଭାରେ ବହୁମତ, ବିଧାନସଭାରେ ଥିବା, ରାଜ୍ୟରେ ଥିବା ମନ୍ତ୍ରିମଣ୍ଡଳ, ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ, ତାଙ୍କ ସାଙ୍ଗେ ତାଙ୍କ ସହଯୋଗୀ ମନ୍ତ୍ରିମଣ୍ଡଳ, ଏଗୁଡ଼ିକ ଲୋକଙ୍କୁ ଗୋଟେ ସମ୍ବେଦନଶୀଳ ଉତ୍ତରଦାୟୀ ସରକାର ଦେବା ପାଇଁ, ସେବା ଦେବାରେ ଏଇଟା ପର୍ଯ୍ୟାପ୍ତ। ୟା ପାଇଁ ଯେତେ ଅଧିକା ଲୋକ ଲାଗିବେ ସେତେ ଭଲ। ଯେଉଁମାନଙ୍କର ଦାୟିତ୍ୱ ଅଛି ସେ ଭିତରେ ଲୋକଙ୍କୁ ଚୟନ କରିକି ଲଗେଇବାରେ ଏଗୁଡ଼ାକର ସେମାନେ ଲଗେଇବେ, ସେମାନେ ତାଙ୍କୁ କାମରେ ଆସିବେ। କିନ୍ତୁ ମୂଳ କାମ ନା ଅଟକିଛି ନା ଆଗକୁ ଅଟକିବ।
ଆଜ୍ଞା, ରାଜ୍ୟ ସଭାପତି କିଛି ଦିନ ପରେ ବିଭିନ୍ନ ସ୍ଥାନକୁ ଯିବେ ଆଉ ବିଭିନ୍ନ ମିଶ୍ରଣ ପର୍ବ କରିବେ ଏବଂ କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟି ତାର ପଞ୍ଚାୟତ ପ୍ଲାନ୍ ଏବେ କରିବା ଆରମ୍ଭ କରିଛି। ଆପଣ ଗାଁ ଗାଁ ବୁଲିଛନ୍ତି, ସଂଗଠନକୁ ବୁଝିଛନ୍ତି। ଆପଣ ସତରେ ଭାବନ୍ତି କି ଯେ ଭାରତୀୟ ଜନତା ପାର୍ଟିର ସଂଗଠନ ଆହୁରି ଫିଲ୍ଡରେ ବଢ଼ିବା ଦରକାର ନା ବିଜୁ ଜନତା ଦଳର ସଂଗଠନ ପୁରା ଖରାପ ହେଇଗଲାଣି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୁଁ ଦୁଇଟା ବିଷୟରେ ମୋର ଉତ୍ତର ଅଲଗା। ଭାରତୀୟ ଜନତା ପାର୍ଟି ଗୋଟେ ଜୀବନ୍ତ ସଂଗଠନ। ଆମେ ପ୍ରତିଦିନ ଲୋକ ସଂଗ୍ରହ କରୁ, କାହା ପାଖରେ ଗୁଣ ଅଛି, କାହା ପାଖରେ କ୍ଷମତା ଅଛି, କିଏ ସରକାର ଆସିଲେ କାମ ସହଯୋଗୀ ହେଇପାରିବ, କିଏ ଦଳରେ ରହିଲେ ଭଲ କାମ କରିପାରିବ, କିଏ ଆମର ଶୁଭେଚ୍ଛୁ ହେଇକି ରହିଲେ ଭଲ ହେବ, କିଏ ସମାଲୋଚନା କରୁଛି ତ ତାକୁ ବି ସମ୍ପର୍କ, ସମାଲୋଚନାରେ କାରଣ କ'ଣ, ରାଜନୈତିକ ସମାଲୋଚନା ଅଛି, ସମାଲୋଚନା ପାଇଁ ସମାଲୋଚନା ନା ତା ଭିତରେ କିଛି ଗଠନମୂଳକ ଉପଦେଶ ଅଛି। ମୁଁ ତ ଓଡ଼ିଶାରେ ଯେତିକି ଆମ ସମ୍ପର୍କରେ କିମ୍ବା ଓଡ଼ିଶା ସମ୍ପର୍କରେ ଖବରକାଗଜରେ ବାହାରେ, ମୁଁ ତାକୁ ପଢ଼ିବା ପାଇଁ ଚେଷ୍ଟା କରେ ଆଉ ବୁଝେ ଯେ କ'ଣ ପାଇଁ ଲେଖିଲେ, କ'ଣ ପାଇଁ ପରସେପସନ୍ ଏମିତି କ'ଣ ପାଇଁ ମିଳିଲେ। ତ ଦେଖ, ସମ୍ବନ୍ଧିତ ଲୋକଙ୍କ ସାଙ୍ଗେ କଥାବାର୍ତ୍ତା କର। ଲୋକ ସଂଗ୍ରହ କରିବା ଗୋଟିଏ ଜୀବନ୍ତ ରାଜନୈତିକ ସଂଗଠନର ନିରନ୍ତର ପ୍ରକ୍ରିୟା ଆଉ ଆମେ ସେ କାମରେ ରହିବୁ। ଓଡ଼ିଶାରେ ଗତ ଥର ଯେଉଁ ନିର୍ବାଚନରେ ଆମକୁ କିଛି ଲୋକମାନେ, ବିଜୁ ଜନତା ଦଳ ଲୋକମାନେ ମଝିରେ ମଝିରେ ଗୋଟିଏ ଆଂଶିକ ସତ କହନ୍ତି, ସେଇଟା ସତ କିନ୍ତୁ ଆଂଶିକ। ସେ କହନ୍ତି ଯେ ଆମେ ବିଧାନସଭାରେ ବିଜେପିଠୁ 30,000 ଅଧିକା ଭୋଟ ପାଇଛୁ, କିନ୍ତୁ ସିଟ୍ ସେମାନେ ଅଧିକା, ସିଟ୍ର ସଂଖ୍ୟାର ଫରକ ପାଖାପାଖି 25 ଖଣ୍ଡେ ଅଧିକା ଫରକ ହେଲା। ଏଇଟା ଗଣତନ୍ତ୍ର ବ୍ୟବସ୍ଥା। ସିଏ ଆର ଅଂଶଟା କହୁନାହାନ୍ତି ଯେ ସିଏ ତାଙ୍କ ଭିତରେ ଆମ ଭିତରେ ଲୋକସଭାରେ ଢେର ପରସେଣ୍ଟେଜ ଭୋଟ ଫରକ ବି ଥିଲା। ଓଡ଼ିଆ ଲୋକମାନେ ସର୍ବାଧିକ ଭୋଟ ଦେଲେ ବିଜେପିକୁ। ମୋତେ ଲାଗେ, ମୁଁ ସଂଗଠକ ଭାବେ ମୋତେ ଲାଗେ ଏଇଟା ବିଭିନ୍ନ ପ୍ରକାର ଭୋଟ ଏକାଠି ହେଇଛି, ବିଭିନ୍ନ ପ୍ରକାର ଭୋଟ। ଏକ ତ ସ୍ଥାନୀୟ ବିଜୁ ଜନତା ଦଳ ଉପରେ ଯେଉଁ ସମ୍ବେଦନହୀନତାର, କୁଶାସନର, ଭ୍ରଷ୍ଟାଚାରର, ଅନାସ୍ଥାର ପ୍ରତିକ୍ରିୟା, ଓଡ଼ିଆ ସ୍ୱାଭିମାନକୁ ବାରମ୍ବାର କୁଠାରଘାତ କରିବାର ଯେଉଁ ଅହଙ୍କାରୀ ଅପଚେଷ୍ଟା ହେଲା ବିଜୁ ଜନତା ଦଳ ତରଫରୁ, ତା ବିରୁଦ୍ଧରେ ଓଡ଼ିଆ ଲୋକମାନେ ଆମକୁ ପରମ୍ପରାଗତ ବିଜେପିର ଭୋଟ ତାଙ୍କୁ ମିଳିଲା ହିଁ ମିଳିଲା, ଅଣପରମ୍ପରାଗତ ଭୋଟ ବି ଆମକୁ ଅନେକ ବିଭିନ୍ନ ବିଧାନସଭାରେ ମିଳିଛି। ଆଜି ଭାରତୀୟ ଜନତା ପାର୍ଟିର ସଂଗଠନର ମୂଳ ଦାୟିତ୍ୱ ହେଇଛି ସେଇ ଭୋଟ ବ୍ୟାଙ୍କଟିକୁ କେମିତି କନସୋଲିଡେଟ୍ କରିବା, ସୁଦୃଢ଼ୀକରଣ କରିବା। କାରଣ ଭୋଟ ବେଳେ ଗୋଟେ ତାତ୍କାଳିକ ରିଆକ୍ସନ୍ ଗୋଟେ ଭୋଟ ବନେ, କିନ୍ତୁ ସେଇଟାକୁ ଯଦି ଆମେ ନୀତି ଆଉ ପରିଶ୍ରମ ମାଧ୍ୟମରେ ତାକୁ କନସୋଲିଡେଟ୍ ବି କରାଯାଇପାରେ। ଆଜି ଭାରତୀୟ ଜନତା ପାର୍ଟିର ଦାୟିତ୍ୱ ଅଛି ଆମେ ୟାକୁ କନସୋଲିଡେଟ୍ କେମିତି କରିବା। ଆମ ଯେଉଁ ଜନାଧାରଟା ବନିଛି, ଏଇଟା ଭାରତୀୟ ଜନତା ପାର୍ଟି ଇତିହାସରେ ସବୁଠୁ ବଡ଼ ଜନାଧାର, ଜନାଦେଶ ବି ଆମ ପକ୍ଷରେ। ଆମକୁ ତ ଆଗରୁ କେବେ ଏତେ ଭଲ ମିଳିନଥିଲା। ଆମର ଦାୟିତ୍ୱ ଇଏ ଯେଉଁ ଭୋଟଟାକୁ କେମିତି କନସୋଲିଡେଟ୍ କରିବା, ଫୋର୍ଟିଫାଇଡ୍ କରିବା, ତା ସାଙ୍ଗରେ ୟାକୁ ବଢ଼େଇବା, ଯେଉଁଟା ଅଛି ସେଟାକୁ ଜମା ରଖିବା, ସେଥିରେ କେମିତି ଆଉ ଜମା ଅଧିକା କରିବା। ବାକି ଏଥିରେ ଅନ୍ୟ ରାଜନୀତିରେ କେହି ମରେ ନାହିଁ, କେହି କେବେ ବଡ଼ ହେଇକି ରହିନଥାଏ। ଯେଉଁମାନଙ୍କ ମନ ଭିତରେ ଅହମିକା ଥିଲା ଯେ ଆମେ ଅହରାତ୍ରି ଦିବାଚନ୍ଦ୍ର ସୂର୍ଯ୍ୟଚନ୍ଦ୍ର ଥିବା ପର୍ଯ୍ୟନ୍ତ ଆମେ ହିଁ ଆମେ ରହିବୁ, ଆମ ବିନୁ କେହି ନାହିଁ, ସେ ଭ୍ରମରେ ଭାରତୀୟ ଜନତା ପାର୍ଟି ସେବେ ବି ନଥିଲା, ଆଜି ବି ନାହିଁ। ଆମେ ବିଗତ 11 ବର୍ଷ ହେଲା ଦେଶର ସାହିତ୍ୟରେ ଅଛୁ। ତିନି ତିନିଟା ଲୋକସଭା ଆମେ ନିରନ୍ତର ଜିତିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେଇଛନ୍ତି। ଆମେ ଶାସକ ହେଇନୁ, ଆମେ ସେବକ ଅବସ୍ଥାରେ ଅଛୁ। ଆମର ଦାୟିତ୍ୱ ଲୋକ ଆକାଂକ୍ଷାକୁ ପୁରା କରିବା। ଆମ ଭିତରେ ଇଏ ସ୍ପିରିଟ୍ ଏବେ ବି ଭାରତୀୟ ଜନତା ପାର୍ଟି ପାଖରେ ଅଛି ଆଉ ସଂଗଠନ ସେ ଦୃଷ୍ଟିରୁ କାମ କରୁଛି। ଆହୁରି କନସଲିଡେସନ୍ କରିବା ପାଇଁ ପଡ଼ିବ।
ଆଜ୍ଞା, ଶ୍ରୀଯୁକ୍ତ ପ୍ରଧାନ, ଏବେ କଂଗ୍ରେସର ଗୋଟେ ମିଟିଂ ହେଇଥିଲା ଦିଲ୍ଲୀରେ, ରାହୁଲ ଗାନ୍ଧୀ ନିର୍ବାଚନ ନ ଥାଇକି ଓଡ଼ିଶାକୁ ବି ଆସିଲେ ଆଉ କଂଗ୍ରେସ କହିଲେ ଯେ ରାହୁଲ ଗାନ୍ଧୀ କହିଛନ୍ତି ଯେ ଓଡ଼ିଶାରେ ଆମର ବେଶୀ ସମ୍ଭାବନା ରହିଛି ଏବଂ ଓଡ଼ିଶାକୁ ଟାର୍ଗେଟ କର। ସତରେ କଂଗ୍ରେସର ସମ୍ଭାବନା ଓଡ଼ିଶାରେ ବହୁତ ଅଛି କି ଶ୍ରୀଯୁକ୍ତ ପ୍ରଧାନ?
ସମସ୍ତେ ପ୍ରଚେଷ୍ଟା କରିବା ଦରକାର। ଭୁଲ କ'ଣ, କିନ୍ତୁ ନୀତି କ'ଣ, ନେତା କିଏ, ତତ୍ତ୍ୱ କ'ଣ, ଅପଶବ୍ଦ କହିକି କେଉଁ ସାମନ୍ତବାଦୀ ଲୋକ ଦେଶର ନେତୃତ୍ୱ ନେଇପାରିବନି। ମୋତେ ରାହୁଲ ଗାନ୍ଧୀଙ୍କୁ ଦେଖିଲେ ସେୟା ଲାଗେ, ଜଣେ ସାମନ୍ତବାଦୀ ମନୋବୃତ୍ତିର ଲୋକ ଯେ ମୋର ପୂର୍ବଜମାନେ ଦେଶକୁ ଶାସନ କରିଥିଲେ, ମୋ ବାପା କରିଥିଲେ, ମୋ ମା କରିଥିଲେ, ମୋର ଆଈ କରିଥିଲେ, ମୋର ଜେଜେ ମାନେ ଆଈଙ୍କ ବାପା କରିଥିଲେ, ଆମେ ସମସ୍ତେ ଖାନଦାନୀ ମାଲିକ ଏ ଦେଶର। ଇଏ ସ୍ପିରିଟ୍ରେ ସେ ଭାଇ ଭଉଣୀ ଅଛନ୍ତି, ଭାଇ ଭଉଣୀ ଉଭୟ ସେ ସ୍ପିରିଟ୍ ଅଛନ୍ତି। ଆମର ଏଇଟା ଜାଗିର, ଆମର ଏଇଟା ଏକାଧିକାର, ବାକି ସମସ୍ତେ ଆମର ଅନୁଯାୟୀ। ଆଉ କେମିତି କିଏ ଦେଶକୁ ଦାୟିତ୍ୱ ନେବାର ସାହସ କରିପାରିବ? ତେଣୁ ଯେତେବେଳେ ତାଙ୍କ ରାଜନୈତିକ ଅଭିବ୍ୟକ୍ତି ହେଉଛି, ବ୍ୟକ୍ତିଗତ ଅପଶବ୍ଦ, ସଂସ୍କାର ବିହୀନ କଥା, ଗାଳି ଇଏ ପର୍ଯ୍ୟନ୍ତ ଓହ୍ଲାଉଛନ୍ତି। ଦେଶ ଏମାନଙ୍କୁ ବୁଝିକି ଗତ ତିନିଟା ଇଲେକ୍ସନରେ ପରାସ୍ତ କରିଛି। ଏମାନେ ଯେଉଁ ଜିତିଛନ୍ତି ଏଥର ପାଖାପାଖି 100 ସିଟ୍, ସେଥିରୁ ପାଖାପାଖି 60ଟା ସିଟ୍, 60ରୁ ଅଧିକା ସିଟ୍ ସେମାନେ ସେ ରାଜ୍ୟରେ ତାଙ୍କର ସହଯୋଗୀ ଦଳର କାନ୍ଧ ଉପରେ ବସିକି ଜିତିଛନ୍ତି। ଡିଏମ୍କେରେ ସହଯୋଗରେ ଜିତିଛନ୍ତି, ସମାଜବାଦୀ ପାର୍ଟିର ସହଯୋଗରେ ଜିତିଛନ୍ତି, ମହାରାଷ୍ଟ୍ରରେ ସେମାନେ ତାଙ୍କର ସହଯୋଗୀ ଦଳ ଲୋକମାନଙ୍କ କାନ୍ଧରେ ବସିକି ଜିତିଲେ। ନିଜସ୍ୱ କଂଗ୍ରେସର ତାକତ ଆଜି ବହୁତ କମିଛି। ଏଇପାଇଁ ତାଙ୍କର ଅସ୍ପଷ୍ଟତା କାରଣ, ତାଙ୍କର ଅହଙ୍କାର କାରଣରୁ। ଆଉ ଓଡ଼ିଶାରେ ତ ଏମାନେ 98 ମସିହାରୁ, 98 ମସିହାର ଲୋକସଭାରୁ, 98 ଲୋକସଭା, 99 ଲୋକସଭା, 2000 ବିଧାନସଭା, 2004 ବିଧାନସଭା ଲୋକସଭା, 2009 ଲୋକସଭା ବିଧାନସଭା, 2014, 2019, 2024, ପାଖାପାଖି 27 ବର୍ଷ ହେଲା ଏମାନେ 30-35 ହାରିଲା ପରେ ବି 30-35 ଭୋଟ ପରସେଣ୍ଟ ରହୁଥିଲା କଂଗ୍ରେସର। ଆଜି ସେମାନେ 10% ଭୋଟରେ ପହଞ୍ଚୁଛନ୍ତି। ପ୍ରଜାତନ୍ତ୍ରରେ ସମସ୍ତଙ୍କୁ ପରିଶ୍ରମ କରିବା ଦରକାର, ବିରୋଧୀ ଦଳ ରହିବା ଦରକାର, ସେମାନେ ଆଲୋଚନା କରିବା ଦରକାର, ବିରୋଧ କରିବା ଦରକାର, କିଛି ଅସୁବିଧା ନାହିଁ। କିନ୍ତୁ ଲୋକ ୟାକୁ କେମିତି ଗ୍ରହଣ କରୁଛନ୍ତି ସେଟା ବି ଦେଖିବାର ଆବଶ୍ୟକତା ଅଛି।
ଶ୍ରୀଯୁକ୍ତ ପ୍ରଧାନ, ରାଜ୍ୟରେ 14 ମାସ ପରେ ଗୋଟିଏ ଅଲଗା ପ୍ରକାର ଦୃଶ୍ୟ ଦେଖିବା ପାଇଁ ମିଳିଲା। ମୁଁ ଆଶା କରିବି ଯେ ଆପଣ ସେ ଦୃଶ୍ୟ ଦେଖି ବି ଥିବେ ଯେ ନବୀନ ପଟ୍ଟନାୟକ ଭୁବନେଶ୍ୱରର ହସ୍ପିଟାଲରୁ ବାହାରୁଥିଲେ ଏବଂ ପ୍ରଥମ ଥର ପାଇଁ କ୍ୟାମେରାରେ କଏଦ ହେଲେ ତାଙ୍କ ସହଯୋଗୀ ଭି କେ ପାଣ୍ଡିଆନ, ଯିଏ ରାଜନୀତିରେ ନାହାନ୍ତି ବୋଲି ନବୀନ ପଟ୍ଟନାୟକ କହି ଆସିଛନ୍ତି। ଏବେ ଜୋର ଚର୍ଚ୍ଚା ହେଉଛି ଯେ ପୁଣି ଥରେ ସେ ରାଜନୀତିକୁ ଫେରୁଛନ୍ତି। ଯେତେବେଳେ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଅଛି ଆଉ ବିରୋଧୀରେ ବିଜୁ ଜନତା ଦଳ ରହିଛି ଏବଂ ସେମାନେ କହୁଛନ୍ତି ଯେ ଆମେ ଆକ୍ଟିଭଲି ଆଗକୁ ଆସିବୁ, ଆପଣଙ୍କର ମତାମତ କ'ଣ? ଆଉ ସେ ଦୃଶ୍ୟ ଦେଖିକିରି ଆପଣ କ'ଣ ଭାବିଲେ?
ଏଇ ଯେଉଁ କଥା ଗୁଡ଼ାକ ମୁଁ ଆଗରୁ ବି ନିର୍ବାଚନ ପୂର୍ବରୁ ମୋ ମତ ସ୍ପଷ୍ଟ ଦେଇସାରିଛି ଯେ ଏଇଠି ଗୋଟେ କା ବ୍ୟବସ୍ଥାରେ ନବୀନ ବାବୁ ଶାସନ ଚଲାଉଥିଲେ। ବାକି ଆଜି ନବୀନ ବାବୁ ଯେଉଁ ଅବସ୍ଥାରେ ଅଛନ୍ତି, ତାଙ୍କୁ ଭଗବାନ ଦୀର୍ଘାୟୁ ଦିଅନ୍ତୁ, ଶତାୟୁ ହୁଅନ୍ତୁ ସିଏ, ତାଙ୍କୁ ଶରୀର ଭଲ ହଉ। ବାକି ସିଏ ତାଙ୍କର ଏଗୁଡ଼ା ସବୁ ବ୍ୟକ୍ତିଗତ ବିଷୟ, ଏଥିରେ ମୁଁ ଟିପ୍ପଣୀ ଦେବା ଉଚିତ ମନେ କରୁନି। ଆଉ କେଉଁ ରାଜନୀତି ଦଳ କେମିତି କରିବ ନ କରିବ ସେଇଟା ତାଙ୍କ ବିଷୟ। ଆମେ ଆମର କନସର୍ନ ଓଡ଼ିଆ ଲୋକଙ୍କର ବିକାଶ, ଓଡ଼ିଆ ଲୋକଙ୍କର ଆକାଂକ୍ଷା, ଓଡ଼ିଆ ଯୁବକର ଆକାଂକ୍ଷା, ଓଡ଼ିଆ ମହିଳାର ଆକାଂକ୍ଷା, ଓଡ଼ିଆ ଦଳିତ, ଆଦିବାସୀ, ପଛୁଆ ବର୍ଗ ଲୋକଙ୍କୁ କେମିତି ତାଙ୍କର ନ୍ୟାଯ୍ୟ ଅଧିକାରକୁ ପୁରା କରିବା, ତାଙ୍କୁ କେମିତି ଗୋଟେ ପ୍ଲାଟଫର୍ମ ଦେବା, ସେଇ ପ୍ଲାଟଫର୍ମରେ ଠିଆ ହେଇକି ସେ କେମିତି ପୃଥିବୀକୁ ଛୁଇଁବା ପାଇଁ ଚେଷ୍ଟା କରିବ, ପ୍ରଭାବିତ ଚେଷ୍ଟା କରିବ। ଏଇଟା ଏସବୁ ଗୋଟେ ଆଜେଣ୍ଡାରେ କମ୍ ସେ କମ୍ ମୋର ସମୟ, ଦିମାଗ, ବୁଦ୍ଧି ମୁଁ ଯେତିକି ଅଛି, ମୁଁ ତ ବହୁତ କଥା କରି ବି ପାରିବିନି, କିନ୍ତୁ ମୋର ଯେଉଁ କ୍ଷୁଦ୍ର କ୍ଷମତା ଅଛି, ମୁଁ ଏ ସମୟକୁ ଓଡ଼ିଆ ଲୋକଟା କେମିତି ଉପରକୁ ଯିବ, ଭାରତରେ ନୂଆ ଶିକ୍ଷାନୀତିରେ କେମିତି ଉପଯୋଗ କରିବା, ଏ ଦୁଇଟା କାମରେ ମୁଁ ଲଗେଇଛି।
ଶ୍ରୀଯୁକ୍ତ ପ୍ରଧାନ, ଯେତେବେଳେ ରାଜ୍ୟର କଥା ଆସେ ଆଉ ଆପଣଙ୍କର କଥା ଆସେ, ଆପଣ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଆନ୍ତି ଏବଂ ରାଜ୍ୟରେ ସଂଗଠନ 2017ରେ କରିଛନ୍ତି। ଏ ପ୍ରଶ୍ନ ମୁଁ ପୂର୍ବରୁ ଆପଣଙ୍କୁ ଦୁଇଟି ଇଣ୍ଟରଭ୍ୟୁରେ ପଚାରି ବି ସାରିଥିଲି। ଆପଣ ଏବେ ସମ୍ବଲପୁରରୁ ସାଂସଦ ଅଛନ୍ତି ଏବଂ କେନ୍ଦ୍ରରେ ଅନେକ ମନ୍ତ୍ରାଳୟରେ ରହିଥିଲେ, ଏବେ ଏଜୁକେସନ ମିନିଷ୍ଟ୍ରିରେ ଅଛନ୍ତି। ଆଗକୁ ଓଡ଼ିଶାକୁ ନେଇକରି ଆପଣ କିଛି ଭାବୁଛନ୍ତି କି ଓଡ଼ିଶାରେ ରାଜନୀତି କରିବା ପାଇଁ?
ଓଡ଼ିଶା ରାଜନୀତି କରୁଛି, ଓଡ଼ିଶାରୁ ଏମପି ଅଛି। ମୁଁ ଏଠୁ ଓଡ଼ିଶାରୁ ଏମପି ଅଛି। ସମ୍ବଲପୁର ଭଳିଆ ଗୋଟେ ମର୍ଯ୍ୟାଦାଜନକ ସ୍ଥାନରୁ ମୁଁ ଲୋକସଭାକୁ ପ୍ରତିନିଧିତ୍ୱ କରୁଛି।
ଦିଲ୍ଲୀ ନ ଯାଇକି ଓଡ଼ିଶାରେ ରହିକିରି?
ମୁଁ ଦିଲ୍ଲୀରେ ଅଛି। ମୋତେ ଓଡ଼ିଆ ଲୋକମାନେ ଦିଲ୍ଲୀ ହିଁ ପଠେଇଛନ୍ତି। ଲୋକମାନେ ଏଠି ଆଶୀର୍ବାଦ କରିବାରେ ତ 20 ଜଣ ଲୋକସଭା ସଦସ୍ୟ ଜିତିକି ଗଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବଡ଼ ନେତୃତ୍ୱ, ପୁଣି ଆଉଥରେ ପ୍ରଧାନମନ୍ତ୍ରୀ ହେଲା। ମୋତେ ମାନନୀୟ ପ୍ରଧାନମନ୍ତ୍ରୀ ଭରସା କରିକି ତୃତୀୟ ଥର ପାଇଁ ତାଙ୍କ କ୍ୟାବିନେଟ୍ରେ ସ୍ଥାନ ଦେଲେ ଆଉ ଶିକ୍ଷା ବିଭାଗ ଭଳିଆ ଗୁରୁତ୍ୱପୂର୍ଣ୍ଣ କାମ ଦେଇଛନ୍ତି। ମୁଁ ଟିକେ ପୂର୍ବରୁ ଆପଣଙ୍କୁ କହିଲି ଯେ ମୋର ଲକ୍ଷ୍ୟ ଭାରତର ଏ ଯେଉଁ 30 କୋଟି ପିଲା ଇନଷ୍ଟିଚ୍ୟୁସନ୍ ଗୁଡ଼ିକରେ ଅଛନ୍ତି, ସେମାନେ କେମିତି ଗୋଟେ ବିଶ୍ୱକୁ ନେତୃତ୍ୱ ଦେଲା ଭଳିଆ ବ୍ୟବସ୍ଥା ଭିତରେ ରହିବେ, ଫ୍ୟୁଚରିଷ୍ଟିକ୍ ଏଜୁକେସନ୍ ଇକୋସିଷ୍ଟମକୁ ଯିବେ, ରୁଟେଡ୍ ବଟ୍ ଫ୍ୟୁଚରିଷ୍ଟିକ୍, ଭାରତୀୟ ଜ୍ଞାନ ପରମ୍ପରା ଆଧାରିତ କିନ୍ତୁ ବୈଷୟିକ ଦୃଷ୍ଟି, ବିଶ୍ୱ ଭ୍ରାତୃତ୍ୱ ଭାବ, ବିଶ୍ୱ ବସୁଧୈବ କୁଟୁମ୍ବକମ୍। ଆମେ ବିଶ୍ୱକୁ ଯେଉଁ ପରିବାର ବୋଲି ଭାବୁଛୁ, ପରିବାରଟା କହିଲେ ତ ହେବନି, ଦାୟିତ୍ୱ ନେଲେ ହେବ। ଇଏ ପ୍ରକାର ଲୋକଟା କିଏ ସମାଜର ଯୁବକଟା କରିବ, ପାଠ ପଢ଼ୁଥିବା ପିଲାଟା କରିବ। ମୋର ସୌଭାଗ୍ୟ, ମୋ ଭଳିଆ ଅକିଞ୍ଚନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଏ କାମକୁ ସମନ୍ୱୟ କରିବାର ଦାୟିତ୍ୱ ଦେଇଛନ୍ତି। ବଡ଼ ଭାରତୀୟ ପରମ୍ପରାର, ଇଏ ପରମ୍ପରାର ଇଣ୍ଟରପ୍ରିଟର କେଉଁମାନେ ଥିଲେ? ଶଙ୍କରାଚାର୍ଯ୍ୟ ଥିଲେ, ସ୍ୱାମୀ ବିବେକାନନ୍ଦ ଥିଲେ, ଶ୍ରୀ ଅରବିନ୍ଦ ଥିଲେ, ବିଭିନ୍ନ ସମୟରେ ବିଭିନ୍ନ ରେନେସାନ୍ସର ରବୀନ୍ଦ୍ରନାଥ ଠାକୁର ଥିଲେ, ଏଠି ମଧୁବାବୁ ଥିଲେ, ଗୋପବନ୍ଧୁ ଥିଲେ, ପଣ୍ଡିତ ନୀଳକଣ୍ଠ ଦାସ ଥିଲେ, ଗୋଦାବରୀଶ ମିଶ୍ର ଥିଲେ। ଏମାନେ ସବୁ ବିଭିନ୍ନ ସମୟରେ ସମାଜର ଶିକ୍ଷାକୁ, ଚେତନାକୁ ବ୍ୟାଖ୍ୟା କରିଛନ୍ତି। ମୋର ସୌଭାଗ୍ୟ ଯେ ସେ ବ୍ୟାଖ୍ୟା ଗୁଡ଼ିକୁ ଆଜିର ଯୁଗରେ ଡଟ୍ କନେକ୍ଟ କରିବା, ତାକୁ ଗୋଟେ ବଡ଼ ସୂତ୍ର ତିଆରି, ଗୋଟେ ନେଟ୍ ତିଆରି କରିବା। ୟାଠୁ ବଡ଼ି ମୋ ଜୀବନରେ ୟାଠୁ ଶିକ୍ଷା ବିଭାଗକୁ ସମ୍ଭାଳିବାଠୁ ବଡ଼ ମର୍ଯ୍ୟାଦାଜନକ ପବିତ୍ର କାମ ମୋ ସୌଭାଗ୍ୟରେ ଆକୁ କେବେ ଆସିବ ମୁଁ ଜାଣିନି। ଯେପର୍ଯ୍ୟନ୍ତ ଅଛି ମୁଁ ସେ ସୌଭାଗ୍ୟକୁ ସୌଭାଗ୍ୟ ଭାବିକି ଇଏ ପୁରା ଅପେକ୍ଷାକୁ, ତାପରେ ବି ଅନେକ ଆହ୍ୱାନ ଅଛି, ଇଏ ଅପେକ୍ଷାକୁ ପୁରା କରିବା କାମରେ ମୁଁ ଲାଗିଛି। ତା ସହ ମୁଁ ଗୋଟେ କଥା କହିଛି, ମୁଁ ଓଡ଼ିଆ ଲୋକ, ମୁଁ ଗୋଟେ ସ୍ୱାଭିମାନୀ, ଆତ୍ମବିଶ୍ୱାସୀ ଆଉ ସାହସୀ ଓଡ଼ିଆ ଲୋକ। ଓଡ଼ିଆ ଲୋକ ଭିତରେ ଚରିତ୍ର ଅଛି, କୌଣସି ନା କୌଣସି କାରଣରୁ ସିଏ ଟିକେ ସଙ୍କୋଚରେ ରହିଥିଲା। ଆଜି ଓଡ଼ିଆ ଯୁବକମାନଙ୍କୁ ମନ ଭିତରେ ଏ ଆତ୍ମବିଶ୍ୱାସକୁ ଗୋଟେ ବଡ଼ ଭାଇ ଭାବେ, ଗୋଟେ ଅଭିଭାବକ ଭାବେ ଠିଆ ହେଇକି ତାଙ୍କୁ ନଜ୍ କରିବା ନେତୃତ୍ୱ ସେଇମାନେ କରିବେ। ମୁଁ ଆଗରୁ କହିଥିଲି, ଆଗାମୀ ଖୁବ୍ ଶୀଘ୍ର ମାନେ 10-15 ବର୍ଷ ଭିତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀର ବୟସ 35-40 ବର୍ଷକୁ ଖସି ଆସିବ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ତ ସେତେବେଳକୁ 65 ହେଇସାରିଥିବ, 70 ଆଡ଼କୁ ଯାଉଥିବ। ମୋର ଆନନ୍ଦ ସେତେ ରହିବ ଓଡ଼ିଶାର ନେତୃତ୍ୱ, ଓଡ଼ିଶାର ନୂଆ ନେତୃତ୍ୱ କେବଳ ରାଜନୀତିକ ସ୍ତରରେ ନୁହେଁ, ଓଡ଼ିଶାର ସମାଜ ଜୀବନରେ ଓଡ଼ିଶାର ପିଲାମାନେ ଆଉ ଥରେ ଉପେନ୍ଦ୍ର ଭଞ୍ଜ ଭଳିଆ ସାହିତ୍ୟ ଲେଖନ୍ତୁ, ଓଡ଼ିଆ ପିଲାମାନେ ଆଉ ଥରେ ପଠାଣି ସାମନ୍ତ ଭଳିଆ ବିଜ୍ଞାନୀ ହୁଅନ୍ତୁ, ଓଡ଼ିଶାର ସାହିତ୍ୟକାରମାନେ ସାରଳା ଦାସଙ୍କ ଭଳିଆ ଅତ୍ୟନ୍ତ ସମ୍ବେଦନଶୀଳ କଥା ଲେଖନ୍ତୁ, ଲକ୍ଷ୍ମୀପୁରାଣ ଭଳିଆ ସମ୍ବେଦନଶୀଳ ତତ୍ତ୍ୱ ଆଉ ଥରେ ଓଡ଼ିଶାରେ ଲେଖା ହଉ। ଓଡ଼ିଶାର ସନ୍ତ କବି ଭୀମ ଭୋଇ ଏଇଠୁ ବଞ୍ଚିତ ବର୍ଗରୁ ଆସିଥିବା ସନ୍ତ ବିଶ୍ୱକୁ ଏ ପ୍ରକାର ଏକ ତତ୍ତ୍ୱ ଦେଲେ, ୟୁଏନ୍ ତାଙ୍କୁ ଏବେ ବି ଜପୁଛି। ଓଡ଼ିଆ ଲୋକ ଭିତରେ ଏ ପ୍ରକାର ଇଣ୍ଟେଲେକ୍ଚୁଆଲ କ୍ୟାପାସିଟି ଅଛି। ମୋର ଜୀବନର ବାକି ଶେଷ ସମୟ, ଏଇଟା ରାଜନୈତିକ ପ୍ରସଙ୍ଗ ମୋ ପାଇଁ ନୁହେଁ। ମୁଁ ଥରେ ବାରମ୍ବାର କହୁଛି, ଓଡ଼ିଆ ଅସ୍ମିତା କିମ୍ବା ଓଡ଼ିଶା ପ୍ରତି ପ୍ରତିବଦ୍ଧତାଟା ମୋ ପାଇଁ ବିଲକୁଲ ରାଜନୈତିକ ବିଷୟ ନୁହେଁ। ମୁଁ ଗୋଟେ ସାମାଜିକ ଦାୟିତ୍ୱ ମୋର। ଯଦି ମୋତେ ଓଡ଼ିଆ ଲୋକଙ୍କ ଆଶୀର୍ବାଦରୁ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ମୋର ଗୁରୁଜନମାନଙ୍କ ଆଶୀର୍ବାଦରୁ, ମୋର ନେତୃତ୍ୱର ଭରସାରୁ ମଧ୍ୟ କିଛି ଅବସର ମିଳିଛି, ମୋ ଅବସରରେ ମୋର ସ୍ୱଜାତି ପାଇଁ କିଛି ନା କିଛି କରିବା ଦରକାର। ଏଇଟା ମୁଁ ନ କଲେ ମୁଁ ରାତିରେ ମୋତେ ନିଦ ହେବନି। ସେମିତି ଭାରତ ପ୍ରତି ମୋର ପ୍ରତିବଦ୍ଧତା ବି ସେତିକି ମାତ୍ରାରେ ରହିବ।
ଆଜ୍ଞା, ଶ୍ରୀଯୁକ୍ତ ପ୍ରଧାନ, ଯେତେବେଳେ ଭାରତୀୟ ଜନତା ପାର୍ଟି ଟାର୍ଗେଟ ଦେଉଛି 2036, 2047, ଆପଣ ଏବେ ବି କହିଲେ ଯେ ଆଗକୁ ମୁଖ୍ୟମନ୍ତ୍ରୀ 35 ବର୍ଷର ହେବେ କି ଯାହା ବି ହେବେ, ଏହାର ଅର୍ଥ ଆପଣ ଭାବିଛନ୍ତି ଏବଂ ଜାଣିଛନ୍ତି କି ଯେ 2036 ପର୍ଯ୍ୟନ୍ତ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ହିଁ ସରକାର ଥିବ?
ଏହାର ଉତ୍ତର ମୁଁ ଦୁଇଟା ଦେଖିବି। ନିଶ୍ଚିତ ହେବ, ନିଶ୍ଚିତ ହେବ। କିନ୍ତୁ ଏଇଟା ପ୍ରଜାତନ୍ତ୍ର, ଲୋକ ଯେଉଁଟା ଚାହିଁବେ ସେଇଟା ହେବ। ଲୋକ ଯେଉଁଟା ଚାହିଁବେ ସେଇଟା ହେବ। ମୁଁ ଅରବିନ୍ଦ କେଜରିୱାଲ ନୁହେଁ କିମ୍ବା ନବୀନ ପଟ୍ଟନାୟକ ଦଳର ଲୋକମାନଙ୍କ ଭଳିଆ କହିବେନି ଯେ ଆମେ ହିଁ ଆମେ ଅଛୁ। ଏଇଟା ପ୍ରଜାତନ୍ତ୍ର। ପ୍ରଜାତନ୍ତ୍ରରେ ଲୋକ ଠିକ୍ କରିବେ କେଉଁଟା ହେବ। କିନ୍ତୁ ମୁଁ କହିଲି ତ ସେ ଲୋକଟା, ମୋର ତ ବିଶ୍ୱାସ, ଯେଉଁ କଥା ମୁଁ ଗୋଟେ ସାମାଜିକ ଆଉ ରାଜନୀତିକ ବିଦ୍ୟାର୍ଥୀ ବିଷୟର ଛାତ୍ର ଭାବେ ମୁଁ ଦେଖୁଛି, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଆଗାମୀ 25-30 ବର୍ଷର ପ୍ରମୁଖ ଦଳ ହେଇକି ରହିବ। ଗୋଟିଏ ପ୍ରମୁଖ ଦଳ ରହିବ। ପ୍ରଜାତନ୍ତ୍ରରେ ବହୁଦଳୀୟ ବ୍ୟବସ୍ଥା ହେଇପାରେ, ଦୁଇ ଦଳୀୟ ବ୍ୟବସ୍ଥା ହେଇପାରେ, ତ୍ରିଦଳୀୟ ବ୍ୟବସ୍ଥା। ଆଜି ତ ଓଡ଼ିଶାରେ ଦୁଇ ଦଳୀୟ ଅଛି, ତୃତୀୟ ଦଳଟା ବହୁତ ଛୋଟ ଅବସ୍ଥାରେ ଅଛି। ଆଗାମୀ ଦିନ କ'ଣ ହେବ ଦେଖିବା, ସମୟ ହିଁ କହିବ। କିନ୍ତୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ପୋଲ୍ ରହିବ। ତେଣୁ ମୋର ଯେଉଁ ରାଜନୀତିକ ଆକଳନ, ଭାରତୀୟ ଜନତା ପାର୍ଟି ସେବା କରିବାର ଦାୟିତ୍ୱ ଲମ୍ବା ସମୟ ପାଇଁ ପାଇବ। କିନ୍ତୁ ମୁଁ ଏ ଅହଙ୍କାର ନାହିଁ ଯେ ଆମେ ହିଁ ଆମେ ହେବୁ। କିନ୍ତୁ ମୁଁ ଯେଉଁ ସାମାଜିକ ବିବର୍ତ୍ତନ ଦେଖୁଛି, ସାମାଜିକ ପରିବର୍ତ୍ତନ ଦେଖୁଛି, ନୂଆ ସମାଜ ଯେଉଁ ଆସର୍ଟିଭନେସ୍ ଦେଖୁଛି, ଯୁବକମାନଙ୍କ ଯେଉଁ ଆସର୍ଟିଭନେସ୍ ମୁଁ ଦେଖୁଛି, ସେଥିରେ ନେତୃତ୍ୱ, କେବଳ ନେତୃତ୍ୱ ମାନେ ନୁହେଁ, ମୁଁ ତ କହିବା ପାଇଁ କହିଲି ମୁଖ୍ୟମନ୍ତ୍ରୀ, ମୁଁ କହିଲି ଲେଖକ। ଆପଣ ଆଜି 35 ପରେ ହେଇଥିବ ଆପଣଙ୍କ ବୟସ।
ନାଇଁ, 31।
31। ଆପଣ ଆଜି ଗୋଟେ ବଡ଼ ଟିଭିର ଏଡ଼ିଟର ହେଲେଣି। ଏଇଟା ଆସିଗଲାଣି ତ, ସଂକେତ ଆସିଗଲାଣି। ଓଡ଼ିଆ ପିଲାମାନେ କମ୍ ବୟସରେ ବି ବଡ଼ ଦକ୍ଷତା ଦେଖାଇ ପାରିବେ, ଏଇଟା ମୋର ପିଲାଦିନରୁ ବିଶ୍ୱାସ ଥିଲା। ଆଜି ତ ସେଇଟା ଆକଳ ବିଶ୍ୱାସ ଥିଲା, ଆଜି ହେବା ଆରମ୍ଭ କଲାଣି। ଆପଣ ତାର ଉଦାହରଣ। ତେଣୁ ୟାକୁ ଦେଖି ଗୋଟେ ଉଦାହରଣ କଲେ, ଆଜି ଦିନରେ ଯେଉଁ ପ୍ରକାର ଷ୍ଟାର୍ଟଅପ୍ ଇକୋସିଷ୍ଟମ ପିଲାମାନଙ୍କୁ, ଓଡ଼ିଆ ପିଲାମାନଙ୍କୁ ଦେଖୁଛି, ତାଙ୍କର କଳ୍ପତାକୁ ଦେଖୁଛି, ତାଙ୍କର ଲମ୍ବା ଛଲାଙ୍ଗ ଲଗାଇବାର ସାହସକୁ ଦେଖୁଛି, ଏଇ ସାହସ ତ ତାଙ୍କୁ ଦିନେ 2500 ବର୍ଷ ପୂର୍ବେ ନୌବାଣିଜ୍ୟରେ ପହଞ୍ଚେଇଥିଲା ନା। ସେଇ ସାହସ ତାଙ୍କୁ ଧର୍ମପଦ ବନେଇଥିଲା, ଲିଙ୍ଗରାଜ ମନ୍ଦିର ବନା କରେଇଥିଲା, କୋଣାର୍କ ମନ୍ଦିର ବନା କରେଇଥିଲା, ବଡ଼ ଦେଉଳ ବନା କରେଇଥିଲା। ଏଇ ସାହସ ଆଉ ଥରେ ଗୋଟେ ଟାଇମିଂ ଥାଏ, ସମୟର ଚକ୍ର ଘୁମେ। ମୋତେ ଲାଗୁଛି ଏଇଟା ଆମ ଲୋକଙ୍କ ପାଇଁ ଗୋଟେ ବଡ଼ ଉତ୍କୃଷ୍ଟ ସମୟ, ଭାରତୀୟ ଲୋକଙ୍କ ପାଇଁ। ଏଇଟା ଭାରତର ସମୟ ଆସିଛି। ଆଉ ଭାରତର ସମୟରେ ଓଡ଼ିଶା ସମୟ ନହେଲେ ଭାରତ ସମୟ ହେବନି।
ଆଜ୍ଞା, ଶ୍ରୀଯୁକ୍ତ ପ୍ରଧାନ, ଯେତେବେଳେ ବିଭିନ୍ନ ରାଜନୈତିକ ସମୀକ୍ଷକ ଓ ସାମ୍ବାଦିକମାନେ ଓଡ଼ିଶାରେ ରହିଛନ୍ତି, ସେମାନେ ଗୋଟେ ପରସେପସନ୍ ଦେବା ପାଇଁ ଟ୍ରାଏ କରନ୍ତି। ଦୁଇଟି କଥା ମୁଁ ସେଥିରେ ଆପଣଙ୍କୁ ପଚାରିବି। ଗୋଟେ ପରସେପସନ୍ ଏଇଆ ଦିଅନ୍ତି ଯେ ଯେଉଁ ମେଳି ହେଉଛି ଏବେ ବିଭିନ୍ନ ବରିଷ୍ଠ ନେତାମାନଙ୍କର, ଆଉ ଗୋଟିଏ ରିଜନାଲ ପାର୍ଟି ଓଡ଼ିଶାରେ ତିଆରି ହେଇପାରେ, ଯିଏ ଭବିଷ୍ୟତରେ ଗୋଟେ କିଛି ବଡ଼ କାର୍ଯ୍ୟ ଓଡ଼ିଶା ପାଇଁ କରିପାରେ। ଓଡ଼ିଶାରେ ଯେଉଁ ବରିଷ୍ଠ ନେତାମାନେ ବିଭିନ୍ନ ସମୟରେ ବସୁଛନ୍ତି ଆଉ ନୂଆ ରାଜନୈତିକ ଆଉ ରିଜନାଲ ପାର୍ଟିର କଥା କୁହାଯାଉଛି, ଆପଣଙ୍କର ମତାମତ କ'ଣ ରିଜନାଲ ପାର୍ଟି ଆଉ ନ୍ୟାସନାଲ ପାର୍ଟିକୁ ନେଇକରି?
ମୋର ଶୁଭେଚ୍ଛା କୌଣସି ରାଜନୀତିକ ପ୍ରକ୍ରିୟା ପ୍ରତି। ମୁଁ ବଡ଼ ଗଣତନ୍ତ୍ରରେ ବିଶ୍ୱାସୀ। ଗଣତନ୍ତ୍ରରେ ଯେତେ ମତ ହେବ ସେତେ ଲୋକଙ୍କର ସ୍ୱାର୍ଥଟା ସୁରକ୍ଷିତ ହେବ। ଯେତେ ପ୍ରକାର ଗଣତାନ୍ତ୍ରିକ ପ୍ରକ୍ରିୟା ହେବ, ଲୋକଙ୍କ କଥା, ଲୋକଙ୍କର ଦୁଃଖ, ଲୋକଙ୍କର ସୁବିଧା, ଏଗୁଡ଼ିକ ପାଇଁ ଯିଏ ଯେତେ ଅଧିକା ମୁଖର ହେବ, ଯିଏ ଯେତେ ସ୍ପଷ୍ଟ ହେବ, ଯିଏ ଯେତେ ଅଲ୍ଟରନେଟିଭ ମଡେଲ ଦେଇପାରିବ, ସେଇଟା ଭଲ। କିନ୍ତୁ କେଉଁମାନେ କରୁଛନ୍ତି, କାହିଁକି କରୁଛନ୍ତି, କ'ଣ କରୁଥିଲେ ଗତ ଦିନ ଗୁଡ଼ିକ ଲୋକ ବି ବୁଝିବେ। କିଛି ଲୋକମାନେ ନିଜକୁ ଅଧିକା ସିଆଣିଆ ଭାବୁଛନ୍ତି, ତାଙ୍କୁ ମୁଁ କ'ଣ କହିପାରିବି? ସମସ୍ତେ ବିଦ୍ୱାନ ଲୋକମାନେ, ବଡ଼ ଲୋକମାନେ, ବଡ଼ ଲୋକକୁ ଆମର ଓଡ଼ିଆ ଭାଷା କଥା ଅଛି, ବଡ଼ ଲୋକ ସ୍ୱର୍ଗକୁ ନିଛୁଣି ନାହିଁ, ବଡ଼ ଲୋକ ଉତ୍ତର ନାହିଁ। ସବୁ ମହାମାନ୍ୟମାନେ ଯାହା କରିବା କଥା କରନ୍ତୁ। ମୋର ସ୍ପଷ୍ଟତା ଅଛି, ମୁଁ ଗୋଟେ ଦୁଇଟା ଜିନିଷ କହୁଛି ଏସବୁ ବିଷୟରେ। ଆଗାମୀ ଆଜି 2025, 2050 ପର୍ଯ୍ୟନ୍ତ ଭାରତୀୟ ରାଜନୀତିରେ ଆଉ ଓଡ଼ିଶା ରାଜନୀତିରେ ଭାରତୀୟ ଜନତା ପାର୍ଟି ଗୋଟେ ଡିସାଇଡ଼ିଂ ଫ୍ୟାକ୍ଟର ହେବ।
ଡିସାଇଡିଂ ଫ୍ୟାକ୍ଟର ରହିବ। ଶ୍ରୀଯୁକ୍ତ ପ୍ରଧାନ, ଆଉ ଗୋଟିଏ ମତ ବି ଏଇ ସାମ୍ବାଦିକମାନେ ଦିଅନ୍ତି, ଯେଉଁମାନେ ବରିଷ୍ଠ ସାମ୍ବାଦିକ ଓଡ଼ିଶା ରାଜନୀତିକୁ ଦେଖିଛନ୍ତି, ସେମାନେ ବାରମ୍ବାର କୁହନ୍ତି ଯେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ସମ୍ପୂର୍ଣ୍ଣ କେବେ ମାରିବ ନାହିଁ କିମ୍ବା ସମ୍ପୂର୍ଣ୍ଣ ତାକୁ ମାଟିରେ ମିଶାଇବା ପାଇଁ ଚେଷ୍ଟା କରିବ ନାହିଁ, କାରଣ କଂଗ୍ରେସ ଓଡ଼ିଶାରେ ଉଠିଲେ ଭାରତୀୟ ଜନତା ପାର୍ଟି ପାଇଁ ବିପଦ। ଏଇ ନାରେସନକୁ ଆପଣ କେମିତି ଦେଖନ୍ତି, ଯେଉଁ ବରିଷ୍ଠ ସାମ୍ବାଦିକମାନେ ଏହାକୁ ନେଇକି ଆନାଲିସିସ୍ କରନ୍ତି?
ଏଇ ଯେଉଁ ବନ୍ଧୁମାନେ କରୁଛନ୍ତି, ସେମାନଙ୍କର ସାଙ୍ଗେ ମୁଁ ବିଲକୁଲ ସହମତ ନୁହେଁ। ମୁଁ କଂଗ୍ରେସ ପାର୍ଟିର ତଥ୍ୟ ଆଧାରିତ ହିସାବ ଦେଲି, ତଥ୍ୟ ଆଧାରିତ ହିସାବ ଦେଲି। କଂଗ୍ରେସ ପାର୍ଟି ଗୋଟେ ପ୍ରତୀକ୍ଷିତ ଦଳ, ଟେଷ୍ଟେଡ୍ ପାର୍ଟି। ତାଙ୍କର ରାଜନୈତିକ ବେସ୍ କମି କମିକି ଆଜି 10%ରେ ପହଞ୍ଚିଛି। ଓଡ଼ିଶାରେ ଯାହାକୁ ଗୋଟେ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିବା ପାଇଁ ପଡ଼ିବ, ତାକୁ ଦରକାର କମ୍ ସେ କମ୍ ଡାଇରେକ୍ଟ ଫାଇଟ୍ରେ କମ୍ ସେ କମ୍ 40% ପ୍ଲସ୍ ଭୋଟ ଦରକାର। 10ରୁ 40 କରିବା, 30% ଭୋଟକୁ ଏକାଠି କରିବା ପାଇଁ ସେ ପାର୍ଟି ପାଖରେ ନେତୃତ୍ୱ, ନୀତି ଆଉ ପରିଶ୍ରମର ସ୍ପଷ୍ଟତା ଥିବା ଦରକାର। ଏସବୁ ଗୁଡ଼ିକ ବିଷୟରେ ଯେଉଁମାନେ ବିଭିନ୍ନ କାରଣରୁ ଟିକେ କୁଣ୍ଠିତ ହେଇଛନ୍ତି, ସେମାନେ ମଧ୍ୟ ଯେଉଁ କିଛି ଲୋକ ଏଠି କିଛି ବର୍ଗର ଲୋକମାନଙ୍କର ଭାରତୀୟ ଜନତା ପାର୍ଟି ପ୍ରତି ଟିକେ ଈର୍ଷା ଅଛି, ଭାରତୀୟ ଜନତା ପାର୍ଟି ପ୍ରତି ଅସହିଷ୍ଣୁତା ଅଛି। ତେଣୁ ସେମାନେ ଏ ପ୍ରକାର ଦେଖନ୍ତୁ, ବିଜୁ ଜନତା ଦଳର ଉତ୍ପତ୍ତି ଅଣକଂଗ୍ରେସବାଦରୁ ହେଇଛି।
ବିଜୁ ଜନତା ଦଳକୁ ବନେଇବାରେ ଭାରତୀୟ ଜନତା ପାର୍ଟିର ବି ଭୂମିକା ଅଛି। ତେଣୁ ଏ ପ୍ରକାର ଆମେ ଅଣକଂଗ୍ରେସବାଦର ବିଶ୍ୱାସୀ। ଆଜି ଯେଉଁ ଶକ୍ତି ବିଜେପିର ତିଆରି, ଏଥିରେ ଅନେକ କଂଗ୍ରେସର ବନ୍ଧୁମାନେ ଆମ ସାଙ୍ଗରେ ଥିଲେ, ଏଥିରେ ଅନେକ ବିଜୁ ଜନତା ଦଳ ବନ୍ଧୁମାନେ ଆମ ସାଙ୍ଗରେ ବି ଅଛନ୍ତି। ସେମାନେ ଆସିଲା ପରେ ଭାରତୀୟ ଜନତା ପାର୍ଟି ଯେଉଁଠି ଥିଲା ସେଇଠି ଅଛି। ଆମେ ଆମ ଦଳର ତାକତକୁ ବଢ଼ାଇବା କାମରେ ଲାଗିଛୁ। ବିଜେଡ଼ି ରହିବ ନ ରହିବ, ବିଜେଡ଼ିର କାକୁ ରହିବି ପାରେ ନ ରହିବି ପାରେ, କଂଗ୍ରେସ ପାର୍ଟି ଉଠି ବି ପାରେ ନ ଉଠି ବି ପାରେ, ଏଗୁଡ଼ିକ ଭବିଷ୍ୟତରେ କହିବ। ରାଜନୀତିରେ କେହି କେବେ ଭବିଷ୍ୟତ ବାଣୀ ଦେଇପାରିବ ନାହିଁ, କେହି କେବେ ଭବିଷ୍ୟତ ରାଜନୀତିରେ ଲୋକଙ୍କ ମନ ଉପରେ ନେଇକି ଚାଲିବ।
କିଛି ବି ହେଇପାରେ ରାଜନୀତି।
ପକ୍ଷ ମାନେ ଯେଉଁମାନେ ଷ୍ଟେକ୍ ହୋଲ୍ଡର, ଯେଉଁମାନେ ପାର୍ଟି, ସେମାନଙ୍କର ଆଚାର ବ୍ୟବହାର, ନୀତି, ନେତୃତ୍ୱକୁ ନେଇକି ଲୋକମାନେ ବିଚାର କରିବେ। ମୋତେ ଏସବୁ ଦେଖିଲା ପରେ ମୁଁ କାହାକୁ ଛୋଟ କରିବା ପାଇଁ ଚାହୁଁନି, କିନ୍ତୁ ମୁଁ ମୋ ପାର୍ଟି ଉପରେ କିମ୍ବା ଏଇଟା ମୁଁ 17ର କଥା କହୁନି, ମୁଁ ଓଡ଼ିଶାରେ ରାଜନୀତି କର୍ମୀ 84 ମସିହା ଇଲେକ୍ସନରୁ ଆଜକୁ ହେଲା 40 ବର୍ଷ। 40 ବର୍ଷରେ ମୁଁ ରାଜନୀତିକ କର୍ମୀ ଭାବେ, ରାଜନୀତିକ କାର୍ଯ୍ୟକର୍ତ୍ତା ଭାବେ ମୋର ଯାହା ଅନୁମାନ, ଆଗାମୀ 25-30 ବର୍ଷ ଭାରତୀୟ ଜନତା ପାର୍ଟି ହିଁ ଓଡ଼ିଶାରେ ପ୍ରମୁଖ ପାର୍ଟି ରହିବ।
ଓକେ, ଶ୍ରୀଯୁକ୍ତ ପ୍ରଧାନ, ଗଣମାଧ୍ୟମର ଭୂମିକାକୁ ନେଇକରି ବିଭିନ୍ନ ପ୍ରକାର କଥା କହୁଥିବା ବେଳେ କିଛି ନେତା ଏବଂ ନେତ୍ରୀ ଗୋଟେ ଶବ୍ଦ ଏବେ ବ୍ୟବହାର କରୁଛନ୍ତି ଓଡ଼ିଶାର ଗଣମାଧ୍ୟମ ପ୍ରତିନିଧିମାନଙ୍କ ପାଇଁ ଏବଂ ଗଣମାଧ୍ୟମ ପାଇଁ। କହିପାରନ୍ତି ଯେ ଏ ପ୍ରଶ୍ନ ମୋତେ କାହିଁକି ଟାଣିଲା, କେବଳ ମୋ ପାଇଁ ନୁହେଁ, ସାରା ଓଡ଼ିଆ ମିଡ଼ିଆରେ ଥିବା ଲୋକମାନଙ୍କୁ ନେଇ ଗୋଟେ ବିସ୍କୁଟ ମିଡ଼ିଆ ଶବ୍ଦ ଆପଣ ଶୁଣିବେଣି ବୋଧହୁଏ ସୋସିଆଲ ମିଡ଼ିଆରେ। ଏ ଶବ୍ଦକୁ ଆପଣ ଶୁଣିକିରି କେବେ ପ୍ରତିକ୍ରିୟା କ'ଣ ଦେଇଛନ୍ତି ନା ଶୁଣି ନାହାନ୍ତି ଏ ଶବ୍ଦ?
ଏଇଟା ସବୁ ମାନେ ଯାହା ପାଖରେ ବହୁତ ନିଜସ୍ୱ ଲଘୁତା ଗ୍ରନ୍ଥି ଥାଏ, ଇନଫିରିୟରିଟି କମ୍ପ୍ଲେକ୍ସ ଥାଏ, ଏଇଟା ସବୁ ଗୋଟେ ଫ୍ୟୁଡାଲ ମାଇଣ୍ଡ ସେଟ୍ର ଜିନିଷ। ରାଜନୀତିରେ ସମସ୍ତଙ୍କୁ ସଦାବେଳେ ସତମୁଖରେ ପ୍ରଶଂସା କରାଯାଏନି, କରାଯିବା ଉଚିତ ବି ନୁହେଁ। ସମସ୍ତେ ଭଗବାନ ନୁହନ୍ତି, କେବଳ ଭଜନ ହିଁ ଶୁଣାଯିବ।
ଏଇଟା ଆପଣ ମାନନ୍ତି?
ବିଲକୁଲ। ମୁଁ ସମାଲୋଚନାର ସରବ୍ୟ। ମୁଁ ଆଜି ବି ଓଡ଼ିଶାରେ ମୋ ଉପରେ ଆଲୋଚନା କରିବା ଲୋକ ଅଛନ୍ତି, ମୁଁ ତାକୁ ପଢ଼େ, ଶୁଣେ, ଦେଖେ, ଆଉ ଯେଉଁଟା ଯଦି ଉଚିତ କଥା ଥାଏ ନିଜକୁ ସଂଶୋଧନ କରିବା ପାଇଁ ଚେଷ୍ଟା କରେ, ଯେଉଁଟା ଉଚିତ କଥା ନଥାଏ ତାକୁ ଭଗବାନ ମହାପ୍ରଭୁ କ୍ଷମା କରିଦେଲେ ଭାବିକି ମୁଁ ଭୁଲିଯାଏ। ମୁଁ ଆଜି ବି ମୋତେ ମୋର ବହୁତ ବନ୍ଧୁ ଗଣମାଧ୍ୟମରେ ଅଛନ୍ତି, ଯେଉଁମାନେ ମୋତେ ବୋଧେ ଟିକେ ଗାଳି ନ କଲେ, ନିନ୍ଦା ନ କଲେ, ମୋତେ ଗୋଟେ ଛୋଟ ନ କଲେ ତାଙ୍କୁ ମୋତେ ଭଲ ଲାଗେନି। ମୁଁ ତାଙ୍କୁ ଆଦର କରେ। ବ୍ୟକ୍ତିଗତ ଦେଖା ସେମାନେ ଜାଣନ୍ତି, ଯେଉଁମାନେ ବ୍ୟକ୍ତିଗତ ଭେଟ ହୁଏ ମୁଁ ତାଙ୍କୁ ଅତ୍ୟନ୍ତ ସମ୍ମାନ ସହ ମୋର ଯିଏ
ଯେତେବେଳେ ୟୁଟ୍ୟୁବରେ ଦେଖନ୍ତି ଆପଣଙ୍କୁ ଟ୍ରୋଲ କରାଯାଏ କିମ୍ବା କୁହାଯାଏ, ଆପଣ ସବୁ ଦେଖନ୍ତି ନା ଦେଖନ୍ତି ନାହିଁ?
ମୁଁ ଚେଷ୍ଟା କରେ ରାତିରେ ମୁଁ ଶୋଇବା ପୂର୍ବରୁ ମୁଁ ଘଣ୍ଟେ ଖଣ୍ଡେ ମୋର ମନୋରଞ୍ଜନ କାମ ହେଲା ଓଡ଼ିଶାକୁ ଦେଖିବା, ସକାଳୁ ଓଡ଼ିଶାର ନ୍ୟୁଜ୍କୁ ପଢ଼ିବା, ରାତିରେ ମନୋରଞ୍ଜନ ଭାବେ ଓଡ଼ିଶାର ବିଭିନ୍ନ ଗଣମାଧ୍ୟମରେ, ବିଶେଷ କରି ସୋସିଆଲ ମିଡ଼ିଆରେ ଓଡ଼ିଶା ସମ୍ପର୍କରେ, ମୋ ଦଳ ସମ୍ପର୍କରେ, ମୋର ସରକାର ସମ୍ପର୍କରେ କିମ୍ବା ମୋ ସମ୍ପର୍କରେ କାହାର କ'ଣ ଟିପ୍ପଣୀ ଅଛି ତାକୁ ମୁଁ ଦେଖେ। ୟାକୁ ମୋତେ ମୁଁ ଭାବେ ଗଣତନ୍ତ୍ରରେ ସମାଲୋଚନାର ଅତ୍ୟନ୍ତ ଆବଶ୍ୟକତା ଅଛି। ଯେଉଁମାନେ ସାମନ୍ତବାଦୀ, ଯେଉଁମାନେ ଅଭ୍ୟସ୍ତ ହେଇଯାଇଥିଲେ, ନିଜକୁ ଭଗବାନ ଭାବିଥିଲେ, ସେମାନଙ୍କୁ ଯେତେବେଳେ କେହି ସମାଲୋଚନା କରୁଛି, ସେମାନେ ୟାକୁ ଅପଶବ୍ଦରେ ଗାଳିମନ୍ଦ କରୁଛନ୍ତି, ସେମାନଙ୍କୁ ଗୋଟେ ହୀନମନ୍ୟତା।
ହଁ, ଶ୍ରୀଯୁକ୍ତ ପ୍ରଧାନ, ଗୋଟେ ଛୋଟିଆ ଦୁଃସାହସ କରିପାରିବି କି ଆପଣଙ୍କ ସହିତ ଗୋଟେ ରାପିଡ ଫାୟାର ରାଉଣ୍ଡ ଖେଳିପାରିବେ କିଛି?
ସେଇଟା ଆପଣଙ୍କର ବିଶେଷତା ମାନସ ଭାଇ।
ସେଇ ରାପିଡ ଫାୟାର ରାଉଣ୍ଡକୁ ନେଇକରି ଅନେକ ଲୋକ ଟ୍ରୋଲ କରନ୍ତି ଯେ ନେତାଙ୍କ ସହିତ ଏମିତି କରିବା କଥା ନୁହେଁ, ଆଉ ବିଭିନ୍ନ ଶବ୍ଦ ବ୍ୟବହାର କରନ୍ତି।
ଭାଇ, ମୁଁ ଆପଣଙ୍କୁ ବହୁତ ଭଲ ପାଏ, ଆପଣ ପ୍ରବୀଣ ସାମ୍ବାଦିକ କରନ୍ତୁ।
କିଛି ନେତାଙ୍କର ନାଁ ନେବି, କିଛି ଜଣଙ୍କର ନାଁ ନେବି, ଆପଣ ସେମାନଙ୍କ ବିଷୟରେ କି ଯାହା ଆପଣଙ୍କ ମୁହଁରୁ ବାହାରିବ ତାହା କହିପାରନ୍ତି। ଅଟଳ ବିହାରୀ ବାଜପେୟୀ।
ଆଦର୍ଶ।
ନରେନ୍ଦ୍ର ମୋଦି।
ପ୍ରେରଣା।
ନୀତିନ ଗଡ଼କରୀ।
ଉତ୍ସାହ।
ଯେତେବେଳେ ଆମେ ଅନ୍ୟ ବିରୋଧୀ ଦଳର ନେତାଙ୍କର ନାଁ କହିବା, ରାହୁଲ ଗାନ୍ଧୀ।
କନଫ୍ୟୁଜଡ।
ପ୍ରିୟଙ୍କା ଗାନ୍ଧୀ।
Show piece.
Shashi Tharoor.
Sparking personality.
ଯେତେବେଳେ ଆମେ ରାଜ୍ୟର କଥା କହିବା, କିଛି ଜଣଙ୍କର ନାଁ ନେବି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ନିଷ୍ଠାବାନ ପିଲା।
ମନମୋହନ ସାମଲ।
ଅନୁଭବୀ ଲୋକ।
ସୁରଜ ସୂର୍ଯ୍ୟବଂଶୀ।
ଉଦୀୟମାନ ସୂର୍ଯ୍ୟ।
ପ୍ରଭାତୀ ପରିଡ଼ା।
ସମ୍ବେଦନଶୀଳ।
ମୁକେଶ ମହାଲିଙ୍ଗ।
ଅତ୍ୟନ୍ତ ସକ୍ରିୟ।
ସୁରେଶ ପୂଜାରୀ।
ଗମ୍ଭୀର।
କେ.ଭି. ସିଂଦେବ।
ଅନୁଭବୀ।
ଯେତେବେଳେ ଆପଣଙ୍କର ଜୀବନକୁ ଆମେ ଦେଖୁଛୁ, ଆପଣ ସିନେମା ଦେଖନ୍ତି କି ନାହିଁ ମୁଁ ଜାଣିନି, ଓଡ଼ିଆ ସିନେମା ବୋଧହୁଏ ଆପଣ ଦେଖିଥିବେ ଆଗରୁ।
ବହୁତ ଦିନ ଦେଖି।
ହଁ, କିଛି ପୁରୁଣା ଆର୍ଟିଷ୍ଟଙ୍କର ନାଁ ନେବି, ଆପଣଙ୍କର ମତାମତ ତାଙ୍କ ଉପରେ ରଖିବେ। ପ୍ରଶାନ୍ତ ନନ୍ଦ।
ବହୁତ ବଡ଼ ବ୍ୟକ୍ତିତ୍ୱ, ମୁଁ ସଦାବେଳେ ରାଜ କପୁର ଆମ ଓଡ଼ିଶାର।
ଓକେ, ଉତ୍ତମ ମହାନ୍ତି।
ଏନର୍ଜେଟିକ୍।
ସିଦ୍ଧାନ୍ତ ମହାପାତ୍ର।
Multi dimensional.
Anubhav Mohanty.
Dynamic.
Babushan.
Inspiration to youth.
Okay, Mahasweta Roy.
Ganga ଭଳିଆ ଦୀର୍ଘ ଆଉ ଗମ୍ଭୀର।
ଅପରାଜିତା ମହାନ୍ତି।
ମା।
ଅନୁ ଚୌଧୁରୀ।
ସ୍ପାର୍କିଂ।
ଅର୍ଚ୍ଚିତା?
ଭଲ ଝିଅ।
ସବ୍ୟସାଚୀ?
ନୂଆ ଢାଞ୍ଚାର ଅଭିନୟ କରୁଛୁ।
କିଛି ଅପସନ୍ସ ଦେବି, ଉତ୍ତର ରଖିବେ। ଚାହା ନା କଫି?
ଏବେ ମୋତେ ଡାଇଟିସିଆନ୍ କହି ଦୁଇଟାକୁ ଛାଡ଼ିଦିଅ, ବ୍ଲାକ୍ କଫି ପିଉଛି ମଝିରେ ମଝିରେ।
ବ୍ଲାକ୍ କଫି ପିଉଛନ୍ତି। ଲେମ୍ବୁ ପାଣି ନା ଭୋଡକା, ଯଦି ଦି ଜଣଙ୍କ ଭିତରୁ କୁହାଯାଏ?
ମୁଁ କେବେ ସେଗୁଡ଼ା ପିଏନି, ଲେମ୍ବୁ ପାଣି ପିଏ।
ଲେମ୍ବୁ ପାଣି ଭଲ ପାଆନ୍ତି। ପଖାଳ ନା ଦହି ଭାତ?
ପଖାଳ ତ ପଖାଳ, କିନ୍ତୁ ଏବେ ଖାଇବା ପାଇଁ ଛାଡ଼ିଛି, ଭାତ ଖାଇବା ଛାଡ଼ିଛି।
ପିଜ୍ଜା ଭଲ ପାଆନ୍ତି କି ନା? ପିଜ୍ଜା ସବୁ ଖାଇବା ଭଲ ଲାଗେ।
ହଁ, ଭଲ ଲାଗେ। ସବୁ ଖାଇବା ଭଲ ଲାଗେ ମୋତେ।
ଚାଉଳ ବରା ନା ସିଙ୍ଗଡ଼ା?
ଚାଉଳ ବରା।
ସମ୍ବଲପୁର ନା ଭୁବନେଶ୍ୱର?
ଦୁଇଟାର ଅଲଗା ଅଲଗା ମହତ୍ଵ ଅଛି।
ହଁ, ଭୁବନେଶ୍ୱର ନା ଦିଲ୍ଲୀ?
ଦୁଇଟାକର ଅଲଗା ମହତ୍ଵ ଅଛି।
ଦୁଇଟା ଜାଗାର ଅଲଗା ମହତ୍ଵ ରହୁଛି। ସମ୍ବଲପୁରର ଗୋଟିଏ ଜିନିଷ ଯୋଉଟା ଆପଣଙ୍କୁ ବହୁତ ଭଲ ଲାଗେ?
ମା ସମଲେଶ୍ୱରୀ।
ଜଗନ୍ନାଥ ଆପଣଙ୍କ ପାଇଁ କ'ଣ?
ଜୀବନ।
ମୃଦୁଳା ମ୍ୟାଡ଼ାମଙ୍କ ବିଷୟରେ ଗୋଟେ ଲାଇନ୍।
ମୋ ପତ୍ନୀ।
ଆପଣଙ୍କ ଦି ଛୁଆଙ୍କ ବିଷୟରେ ଗୋଟେ ଗୋଟେ ଲାଇନ୍।
ଭଲ କରନ୍ତୁ।
ଜୀବନରେ ଯଦି ଏମିତି ଗୋଟେ ସମୟ ଆସେ, ଗୋଟେ ହାଇପୋଥେଟିକାଲ ସିଚୁଏସନ, ଭଗବାନ ଆପଣଙ୍କୁ ଆସିକି ପଚାରନ୍ତି ଯେ ଶେଷ ୱିଶ୍ କ'ଣ କୁହନ୍ତୁ ଧର୍ମେନ୍ଦ୍ର ପ୍ରଧାନ ବାବୁ, ଆପଣ ଭଗବାନଙ୍କୁ କ'ଣ ୱିଶ୍ ମାଗିବେ?
ନା, ମୁଁ ବି ଭଗବାନଙ୍କ ପାଖରେ ଆଜି ବି କହିଲି ଗୋଟେ, ପ୍ରଭୁ ମୋତେ ସାମାଜିକ କାମ କରିବା ପାଇଁ ପ୍ରାସଙ୍ଗିକ କରିକି ରଖନ୍ତୁ, ଶକ୍ତି ଦିଅନ୍ତୁ।
ହଁ, ଯଦି ଆପଣଙ୍କର ଅଟୋବାୟୋଗ୍ରାଫି ଲେଖା ହବ, ତାର ନାଁ କ'ଣ ହବ ବୋଲି ଆପଣ ଭାବନ୍ତି, ଆପଣ ଯଦି ଲେଖନ୍ତି?
ମୋତେ ଲାଗୁନି ମୁଁ ଏତେ ବଡ଼ ହେଇଛି କି ମୋ ପାଇଁ କିଏ ଲେଖିବ।
ହଁ, ଯଦି ଆପଣ ନିଜେ ନିଜର ଜୀବନକୁ ଲେଖିବେ?
ମୁଁ ତ ଲେଖିବିନି କେବେ। ମୁଁ ଏତେ ବଡ଼ ଲୋକ ନୁହେଁ ଯେ ମୁଁ ନିଜ ପାଇଁ ଲେଖିକି ଦେବି।
କେବେ ବି ଲେଖିବେ? ଆପଣଙ୍କ ଜୀବନ କାହାଣୀ ଅନ୍ୟ ଲୋକମାନେ ଜାଣନ୍ତୁ, ଏହା ଆପଣ ଚାହାନ୍ତି ନା ଚାହାନ୍ତି ନାହିଁ?
ଯେଉଁଟା ଆବଶ୍ୟକତା, ସାମାଜିକ ପକ୍ଷଟା ଯେଉଁଟା ଲୋକ କଲ୍ୟାଣର ସାଙ୍ଗରେ ଯୋଡ଼ିକି ଅଛି, ଯେଉଁଟା ଆମେ ଲୋକଙ୍କ ପାଇଁ ପ୍ରଚେଷ୍ଟା କରୁ, ସେଟାକୁ ଲୋକଙ୍କୁ ଜଣେଇକି ବୁଝେଇବା ପାଇଁ ପଡ଼େ। ବାକି ଜୀବନଟା ନିଜର ତ ନିଜସ୍ୱ।
ବହୁତ ରାଗ ଲାଗିଲେ କ'ଣ କରନ୍ତି?
କେବେ କେବେ ସେଟା ମନରେ ମନ କଥାରୁ ପ୍ରକାଶ ବି କରିଦିଏ।
ହଁ, ବହୁତ କାନ୍ଦ ଲାଗେ ଆପଣଙ୍କୁ କେବେ?
କାନ୍ଦ ତ ଲାଗେନି, କିନ୍ତୁ ମୁଁ ବହୁତ ଭାବୁକ।
ଭାବୁକ। ତଥାପି କେବେ ବି ଏଇ ବୟସରେ କେବେ ବି କାନ୍ଦ ଲାଗିଛି କି?
ନାଇଁ, ସେଇଟା ସ୍ୱାଭାବିକ।
ଲାଗିଛି। ଆପଣଙ୍କର ବାପା କିଛି ମାସ ପୂର୍ବରୁ ଚାଲି ଯାଇଛନ୍ତି। ବାପା ନଥିବା ଜଣେ ପୁଅ ଏବେ କେମିତି ଅନୁଭବ କରୁଛି? କଷ୍ଟମୟ ରହିଛି ଜୀବନ। ଯେତେବେଳେ କ୍ଷମା କରିବେ ଶ୍ରୀଯୁକ୍ତ ପ୍ରଧାନ, ମୋର ଇଣ୍ଟେନସନ୍ ନଥିଲା ଆପଣଙ୍କ ଆଖିରେ ଲୁହ ଆସୁ। ରାଜ୍ୟ ରାଜନୀତିରେ ଆପଣ ଆଉ ଆପଣଙ୍କ ବାପା ବହୁତ କାମ କରିଛନ୍ତି। ମୁଁ ପୁଣି ଥରେ କ୍ଷମା ମାଗିବି ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା ବି କରିବି। ଶ୍ରୀଯୁକ୍ତ ପ୍ରଧାନ, ଶେଷରେ ଓଡ଼ିଶାବାସୀଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ମହାପ୍ରଭୁ ଜଗନ୍ନାଥ, ମା ସମଲେଶ୍ୱରୀ ସମସ୍ତଙ୍କୁ ଓଡ଼ିଶାକୁ ବଡ଼ ବନେଇବାରେ, ଯେଉଁଟା ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି 2047ରେ ଦେଶକୁ ବିକଶିତ କରିବା। ଓଡ଼ିଶା ବିକଶିତ ନହେଲେ ଦେଶ ବିକଶିତ ହୋଇପାରିବନି। ଓଡ଼ିଶାକୁ ବିକଶିତ କରିବା ପାଇଁ, ଦେଶକୁ ବିକଶିତ କରିବା ପାଇଁ ମହାପ୍ରଭୁଙ୍କର, ମା ସମଲେଶ୍ୱରୀଙ୍କର ସମସ୍ତଙ୍କ ଉପରେ ଆଶୀର୍ବାଦ ରହୁ। ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ପରିଶ୍ରମ କରିବାର ଶକ୍ତି ଦିଅନ୍ତୁ, ସୁସ୍ଥ ରଖନ୍ତୁ, ଏଇଟା ହିଁ ମୁଁ ପ୍ରାର୍ଥନା କରିବି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ, ବହୁତ ସମୟ ଦେଲେ ଆପଣ ଆମକୁ ଏବଂ ମନ ଖୋଲି କଥା ହେଲେ। ଆମ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଓଡ଼ିଆ ନେତା, ସମ୍ବଲପୁର ସାଂସଦ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଥିଲେ। ଗୋଟେ ନିଆରା ଇଣ୍ଟରଭ୍ୟୁ ଆଉ ତାଙ୍କ ଜୀବନର ଅନେକ କଥା ଆପଣ ଜାଣିପାରିବେ ଏବଂ ଆଶା କରିବେ ଆପଣ ନିଜର ଫିଡ଼ବ୍ୟାକ୍ ଦେବେ। ଡାଇରେକ୍ଟଲି ଆପଣମାନଙ୍କର ଫିଡ଼ବ୍ୟାକ୍ର ଉତ୍ତର ମୁଁ ଦେବା ପାଇଁ ଚେଷ୍ଟା କରିବି। ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛି। ନମସ୍କାର।